ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍‌କୁ ପ୍ରେସ୍ କରନ୍ତୁ।
ହେ ପ୍ରଭୁ ଭଗବାନ, ମୋ ଉପରେ କୃପା ରଖିଥିବେ ପ୍ରଭୁ। ମୁଁ ଏଇ ନିର୍ବାଚନ ଜିତିଯାଏ, ମୋ ଧର୍ମପତ୍ନୀ ବହୁତ ଆଶା ରଖିଛି ପ୍ରଭୁ। ମୋତେ ସବୁ ଦୁଃଖ ଆଉ ସଂସାରର ସବୁ ସମସ୍ୟାରୁ ରକ୍ଷା କରିବେ ଠାକୁରେ। ଜୟ ହେଉ ଗଣପତିଙ୍କର ଜୟ ହେଉ।
ପ୍ରବୀଣା କିଛି ଏଇ ପ୍ରବୀଣା, ସ୍ମାଇଲ କର, ଏପଟେ ଦେଖ।
କଣ? କଣ?
ପ୍ରବୀଣା, କର କର, ସ୍ମାଇଲ କର କିଛି। ବାह, ବହୁତ ବଢିଆ ଲାଗୁଛ। ଏଇ ତମେମାନେ ଏପଟେ ଦେଖ, ମୋ ମୁଣ୍ଡ ଖରାପ କରନି, ନହେଲେ ଦେଖିବ ପୁଣି। ପ୍ରବୀଣା, ସ୍ମାଇଲ ସ୍ମାଇଲ ପ୍ରବୀଣା।
ମତେ ମାରିବୁ ତୁ? ହଁ? କଣ କହୁଥିଲୁ ତୁ? ହଁ?
ପ୍ରବୀଣା, ବୀଣା ଆସୁଛି।
କଣ ଏତିକି କଥା ତୁ ଜମାରୁ ବୁଝିପାରୁନୁ? ସିଏ ହିଁ ନା ସେ।
ଏମିତି କିଛି ନୁହେଁ।
ହାପି ବର୍ଥଡେ ବୀଣା।
ଧନ୍ୟବାଦ।
ମୁଁ ତାକୁ ସବୁଠୁ ପ୍ରଥମେ ୱିଶ୍ କରିଛି, ଜାଣିଛୁ?
ତୁ ତାକୁ ବାହାରେ ୱିଶ୍ କରିଥିଲୁ, ସ୍କୁଲ ଭିତରେ ସବୁଠାରୁ ପ୍ରଥମେ ମୁଁ ୱିଶ୍ କଲି, ବୁଝିଲୁ ନା? ଏଇ ବୀଣା, ଦେଖ ପ୍ରବୀଣା ଆଉ କୁମାର କେମିତି ଝଗଡା କରୁଛନ୍ତି।
ହଁ?
ଏମାନେ ସବୁବେଳେ ଏମିତି ହୁଅନ୍ତି, ଦେଖ ତାଙ୍କୁ।
ଆରେ, ସାର୍ ଆସିଗଲେଣି। ଏଇ ପ୍ରବୀଣା, ଚାଲ ଚାଲ, ସାର୍ ଆସିଗଲେଣି। ଚାଲ ଚାଲ ଜଲ୍ଦି।
ଏ ପ୍ରବୀଣା, ଚିକା 20 ଦିନ ହେଲାଣି ସ୍କୁଲ ଆସୁନି। ଖୋଜିକି ଆଣି, ସେ କୋଉଠି ଅଛି। ତା ହାତ ଗୋଡ଼ ଭାଙ୍ଗିଦେବି ଆଜି।
ପ୍ରବୀଣା, ଧର ତାକୁ। ପ୍ରବୀଣା, ଧର ତାକୁ।
ରହିଯା। ଆରେ ଆରେ, କୁଆଡେ ଦୌଡୁଛୁ?
ପ୍ରବୀଣା, ଧର ତାକୁ।
ରହ।
ରହିଯା ଚିକା।
ରହ ଚିକା।
ରହିଯା ଚିକା।
କୁଆଡେ ଯାଉଛି ଇଏ?
ଆରେ ଧର ତାକୁ, ଧର ଜଲ୍ଦି।
ରହ। ଆରେ ରହ ଚିକା।
ରହିଯା। ଆରେ, ଇଏ ତ ହାତରେ ଗୋବର ଧରିଛି।
ଦେଖ ଚିକା, ଏବେ ଆମେ ସମସ୍ତେ ଥକିଗଲୁଣି। ତୁ ଚୁପଚାପ ସ୍କୁଲକୁ ଚାଲ, ହେଲା?
ଦେଖିକି ଫୋପାଡ଼। ସାର୍।
ଏଇ, କଣ ତୋର ହେଇଛି? ସମସ୍ୟା କଣ?
ସାର୍, ଆପଣ ଚିକାକୁ ସ୍କୁଲକୁ ଆଣିବାକୁ ପଠେଇଥିଲେ ନା?
ହଁ।
ଯେତେବେଳେ ଆମେ ତାକୁ ସ୍କୁଲକୁ ଆଣିବାକୁ ପହଞ୍ଚିଲୁ, ସିଏ ସେଠି କୁମାର ଉପରକୁ ଗୋବର ଫୋପାଡ଼ି ମାରିଲା।
ଆଚ୍ଛା। ଓ।
ସିଏ ତ ମୋ ଉପରେ ବି ଫୋପାଡୁଥିଲା, ହେଲେ ମୁଁ ଯେମିତି ସେମିତି ବଞ୍ଚି ଚାଲି ଆସିଲି।
ଏଇ, ଏଠି ଛିଡା ହେଇଛୁ କାହିଁକି? ଯା, ନିଜ ମୁହଁ ଧୋଇକି ଆସିବୁ।
Okay sir.
ଏ, ବାହାନା କରନା, ଜଲ୍ଦି ଯା, ଏଠୁ ମୁହଁ ଧୋଇକି ଆସ। ଇଏ କଣ କିରେ ରଙ୍ଗନାଥ, ତୋ ପୁଅ କଥା ଜମାରୁ ବୁଝୁନୁ।
କେତେ ଖୋଲା ଛାଡ଼ି ଦେଇଛୁ ତାକୁ। ସିଏ କଣ କରିଛି ଦେଖିପାରୁଛୁ ତ?
କେମିତି କଥା କହୁଛନ୍ତି ଆପଣ? ମୋ ପୁଅ ଭଗବାନଙ୍କ ସମାନ।
ଭଗବାନଙ୍କ ସମାନ?
ହଁ, ସେ ବିଚରା ସକାଳୁ ଉଠି ଗାଈର କ୍ଷୀର ଦୁଉଁଛି, ତାକୁ ଚାରା ଦଉଛି, ତାପରେ ନିଜେ ପିନ୍ଧା ପିନ୍ଧି କରି ଜଳଖିଆ କରି ନିଜ କାମ ସାରି ସିଏ ପୁଣି ସ୍କୁଲକୁ ଆସୁଛି, ଆଉ ଆପଣ ଏମିତିକା କଥା କହୁଛନ୍ତି ମୋ ପୁଅ ବିଷୟରେ।
ଭଲ କଥା।
ସାର୍, ସିଏ ଘରୁ ତ ୟୁନିଫର୍ମ ପିନ୍ଧି ସ୍କୁଲ ବ୍ୟାଗ୍ ନେଇକି ବାହାରୁଛି, ହେଲେ ଏଠି ନିଜ ସ୍କୁଲ ବ୍ୟାଗ୍ ରଖିକି ସିଏ ନିଜର ବାକି ସାଙ୍ଗମାନଙ୍କ ସହ ଜଙ୍ଗଲକୁ ବୁଲିବାକୁ ବାହାରି ପଡୁଛି।
ଆଜ୍ଞା ସାର୍।
ଏଇ, ତୁ ଏତେ କଥା କେମିତି ଜାଣିଲୁ?
ସାର୍, ଇଏ ବି ସେଇଆ କରେ ସାର୍।
ହଁ ସାର୍।
ସାର୍, ସେମିତି କଥା ନାହିଁ, ଇଏ ମିଛ କହୁଛି।
ଏଇ, ଦିନ ଯାକ ବଦମାସ କରୁଛ, ପାଠ ସାଠ କିଛି ନାହିଁ। ଯାଅ କ୍ଲାସକୁ ଯାଅ, ଯାଅ ଯାଅ କ୍ଲାସକୁ ଯାଅ।
ଦେଖିଲୁ ସାର୍, ମତେ ନୁହଁ କେବଳ ତତେ ପାଟି କଲେ।
ଆମେ ଆମ ପିଲାମାନଙ୍କୁ ସ୍ନେହ କରିବା ଦରକାର, ହେଲେ ଏତେ ବି ନୁହେଁ। ଆମ ଯୁଗରେ ବାପା ଆଉ ଗୁରୁଜୀ ଶିକ୍ଷାକୁ ବହୁତ ଗୁରୁତ୍ୱ ଦଉଥିଲେ। ଦେଖ, କାଲି ତମ ପୁଅକୁ ନେଇକି ଆସିବ। ଯଦି ସେମିତି ବେପରୁଆ ହେଇ ରହିବ ତାହେଲେ ଦିନେ ସେ ହାତରୁ ଖସିଯିବ। ବୁଝିଲ ମୋ କଥା?
ଜନ୍ମଦିନର ଶୁଭେଚ୍ଛା ବୀଣା।
Thank you, thank you ସମସ୍ତଙ୍କୁ।
ବୀଣା, ସମସ୍ତଙ୍କୁ ଚକୋଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଦିଅ।
Yes miss.
Happy birthday.
Thanks.
Happy birthday Veena.
ସମସ୍ତେ ୱିଶ୍ କର ତାକୁ, ତାର ଆଜି ବର୍ଥଡେ।
Happy birthday Veena. Thanks.
Miss, ଆମେ ଭିତରକୁ ଆସିବୁ?
ହଁ, ଆସ। ଏଇ ଦି ଜଣଙ୍କୁ ବି ଦେଇଦେ ଚକୋଲେଟ୍।
Yes miss.
ଏତେ ଲେଟ୍ରେ କାହିଁକି ଆସିଲ?
Sorry miss.
ଯାଅ, ଯାଇକି ବସ।
ମତେ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲୁ?
Happy birthday Veena.
Thanks.
ପୁଅମାନଙ୍କୁ ବି ଚକୋଲେଟ୍ ଦେଇଦିଅ।
ଜନ୍ମଦିନର ଶୁଭେଚ୍ଛା ବୀଣା।
ବଦମାସ କୋଉଠିକାର। Happy birthday to you.
ଦେଖିଲୁ ମୁଁ କଣ କରିଛି? ଦେଖ ଦେଖ।
କଣ କରିଛୁ ମତେ ତ କହନା।
ଦେଖ ନା, ଦେଖ, ଏଇ କଭରକୁ ଏମିତି ଓପନ କରିବୁ, ତାପରେ ଏଇଟା ଏମିତି ହେଇଯିବ।
କେମିତି ହେଇଯିବ?
ଦେଖିଲୁ?
ଜନ୍ମଦିନର ଶୁଭେଚ୍ଛା ବୀଣା।
ନିଜ ଚକୋଲେଟର ରାପର୍ସ ପକେଟରେ ରଖିବ। କେହି ବି କ୍ଲାସକୁ ଅସନା କରିବନି।
Happy birthday Veena.
Thanks Kumar ଭାଇ।
ତୁ ଗୋଟେ ପାଗଳ ପାଗଳ।
ସମସ୍ତଙ୍କୁ ଚକୋଲେଟ୍ ଦେଇଦେଲ?
Yes miss.
Miss, ମତେ ଚକୋଲେଟ୍ ମିଳିନି।
ପ୍ରବୀଣା, ଛିଡ଼ା ହୁଅ। କୁମାର, ତୁମେ ବି ଛିଡ଼ା ହୁଅ। ଗ୍ରାଉଣ୍ଡରେ ଝଗଡ଼ା କାହିଁକି କରୁଥିଲ ତମେ ଦି ଜଣ? ହଁ?
ମିସ୍, ଇଏ ଶଳା ଶଳା କହି ମତେ ଚିଡଉଥିଲା।
କାହିଁକି ବିରକ୍ତ କରୁଥିଲ ତମେ?
ମିସ୍, ଆଗକୁ ଗଲେ ତ ଇଏ ମୋ ଶଳା ହିଁ ହବ ନା, ତେଣୁ।
ମିସ୍, ଦେଖନ୍ତୁ ଇଏ ମୋ ସହିତ କେମିତି କଥା ହଉଛି।
ଏଇ, ବହୁତ ହସ ଲାଗୁଛି ନା ତମକୁ?
ମିସ୍।
ସବୁ କଥାରେ ହସ ଲାଗୁଛି ଆଙ୍କୁ।
ତାହେଲେ ମୁଁ ଏବେ ଚୁପ୍ ହେଇଯାଉଛି।
ଦେଖ ପ୍ରବୀଣା, ତମେ ଭଲ ପିଲା, ଭଲ ପାଠ ପଢୁଛ, ସେଥିପାଇଁ ଶାନ୍ତ ଅଛି ମୁଁ। ହେଲେ ଦିନକୁ ଦିନ ତମ ନାଁରେ କମ୍ପ୍ଲେନ ବଢି ଚାଲିଛି।
ଆରେ ୟାର, କିଛି ଆଉ ହବନି।
ଭଲ ଲାଗୁଛି ତମକୁ ଏସବୁ?
ସରି ମିସ୍, ମୁଁ ଆଉ କେବେ ଏମିତି କରିବିନି। ହେଲେ ମିସ୍, ଏ ବୀଣା କେବେ ବି ମୋ ସହ କଥା ହଉନି କାହିଁକି?
ହଁ, କାହିଁକି ତମେ କଥା ହଉନ ତାଙ୍କ ସହ?
ମିସ୍, ଯେମିତି ଏ ମତେ ଚାହେଁ, ମତେ ଜମାରୁ ଭଲ ଲାଗେନି। ପାଗଳଙ୍କ ଭଳି ଲାଗେ, ପାଗଳଙ୍କ ଭଳି ଖେଳେ, ସେଥିପାଇଁ ମୁଁ ତା ସହ ଜମାରୁ କଥା ହୁଏନି।
କଣ ଏଗୁଡ଼ା ଶୁଣୁଛି?
ମୁଁ କଣ କଲି?
କାହିଁକି କରୁଛ ତମେ ଏସବୁ? ଆଉ ସେ ଚୁଟି ଏଯାଏ କାହିଁକି କାଟିନ?
ନାଇଁ, ଏଇଟା ଧବଳେଶ୍ୱର ମନ୍ଦିରରେ କାଟିବାର ଅଛି ତ।
ତାହେଲେ ଭଗବାନ ଧବଳେଶ୍ୱର ତମକୁ ଚୁଟି ବଢେଇବା ପାଇଁ କହିଛନ୍ତି?
ନାଇଁ, ସେଇଟା ତ ମା କହିଛନ୍ତି।
ଠିକ ଅଛି, ବସି ପଡ। କେଜାଣି ଏମାନଙ୍କୁ ଡିସିପ୍ଲିନ କେବେ ବୁଝା ପଡିବ। ସମସ୍ତେ ନୋଟ୍ କରିଦେଇଛ ତ? ସମସ୍ତେ ବୁଝିଗଲେ ତ ଏଇଟା କଣ?
ହୁଁ।
ହଁ।
ଦେଖ, ଚକୋଲେଟ୍ ନେଲା ପରେ କେମିତି ମିଛ କହୁଥିଲା।
କିଛି କଥା ନାହିଁ, ତୁ ଶାନ୍ତ ହେଇ ବସ।
ନିଜକୁ ବହୁତ ଚାଲାକ ବୋଲି ଭାବୁଛି।
ବୀଣା, ଏ ବୀଣା, ସବୁ କପଡ଼ା ଆଣିକି ମତେ ଦେଇଦେଲୁ।
କଣ ହେଲା ମା? ବାସ୍, ତମର ତ ସବୁ କାମ ମୁଁ ସ୍କୁଲ ଗଲା ବେଳକୁ ମନେ ପଡେ। ନିଅ, ଧର।
ଇଏ କି ବଦମାସି? ଏମିତି କିଏ କପଡ଼ା ଦିଅନ୍ତି? ଦିନକୁ ଦିନ ବିଗିଡ଼ି ଗଲାଣି ପିଲାଟା।
ଆହ, ଯଦି କରିବାକୁ ଚାହୁଁନ ତାହେଲେ ଥୋଇଦିଅ। ଏମିତି ଚିଲାଚିଲି କରନି। ଯେତେବେଳେ ଦେଖ ଖାଲି ପାଟି କରୁଛନ୍ତି।
ଆଚ୍ଛା, ମୁଁ ତାହେଲେ ଚିଲଉଛି ନାଇଁ? ଆଜିକାଲି ବହୁତ କଥା କହୁଛୁ ତୁ। ସ୍କୁଲରୁ ଆସେ, ତୋ କଥା ବୁଝିବି।
ଆରେ, ତମମାନଙ୍କର କିଛି କାମଧନ୍ଦା ନାହିଁ ନା କଣ?
ଦେଖିଲେ ଫଟୋଟା କେମିତି ହେଇଛି?
ସବୁ କାମ ମୁଁ ଏକୁଟିଆ କରିବି?
କିଛି କାମକୁ ନୁହଁ।
ନକଲି କାଗଜପତ୍ର ଦେଖେଇ ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ, ଧରା ପଡ଼ିଗଲେ।
ସୋମା, ପାଣି
ହଁ,
ଠିକ ଅଛି, ଭଲ କଥା, ଧରା ପଡ଼ିବା
ଗରମ ହେଇଯାଇଛି, ଯା ଗାଧେଇବୁ।
ଠିକ୍ ଅଛି ମା।
ଦରକାର।
ଆହା, ଯେପର୍ଯ୍ୟନ୍ତ ତମେ ପେପର ନ ପଢିବ ସରକାରୀ କାମ କିଛି ହବନି ବୋଧେ।
ମୁଖ୍ୟମନ୍ତ୍ରୀ ଗ୍ରାମୀଣ ଅଞ୍ଚଳରେ ସଡ଼କ ନିର୍ମାଣ ପାଇଁ 12 କୋଟି ଦେଲେ।
ଯେତେବେଳେ ଦେଖ ଖାଲି ସେଇ ପେପରକୁ ବସି ପଢୁଥାଅ।
ମତେ କାହିଁ ଲାଗୁନି, ଜମାରୁ ବି ନୁହେଁ।
ଆରେ, ତମେ ଜଳଖିଆ କରିଛ ନା ନାହିଁ?
ହଁ ହଁ, କରିଦେଇଛି।
ଜଳଖିଆ ହେଇଯାଇଥିଲେ ଆକୁ ଟିକେ ପଢିଦବ।
ଗ୍ରାମୀଣ ଅଞ୍ଚଳରେ ଲୋକମାନେ ବହୁତ ଖୁସି ହେଇଯାଇଛନ୍ତି, କିନ୍ତୁ ରାସ୍ତା ତିଆରି କରିବା ଲୋକମାନେ ଏଥିରେ ଖୁସି ନାହାନ୍ତି।
ଧୀରେ ଧୀରେ ଚାଲ ପ୍ରବୀଣା।
ଏଇ ରାସ୍ତା ତିଆରିକୁ ନେଇକି ଆଗକୁ ବହୁତ କିଛି ଘଟିବ।
ଆରେ ରେ ରେ ପ୍ରବୀଣା, ତୁ ତ ମୁଖିଆଙ୍କ ଉପରେ କାଦୁଅ ଫୋପାଡ଼ି ଦେଲୁ।
ଏଇ ଏଇ ବଦମାସ କୋଉଠିକାର, ଅନ୍ଧ ହେଇଗଲୁଣି ତୁ, ଦେଖାଯାଉନି ତତେ?
ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆରେ, ଏବେ ଗାଧେଇ ପାଧେଇ ଖବର କାଗଜ ପଢୁଥିଲି, ପୁଣି ଥରେ ଗାଧେଇବାକୁ ପଡିବ ମତେ ତୋରି ଯୋଗୁ। ତୋର ବୁଦ୍ଧି ସୁଦ୍ଧି ଅଛି କି ନାହିଁ? ସବୁବେଳେ ଦୁଷ୍ଟାମି କରୁଛି, ଗଧ କୋଉଠିକାର।
ଛାଡ଼ିଦିଅ ବାପା, ଟ୍ୟୁସନ ପଢ଼ିବାକୁ ଆସିବେ ନା, ଭଲ କି ଖବର ନେବି ମୁଁ ତାଙ୍କର।
ହଁ ହଁ ହଁ, ଠିକ କଥା କହିଛୁ।
ତୁ ଖାଇସାରିଲୁଣି? ସବୁବେଳେ ତ ତୋ ହାତରେ ମୋବାଇଲ ରହୁଛି, ଆଉ ତାକୁ ପଢେଇବାକୁ ବାହାରିଛି। ଯା ଭିତରକୁ, ଯା ଭିତରକୁ।
ହଁ, ତମ ଝିଅ ଉପରେ ଚିଲଉଛ।
ଠିକ କହିଛୁ ନାନୀ, ଏଇଟା ତାଙ୍କର ସବୁଦିନିଆ କାମ।
ସାହସ ଅଛି ଯଦି ତାଙ୍କ ଉପରେ ଚିଲେଇକି ଦେଖେଇଲ। ହୁଁ।
ଏଇ, ତୁ ହିଁ ତାକୁ ଖରାପ କରିଛୁ।
ଶୁଣୁ, ତତେ କଣ ଲାଗୁଛି ମୋ ବିରୁଦ୍ଧରେ ନିର୍ବାଚନରେ ଛିଡ଼ାଇ ଜିତିଯିବୁ? କେବେ ବି ଜିତିବୁନି। ମୋର ଅଭିଶାପ ପଡ଼ିବ ତୋ ଉପରେ, କେବେ ବି ଜିତିବୁନି।
ଭାଇନା, ତମ ଭଉଣୀ ଇଲେକ୍ସନ ଜରିଆରେ ପ୍ରତିଶୋଧ ନେବାକୁ ଚାହୁଁଛି। ତମେ ଥରେ ଖାଲି ସଂକେତ ଦିଅ ଭାଇନା, ଏବେ ତାକୁ ଠିକ ଶିକ୍ଷା ଦଉଛୁ ମୁଁ।
ସିଏ ମୋ ଭଉଣୀ, ସେ ମତେ କିଛି ବି କହିପାରିବ। ଆମ ଦି ଜଣଙ୍କ ଭିତରେ ତମେ ପାଟି ଫିଟେଇବନି, ନହେଲେ ଜୀବନରୁ ମାରିଦେବି। ପଳେଇଯାଅ ଏଠୁ।
ଦେଖ ପିଲାମାନେ, ଆଜି ମୁଁ ତମକୁ ସମ୍ବିଧାନରେ ଲେଖାଥିବା ଅଧିକାର ବିଷୟରେ କହିବାକୁ ଯାଉଛି। ତାକୁ ସବୁବେଳେ ମନେ ରଖିବ। ସମ୍ବିଧାନ ଆମ ସମସ୍ତଙ୍କୁ ଏକା ସାଙ୍ଗରେ ଶାନ୍ତି ଏବଂ ଖୁସିରେ ରହିବା ପାଇଁ କିଛି ଅଧିକାର ଦେଇଛି, ଆଉ ସେସବୁ ସମସ୍ତଙ୍କ ପାଇଁ ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ।
ହୁଁ। ଆଁ।
ଯାହା ମୁଁ ପଢ଼େଇବାକୁ ଯାଉଛି ତାକୁ ମନ ଦେଇ ଶୁଣିବ।
ସାର୍, ଏଇ ନିଅନ୍ତୁ ସାର୍। ୟାକୁ ଛାଡ଼ିବେନି ସାର୍, ମାରନ୍ତୁ ୟାକୁ ଯେତେ ମାରିବେ।
ଇଏ କ'ଣ ରଙ୍ଗନାଥ, ଇଏ ତ ଛୋଟ ପିଲା, ୟାର ବୁଦ୍ଧି ହେଇନି। ହେଲେ ତମର ତ ବୁଦ୍ଧି ଅଛି ନା?
ଶୁଣ ସାର୍ କଣ କହୁଛନ୍ତି। ସାର୍, ମୁଁ ଯେତେବେଳେ ୟାକୁ ସ୍କୁଲ ଯିବା ପାଇଁ କହୁଛି, ସିଏ କିଛି ବାହାନା କରୁଛି। ପୁରା ବଦମାସ ହେଇଗଲାଣି।
ତୋ ବାପା ମା ତତେ ପଢ଼େଇବା ପାଇଁ କେତେ ସଂଘର୍ଷ କରୁଛନ୍ତି, ଆଉ ତୁ ଇଆଡ଼େ ସିଆଡ଼େ ଟହଲ ମାରି ସ୍କୁଲକୁ ନ ଆସି ତୋ ସମୟ ନଷ୍ଟ କରୁଛୁ। ଚାଲ ଯା, ବସି ପଡ଼, ଯା ଯା।
ଯା ବସିଯା, ନହେଲେ ଆହୁରି ମାରିବି। କେତେ ଖର୍ଚ୍ଚ କରୁଛୁ ଆମେ ତ ପାଠ ପଢା ପାଇଁ। ଚୁପଚାପ ପାଠରେ ମନ ଦେ କହିଲି।
ଛାଡ଼ ନା ରଙ୍ଗନାଥ, ସେ ପଢ଼ିବ, ତମେ ଜମା ଚିନ୍ତା କରନି। ଯାଅ ଯାଅ, ଯା ବସ ବାବା।
ଏଇ ନେ। ପାଠ ସାଠ କିଛି ନାହିଁ, ଆଉ କହୁଛି ନୂଆ ବ୍ୟାଗ ଦରକାର।
ଆରେ ବାସ୍ ହେଇଗଲା।
ଦେଖିଲୁ ଅନ୍ୟ ପିଲାମାନେ କେମିତି ବସିକି ପାଠ ପଢୁଛନ୍ତି, ବେଲଜିଆ କୋଉଠିକାର।
ଆରେ ରଙ୍ଗନାଥ, ଏତେ ତମେ ରାଗନି, ଯାଅ ଯାଅ, ତମେ ଯାଅ
ହଁ ହଁ, ଯାଉଛି ସାର୍। ହଁ।
ଯାଅ। କାଲି ଯେତେବେଳେ ଏଠିକି ଆସିଥିଲେ ନିଜ ସ୍ତ୍ରୀ ସହିତ ହାତ ଯୋଡ଼ି ଛିଡ଼ା ହେଇଥିଲେ, ହେଲେ ଆଜି ନିଜ ପୁଅକୁ ମାରି ମାରି ମୋ ପାଖକୁ ନେଇକି ଆସିଛନ୍ତି। ଆରେ ଚିକା, ତୁ କାହିଁକି ତୋ ବାପା ମାଙ୍କୁ ହଇରାଣ କରୁଛୁ ରେ?
ଏଇ ଖବରଦାର କହୁଛି, ଯଦି ତୁ ଦୁଷ୍ଟାମି କରିବୁ ନା, ତାହେଲେ ତୋ ଗୋଡ ହାତ ଭାଙ୍ଗିଦେବି, ଆଉ କେବେ ବି ଚାଲି ପାରିବୁନି। ସ୍କୁଲରୁ ସିଧା ଘରକୁ ଆସିବୁ।
ହଁ ହଁ ହଁ, ଠିକ ଅଛି, ତମେ ଯାଅ।
ଯଦି ସେ ଦୁଷ୍ଟାମି କରେ ତାହେଲେ ତାକୁ ମାରନ୍ତୁ ସାର୍।
ହଁ ହଁ, ମାରିବି, ତମେ ଯାଅ।
କୋଉ ଭଳିଆ ଅଯୋଗ୍ୟ ସନ୍ତାନ ହେଲା କେଜାଣି।
ଆରେ ଏଥିରେ ହସିବା ଭଳି କ'ଣ କଥା ଅଛି?
ଯେତେବେଳେ ଚିକାକୁ ତା ବାପା ନେଇକି ଆସିଲେ ସ୍କୁଲକୁ, ସେତେବେଳେ ପୁରା କ୍ଲାସ୍ ହସୁଥିଲା।
ହଁ,
ତୁ ସେଠି ଥାଆନ୍ତୁ ଏସବୁ ତାମସା ଦେଖିବା ପାଇଁ।
ମୁଁ ଥିଲେ କଣ କରିଥାନ୍ତି? ଓହୋ ହୋ ହୋ।
ତମେମାନେ ଆସିଗଲ?
ହଁ।
ଏଇ ପ୍ରବୀଣା,
କୁହ ମା।
ଶୁଣ ଟିକେ, ଦୋକାନକୁ ଯା ଆଉ ଚା ପତି ଆଉ ଗୁଡ଼ ନେଇ ଆସେ। ସକାଳୁ କାମ କରୁଛି, ଚା ପିଇନି, ମୋ ମୁଣ୍ଡ ବିନ୍ଧା ହେଲାଣି ଜୋରରେ।
ଆରେ ଇଏ କ'ଣ ମା, ମୁଁ ଏବେ ତ ସ୍କୁଲରୁ ଆସିଲି ଆଉ ତମେ ଗୋଟେ କାମ ଦେଇଦେଲଣି।
ହଁ
ମୁଁ ଯିବିନି କୁଆଡ଼େ ବି। ଏମିତିରେ ବି ମୋର ଏବେ ଟ୍ୟୁସନ ଯିବାର ଅଛି। ଗୋଟେ କାମ କର, ତମେ ଯାଇ ନେଇ ଆସ।
ହଁ, ନିଜେ ତ ସ୍କୁଲରୁ ଡେରିରେ ଆସୁଛୁ, ଆଉ ଏବେ ମତେ ବାହାନା କରୁଛୁ ଡେରି ହେଇଗଲା। ଏଇ ନେ, ତୁ ନେ, ତୁ ନେଇକି ଆସ ଯା।
ମୁଁ ଯିବିନି, ମୋର ବି ଟ୍ୟୁସନ ପାଇଁ ଲେଟ୍ ହଉଛି।
ଏବେ ତୋର କଣ ହେଲା? ତମେ ମାନେ ସବୁବେଳେ ଏମିତି କରୁଛ। ଆରେ ତମେ ମାନେ ତାଠୁ କିଛି ଶିଖ, ମହାଦେବ ଠାରୁ। କେତେ କମ ବୟସରୁ କାମ କରୁଛି, ହେଲେ ନିଜ ବାପା ମାଙ୍କୁ ଓଲଟେଇକି ଆଜି ଯାଏ ବି ପଦେ କଥା କହୁନି ସେ। ଦେଖ ତାକୁ, କ୍ଷେତ ଆଉ ଘର ଦିଟା ଯାକର କାମ ସମ୍ଭାଳୁଛି। ଯାଅ, ଯାଇକି ଟିକେ ତା ଗୋଡ଼ ଧରିକି କିଛି ଶିଖିଯା, କାଳେ ତମକୁ ଟିକେ ବୁଦ୍ଧି ମିଳିଯିବ।
କଣ ମୁଁ ତା ଗୋଡ଼ ଧରିବି? ହୁଁ। ଆ ଏ ମୋ ଗୋଡ଼ ଧରିଦେଲି, ମୋ ଗୋଡ଼ ଧରିଦେଲି, ମୋ ଗୋଡ଼ ଧରିଦେଲି, ମୁଁ ଗୋଡ଼ ଧରିଦେଲି।
ଆରେ କ'ଣ କଲୁ ରେ ତୁ?
ସିଏ ମତେ କହିଲେ ଗୋଡ଼ ଧରିବାକୁ, ତାପରେ ଯାଇ ମତେ ବୁଦ୍ଧି ଆସିବ।
ଏମାନଙ୍କର କେବେ ବୁଦ୍ଧି ହବ?
ମରିଗଲା ମଣିଷ।
ମୋର ବୁଦ୍ଧି ଆସିଗଲା, ମୋର ବୁଦ୍ଧି ଆସିଗଲା।
ନା କଣ ରେ?
ଏଇଟା
ଏତେ ଲେଟ୍ କାହିଁକି ହେଲା?
ଦିଦି, ବାପା ମତେ ଧରି ନେଇଥିଲେ, ବହୁତ ଗୁଡେ କଥା କହିଲେ, ସେଥିପାଇଁ ମୋର ଲେଟ୍ ହେଇଗଲା ଟିକେ।
ଠିକ ଅଛି, ବସି ପଡ।
ଠିକ ଅଛି।
ଏଇଟା ଦେଖ।
ଏଇ ପ୍ରବୀଣା, ଗୋଟେ କଥା କହିଲୁ?
ହଁ।
ମୋ ବାପାଙ୍କ ଉପରେ କାଦୁଅ କାହିଁକି ପକେଇଥିଲୁ କାଲି? ରହ ତୁ, ଏବେ ମୋ ବାପା ଆସିଲେ ତତେ ଠିକ ଶିକ୍ଷା ଦେବେ।
ହଁ, ହେଲେ ତମ ବାପା ଆସିବା ପୂର୍ବରୁ ତ ମୁଁ ଏଠୁ ପଳେଇଥିବି।
150 ଟଙ୍କା ଦେଇଛୁ ପାଠ ପଢିବା ପାଇଁ, ଆଉ ପଢିବୁନି? ଅତି କମରେ ଏବେଠୁ ଟ୍ୟୁସନ ସବୁଦିନ ଆସେ। ଟେବୁଲ ମୁଖସ୍ଥ ହେଇଛି ନା ନାଇଁ?
ହଁ।
ଦିଦି।
ଚୁପ୍ କର।
ତାକୁ ପଚାର ନା।
ଆଉ ଗୋଟେ କଥା, ୟାକୁ କାହିଁକି ବିରକ୍ତ କରୁଛୁ?
ଦିଦି, ସିଏ ତ ମୋ ସହ କଥା ବି ହଉନି, ମୁଁ ତାକୁ କେମିତି ବିରକ୍ତ କରିବି ଯେ?
ହଁ, ଠିକ କଥା।
ଦିଦି, ମୁଁ ତା ସହ କଥା ହୁଏ, ହେଲେ ଇଏ ତା ସହ କଥା ହଉନି, ଠିକ ନା ପ୍ରବୀଣା?
ପାଗଳି ଝିଅ।
ଦୁଇ କ ପଣିକିଆ କହ।
ଦିଦି, ଦୁଇ କେ ପଣିକିଆ ତ ଦୁଇ କେ ଦୁଇ।
କଣ କରୁଛୁ?
ଦୁଇ ଦୁଣେ ଚାରି।
ବାସ୍ ବାସ୍, ସେତିକି ଥାଉ। ତୁ ଖାଲି ପଛରେ ବସି ମଜା କରି ଚାଲିଛୁ।
ଆଜିଠୁ ମତେ ସ୍କୁଲରେ ଚିଡେଇବୁନି, ବୁଝିଲୁ?
ଏଇ, ମୁଁ ତାକୁ ଚିଡେଇବି କି ପ୍ରବୀଣା?
Bro, why are you wearing color dress today?
ଏଇ ଦେଖ, କେତେ ବଢିଆ ଇଂଲିଶରେ କଥା ହଉଛନ୍ତି ନା?
ଆମେ ବି ଯଦି ପଢିବା, ଆମେ ବି ଇଂଲିଶରେ କଥା ହବା।
ଦେଖିଲୁ, ତାଙ୍କ ପାଇଁ ତ ବସ୍ ବି ଆସୁଛି।
ହଁ, ସେଟା ତ ସବୁବେଳେ ଆସେ।
ସେ ବସ୍ ଦେଖିକିନା ମତେ ବହୁତ ଖୁସି ଲାଗୁଛି।
ହଁ, କନଭେଣ୍ଟର କାହାଣୀ।
ତୁ ଦେଖିବୁ ମୋ ଶଳା, ଗୋଟିଏ ଦିନ ମୁଁ ଏଇ କନଭେଣ୍ଟ ବସ୍କୁ ଓଭରଟେକ୍ ନିଶ୍ଚୟ କରିବି।
ଏଇ, ସେତିକି ଥାଉ, ତୋ ଦ୍ୱାରା ଏଇଟା ହବନି।
ତତେ ଲାଗୁଛି ମୁଁ କରିପାରିବିନି? ଏବେ ଦେଖାଉଛି।
ଯା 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 ଯା।
ଆରେ, ସେଟା ମୋ ଭାଇର ସାଇକେଲ, ତୁ ଭାଙ୍ଗି ଦବୁନି।
ଏଇ ପ୍ରବୀଣା, ତୁ କିଛି କରିପାରିବୁନି।
ଆରେ ହଁ, କିଛି ହବନି ସାଇକେଲ। ଧେତ୍। ଦିନେ ନା ଦିନେ ମୁଁ ଏଇ ବସ୍କୁ ଓଭରଟେକ୍ ନିଶ୍ଚୟ କରିବି।
ମାର ମାର ମାର, ତାକୁ ମାର। ବହୁତ ବଢିଆ। ନମସ୍କାର ସାର୍।
ନମସ୍କାର, ବସିପଡ଼ ବସିପଡ଼। ଭାଗ୍ୟ।
Yes sir.
ଚୁକନ୍ନା।
Yes sir.
ଓହୋ, ତାହେଲେ ବାବୁ ଆଜି ସ୍କୁଲକୁ ଆସିଛନ୍ତି।
ସାର୍, ସିଏ
ସବୁଦିନ ସ୍କୁଲକୁ ଆସେ, ତୋ ପାଇଁ ଭଲ ହବ। Bus bus bus.
Okay sir.
Kumar.
Yes sir.
Prabina S.
Yes sir.
Prabina R.
ଆରେ କହ ନା।
Yes sir.
ବୀଣା।
Yes sir.
ସମସ୍ତେ ହୋମୱାର୍କ କରିଛ ତ?
ଆଜ୍ଞା ସାର୍।
ବୀଣା।
ଆଜ୍ଞା ସାର୍।
ସମସ୍ତଙ୍କଠୁ କପି କଲେକ୍ଟ କରି ଆଣେ ଆଉ ଏଠିକି ଆସେ।
ହଁ, ସାର୍। ଦିଅ ମତେ।
ଜଲ୍ଦି ଜଲ୍ଦି ଦିଅ, ଜଲ୍ଦି ଜଲ୍ଦି ଆଣେ, ଶୀଘ୍ର ଶୀଘ୍ର ଆଣେ।
ପାଗଳ କୋଉଠିକାର।
ସମସ୍ତେ ସବମିଟ କଲ ତ?
ଆଜ୍ଞା ସାର୍।
ଯା ବସ। ଯାହାକୁ ମୁଁ ଡାକିବି ସେ ଉଠିକି ସାମ୍ନାକୁ ଆସିବ, ଆଉ ମୁଁ ଯାହା କହିବି ସେଇଟା ସେ ଲେଖିବ, ଠିକ ଅଛି?
ଠିକ ଅଛି।
ବୁଝିପାରିଲ ତ? ଶ୍ୱେତା।
ସାର୍।
ତୁ ଆସେ।
ମତେ ଯିବାକୁ ଦେ।
ଯା।
ଆରେ ଶୁଣ ନା, ଗୋଟେ କଥା କହିବି।
ହଁ।
ବୋର୍ଡରେ ଲେଖେ ସମୁଦ୍ର ମନ୍ଥନ।
ସମୁଦ୍ର ମନ୍ଥନ।
ବହୁତ ବଢିଆ, ବସିଯା। ପ୍ରବୀଣା। ହଁ, ତୁ ଚକ ନେ ଆଉ ଲେଖେ ସର୍ବଗୁଣ ତତ୍ତ୍ୱ। ବୁଝିପାରିଲୁନି କି ରେ?
ନାଇଁ ସାର୍।
ତତ୍ତ୍ୱ।
ତତ୍ତ୍ୱ।
ଏଇ, ସର୍ବଗୁଣ ତତ୍ତ୍ୱ।
ସାର୍।
ଆରେ ବାह, ଏଇଟା ତୁ ନିଜେ ଲେଖିଛୁ?
ହଁ।
ବହୁତ ବଢିଆ, ଦେ ଚକ ଦେ।
ଯାଇକି ବସି ପଡ଼। ଆଉ କିଏ ରହିଲା? ହଁ, ପ୍ରବୀଣା, ଆସ ତୁ, ଆସେ।
ଯାଅ ଯାଅ ଯାଅ।
ଆରେ ସାର୍।
ଆରେ ତୁ ଆସେ, ଜଲ୍ଦି ଆସେ।
ଚୁପ୍ କର ସମସ୍ତେ। ଆରେ ଚୁପ୍ କର।
ଶାନ୍ତ ରୁହ ସମସ୍ତେ।
ଆରେ କଣ କହୁଛ?
କଣ କଥା ହଉଛ? ଜଲ୍ଦି ଆସେ ଏଠିକି। ହଁ।
ଯା।
ଆସେ ଆସେ, ଡଷ୍ଟର ଉଠା।
ହଁ ହଁ।
ଆଉ ତୁ ଗୋଟେ ସାଧାରଣ ଶବ୍ଦ ଲେଖେ, ଛୁରୀ। ଛୁରୀ।
ହଁ ହଁ, ଛୁରୀ।
ଚୁପ୍ ହେଇଯାଅ।
ଠିକରେ ଲେଖ।
ଏଇ, ଇଏ କଣ ଲେଖିଛୁ ତୁ?
କଣ ହେଲା ସାର୍?
କହ କହ।
ମୁଁ କହିଲି ଛୁରୀ ଲେଖିବା ପାଇଁ, ତୁ ଲେଖିଛୁ ଛୋରି। ଲିଭା ୟାକୁ। ଆଉ ଲେଖେ ଛୁରୀ।
ଛୁରୀ। ଦେଖନ୍ତୁ ସାର୍, ଲେଖିଦେଲି।
ଇଏ କଣ ଲେଖିଛୁ ତୁ? ତୁ ପୁଣି ଥରେ ସେଇ ଭୁଲ କରିଛୁ।
କୋଉଠି ସାର୍?
ଏଇଠିକା ଏଇଠିକା, ମୁଁ ତତେ ଦେଖଉଛି। ଏଇଠି ଠିଆ ହ, ଠିଆ ହ ଆରାମ।
କିନ୍ତୁ ସାର୍-
ର ର ର। ଅ ଲକ୍ଷ୍ମୀ, ଶୁଣିଲୁ ମା, ଏଇଠିକି ଆଇଲୁ। ବ୍ଲାକ୍ ବୋର୍ଡରେ ଲେଖି ଦେଖା ଛୁରୀ। ଦେଖା ତାକୁ ଛୁରୀ କେମିତି ଲେଖନ୍ତି ବୋଲି।
ଯା ଯା, ଲେଖିକି ଦେଖା କେମିତି ତୁ ଠିକ ଲେଖୁଛୁ।
ଛୁରୀ।
ଆରେ ଇଏ ତ ଲେଖିଦେଲା ସାର୍, ଏଇଟା ଠିକ କି ଭୁଲ ଦେଖିଲେ।
ଚୁପ୍ କର। ଏମିତି ଲେଖନ୍ତି ଛୁରୀ? ଏଇଥିପାଇଁ ମୁଁ କୁହେ, ଯେତେବେଳେ ମୁଁ ପଢଉଛି ତାକୁ ମନ ଦେଇ ଶୁଣୁ, ନହେଲେ ତୋ ମୁଣ୍ଡରେ କିଛି ବି ପଶିବନି। ତୋ ଭଳି ପିଲାମାନେ ହିଁ ସରକାରୀ ସ୍କୁଲ ଆଉ କଲେଜର ନାଁ ଖରାପ କରୁଛ। ଲାଜ କର ଟିକେ। ମୁଣ୍ଡରେ ପଶୁଚି ମୁଁ ଯାହା କହୁଛି? ଯା ଯା ଯା, ବସିବୁ ଯା। କାନ୍ଦ ବନ୍ଦ କର।
କଣ ହେଲା?
ମନୁ, ତାକୁ ପିଇବା ପାଇଁ ପାଣି ଦେ। କାନ୍ଦ ବନ୍ଦ କର।
ହଁ।
ମୁଣ୍ଡ ଛୁଇଁ କହୁଛି, ମୁଁ କିଛି କରୁନି।
କଣ ହେଲା ପ୍ରବୀଣା?
କଣ ହଉଛି?
କିଛି ନୁହଁ ଦିଦି।
Rama going to forest, is this past tense or present tense?
Present tense. ଦିଦି।
ହଁ।
ଏ ବହିର ଲେଖକ ନାଁ କଣ ଆପଣ ଜାଣିଛନ୍ତି କି?
ବହିର ଲେଖକ ନା ଏଇ ତତେ ଜଣା ନାହିଁ?
ନାଇଁ ଦିଦି।
ଚାଲ ଟିକଟକ୍ କରିବା।
ଚାଲ କରିବା। ଯେତେବେଳେ ବି କିଛି ପଚାରୁଛି, ଟିକଟକ୍ ଆରମ୍ଭ କରିଦେଉଛନ୍ତି। ମୁଁ ତ ଏଇଥିପାଇଁ ଏଠିକି ଆସୁଛି, ଟ୍ୟୁସନ ଫିସ୍ ଦଉଛି। ପୁଣି ଏମାନେ ବି ଚାଲୁ ହେଇଗଲେ।
ସୋମା, ବାହାରେ ଏତେ ପାଟି କାହିଁକି ହଉଛି?
କିଛି ନାହିଁ ବାପା।
ଇଆଡ଼େ ଦେ।
ପୁଣି ଦେଖାଣିଆ ଆରମ୍ଭ ହେଇଗଲା।
ଭଲ ହେଲା ଏଠିକି ଆସିଲେନି। ହଉ ଚାଲ, ଦ୍ୱିତୀୟ ପ୍ରଶ୍ନ।
ଦିଦି, ତମେ ମୋ ପ୍ରଶ୍ନର ଉତ୍ତର କିଛି ବି ଦେଲନି।
ଓ, ସେଇଟା ମୁଁ ହିନ୍ଦୀ କ୍ଲାସରେ କହିବି।
ମୁଁ ବୁଝି ସାରିଲିଣି ଯେ ତମକୁ ଜଣା ନାହିଁ।
ଗୋଟେ କଥା କହିଲୁ, ସେ ବୀଣା ମୋ ଉପରେ ରାଗୁଛି କାହିଁକି?
ଆରେ ରେ ରେ ରେ।
ସେ ମୋ ସହ କଥା ହଉନି ଜମା।
ମୁଁ କେମିତି ଜାଣିବି ସେ ତୋ ସହିତ କାହିଁ କଥା ହଉନି?
ହେଲେ ତାର ମୋ ସହ କଥା ହେବାରେ କଣ ଅସୁବିଧା ଅଛି?
ଯଦି ତୁ ତାକୁ ଏମିତି ସବୁବେଳେ ଦେଖିବୁ, ତାହେଲେ ସେ ରାଗିଯିବ ନା, ସେଥିପାଇଁ ସେ ତୋ ସହିତ କଥା ହଉନି।
ମୁଁ ତାକୁ ଖରାପରେ ଚାହୁଁଛି କି?
ଏଇ ପ୍ରବୀଣା, ହେଇ ଏଇ ପ୍ରବୀଣା, ଏଇଟା ମୋ ପାଇଁ।
କଣ ହେଲା? ନେ। କଣ ହେଲା? ବୀଣା ଆସିଥିଲା କି?
ସେ ତ ଆଗରୁ ତା ଦାଦା ସହିତ ସ୍କୁଲକୁ ପଳେଇଲାଣି।
ସେ ପଳେଇଲାଣି?
ଏଇ ପ୍ରବୀଣା, ଶୀଘ୍ର ଚାଲ, ସ୍କୁଲ ପାଇଁ ଡେରି ହେଉଛି।
ଗୋଟେ କଥା କହିଲୁ, ସବୁଦିନ ସକାଳେ ସେ କନଭେଣ୍ଟ ବସ୍କୁ ଦେଖି ତତେ ଖୁସି ଲାଗୁନି କି?
ଆରେ ସେ ଯୋଉ ଫିଲ୍ମରେ ଦେଖନ୍ତି ନା, ଚୋରକୁ ଯୋଉ ବସରେ ନେଇକି ଯାଆନ୍ତି, ମତେ ତ ତାକୁ ଦେଖି ସେମିତି ହିଁ ଲାଗେ, ଜମାରୁ ଭଲ ଲାଗେନି ମତେ।
ପାଗଳ। ମତେ କିନ୍ତୁ ସେ ବସ୍ ବହୁତ ଭଲ ଲାଗେ। ସେ ବସ୍, ସେଥିରେ ବସିଥିବା ପିଲାମାନେ, ତାଙ୍କର ୟୁନିଫର୍ମ। ଯେତେବେଳେ ମୁଁ ସେ ଗୌତମ ଆଉ ସେଲଜାକୁ ଦେଖେ ଇଂଲିଶରେ କଥା ହଉଥିବାର, ମୋର ବି ବହୁତ ଇଚ୍ଛା ହୁଏ ଯେ ମୁଁ ବି ସେ ବସ୍ରେ ଯିବି, ସେ କନଭେଣ୍ଟ ସ୍କୁଲରେ ପଢିବି, ସେଠିକି ଯାଇ ତାଙ୍କ ଇଂଲିଶ ଶିଖିବି।
ହଁ।
ମୁଁ କେବେ ସେ ସ୍କୁଲକୁ ଯାଇପାରିବି କି?
ହଁ, ପ୍ରଥମରୁ ତ ତୋ ମା ଏତେ ଗୁଡାଏ ଋଣ ନେଇଛନ୍ତି, ତା ଉପରେ ତୋର କନଭେଣ୍ଟ ସ୍କୁଲ ପାଇଁ ଯୋଉ ଇଚ୍ଛା, ଯଦି ଆହୁରି ଋଣ ନେବେ ତାହେଲେ ତାଙ୍କୁ ଏ ଗାଁ ଛାଡିକି ଯିବାକୁ ପଡିବ।
ଗୋଟେ କଥା କହିଲୁ, ତୁ କେବେ ସିଧାସଳଖ କଥା ହେଇ ଜାଣିନୁ କି? ଯଦି ମୋ ବାପା ଥାଆନ୍ତେ ନା ଆଜି, ତାହେଲେ ସିଏ ମୋର ଯେମିତି ବି ହଉ ସେ କନଭେଣ୍ଟ ସ୍କୁଲରେ ଆଡମିସନ କରେଇ ଦେଇଥାନ୍ତେ। ହେଲେ ବୋଧହୁଏ ଖର୍ଚ୍ଚ ବଞ୍ଚେଇବା ପାଇଁ ସିଏ ଶୀଘ୍ର ଉପରକୁ ଚାଲିଗଲେ। ଏତେ ଜୋରେ କିଏ କାଶୁଛି?
ଚାଲ ଦେଖିବା।
ଇଏ କିଏ? ଆଚ୍ଛା।
ଆରେ କୋଉଠି ଅଛନ୍ତି?
ନାଗନା ଅଙ୍କଲ।
ଓ।
ଓ ନାଗନା ଅଙ୍କଲ, ଏଠି ବସିକି କଣ କରୁଛନ୍ତି?
ଗୁପ୍ତଧନ ବାହାର କରୁଛି।
ଓ।
ଏବେ ଏଇଟା କରିବା ପାଇଁ ମୁଁ କଣ ମଝି ରାସ୍ତାରେ ଯାଇ ବସିବି? ଚାଲିଯାଅ ଏଠୁ।
ମୁଖିଆ ଅଙ୍କଲ, ଟାଇମ୍ କେତେ ହେଲାଣି?
ଘଣ୍ଟା ମୋ ପଛ ଆଡେ ବନ୍ଧା ହେଇଛି, ଆସିକି ଦେଖିନେ। ସ୍କୁଲର ସମୟ ହେଲାଣି, ଯାଉନ।
ଆମେ ତ ପଳେଇବୁ, ହେଲେ ଆପଣ ଗ୍ରାମ ପଞ୍ଚାୟତର ମୁଖିଆ ହବା ସତ୍ତ୍ୱେ ଆପଣଙ୍କ ଘରେ ଟଏଲେଟ ତିଆରି ନ କରି ଅନ୍ୟ କାହା କ୍ଷେତରେ ବସି ଏସବୁ କରିବା ଠିକ୍ ନୁହଁ।
ଏ ପ୍ରବୀଣା, ମୁଖିଆ ଅଙ୍କଲ ତ ଅନ୍ୟଙ୍କ କ୍ଷେତରେ ପେଟ ହାଲକା କରୁଛନ୍ତି।
ଶାନ୍ତିରେ ପେଟ ସଫା କରିବାକୁ ଦେବେନି। ମତେ ପେଟ ସଫା କରିବାକୁ ଦିଅ, ଯାଅ ଏଠୁ। ବକଟେ ପିଲା ବଡ ବଡ କଥା କହୁଛି, ଯାଅ ଏଠୁ, ଯାଅ।
କହିବା ପାଇଁ ବୟସ କଣ ଦରକାର?
ହଁ,
ସେଥିପାଇଁ ତ ପାଟି ବଡ ହେଇଥିବା ଦରକାର।
ସତ କଥା।
ଏବେ ତ ଟଏଲେଟ ତିଆରି କରିଦିଅ, ବାକି ଥିବା ସମାନ ରହିଯିବ।
ଏଇ ଦି ଜଣଙ୍କୁ ଗୋଟେ ଗୋଟେ ଚାପୁଡ଼ା ଦେବି କହୁଛି, ଯାଅ ଏଠୁ।
ହଁ।
ମୋ ଆଗରେ ଆସି ବଡ ବଡ କଥା କହୁଛନ୍ତି।
କଣ ମୁଖିଆ ଅଙ୍କଲ, ଚିଲଉଛ କାହିଁକି?
ଆଉ ଟିକିଏ ସମୟ ରହିଲେ ବହୁତ ମାରିବି, ଯାଅ ଏଠୁ। ମୋ ପଛରେ ପଡିଗଲେ।
ହଁ ହଁ, ଯାଉଛୁ ଆମେ। ଗୋଟେ ମିନିଟ୍। ଆଚ୍ଛା ମୁଖିଆ ଅଙ୍କଲ, ଟାଇମ୍ କେତେ ହେଲାଣି?
ଏବେ କହିଥିଲି ନା ଘଣ୍ଟା ମୋ ପଛରେ ବନ୍ଧା ହେଇଛି। ଆସେ ଆସେ, ଦେଖିନେ ଦେଖିନେ, ଆସେ ଆସେ ଆସେ, ଦେଖେ ମୋ ପଛରେ ବନ୍ଧା ହେଇଛି, ଦେଖେ।
ଜଲ୍ଦି ଚାଲ, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି।
ତମେ ମାନେ ସବୁ ମୋ ପାଠ ପଢାକୁ ବୁଝିପାରୁନ କି? କଣ ଲେଖିଛ ତମେ ମାନେ ଟେଷ୍ଟରେ? ହଁ, ଆଉ ତୁ କଣ ସାର୍?
ଆ ସାର୍, Sir, sir.
ହଁ, ମୁଁ ଯେତେବେଳେ ପଢଉଛି କିଛି ବୁଝିପାରୁଛ ନା ନାହିଁ? ତମମାନଙ୍କ ପେପର ଚେକ୍ କରିବାକୁ ମତେ ଲାଜ ଲାଗୁଛି।
ସାର୍, ମୁଁ ତ ଠିକ୍ ଲେଖିଛି ସାର୍।
ମୁଁ ତୋ କଥା କହୁନି ରେ ମା।
ସାର୍, ମୁଁ ବି ତ ଠିକ ଲେଖିଥିଲି।
କଣ ଲେଖିଛୁ ତୁ? ସମସ୍ତଙ୍କୁ ଏଠି ଦେଖେଇବି କି?
ହେଲେ ସାର୍।
25ରୁ 8 ନମ୍ବର ରଖିଛୁ ତୁ। ଦେଖ, ମୁଁ ପୁଣି ଥରେ କହିଦଉଛି, ବୀଣା, ପ୍ରବୀଣା ଆଉ ଅନ୍ୟ ସବୁ ପିଲା, ମୋର ତମମାନଙ୍କ ପାଇଁ ଚିନ୍ତା ହଉଛି। ଯଦି ତମେମାନେ କୌଣସି ପ୍ରଶ୍ନକୁ ବୁଝିପାରୁନ ତାହେଲେ ମତେ ପଚାର। 2 ଥର 3 ଥର ଯେ ପର୍ଯ୍ୟନ୍ତ ନ ବୁଝିପାରୁଛ ପଚାର। ଚାଲ, କବିତା ବାହାର କର।
ହୁଁ।
ହରି ଭୀଷଣ ଅହଙ୍କାର କଲା,
ହରି
ହରି
ହରି ଭୀଷଣ
ଭୀଷଣ ଅହଙ୍କାର
ଭୀଷଣ ଅହଙ୍କାର
ଅହଙ୍କାର କଲା,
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 ନିଜର ସ୍ୱରୂପ
ନିଜର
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 ସ୍ୱରୂପ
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 ବିସ୍ତାର କଲା।
ବିସ୍ତାର
ବିସ୍ତାର
ବିସ୍ତାର କଲା।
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 ଏଇ, ତୁ ମୋ ଉପରୁ ଟେକା କାହିଁକି ଫୋପାଡ଼ିଲୁ? ଏବେ ଦେଖ ତୁ।
ଏ ରବି, ଚଡ୍ଡି ଠିକ୍ କର।
ଏଇ ଶଶୀ, ଦେଖ ନା, ସେ ମୋ ଉପରକୁ ଟେକା ଫୋପାଡୁଛି।
ଜାଣିଛ ଭାଇନା, ମୁଁ ବହୁତ ଥର ଅନୁଭବ କରିଛି, ଯେତେବେଳେ ମୁଁ ସ୍କୁଟର ଚଲାଉଛି କଣ ହଉଛି କେଜାଣି, ରହି ରହିକି ମୁଁ ପଡ଼ିଯାଉଛି। ଯଦି ଏଇଟା ସାଇକେଲ ହେଇଥାନ୍ତା ତାହେଲେ ଚଲେଇବାରେ କେତେ ମଜା ହେଇଥାନ୍ତା କହିଲ।
ଏ ସଂସାରରେ କିଛି ବି ଅସମ୍ଭବ ନୁହେଁ, ଆମେ କେବଳ ଟିକେ ସତର୍କ ରହିବା ଦରକାର।
ହୁଁ ହୁଁ ଯିବା। ହଁ
ଆମେ ନିଜର ଆଶା କେବେ ବି ଛାଡ଼ିବା କଥା ନୁହେଁ।
ଭାଇନା, ଯଦି ମାର ଦେହ ସବୁବେଳେ ଭଲ ଥାନ୍ତା ନା, ତାହେଲେ ମୁଁ କେତେବେଳୁ କଣ କରିସାରନ୍ତାନି।
ହୁଁ ହୁଁ
ହେଲେ କଣ କରିବି, ମୋର ତ ଭାଗ୍ୟ ଖରାପ। ମୋ ମା ମୋ ହାତ ତମ ହାତରେ ଧରି ଦେଇଛି।
ସେ କଥାରେ ଅଛି ନା, ଚାଲି ନ ଜାଣି ବାଟର ଦୋଷ, ଆଉ ତାର ଦୋଷ ତମେ ତମ ମାଙ୍କୁ ଦଉଛ ନାଇଁ?
ନାଇଁ, ଆରେ ଭାଇନା, ସେଠି ଦେଖ, ସେଠି।
କଣ ଦେଖିବି, କିଏ କଣ ତୋଳୁଥିବ, ଛାଡ଼ ସେ କଥା।
ଆରେ ଭଲ କି ଦେଖ।
ଆରେ
ଆରେ ଦେଖ ଦେଖ
ଆରେ
ଦେଖ ଦେଖ ଦେଖ,
ନା, ଦେଖଉଛି,
ଦେଖ ଦେଖ,
ନାଗାନ୍ନା ଚାଲି ଆସିଲେ, ପଳେଇ
ରହିଥା।
ନାଗନ୍ନା ଅଙ୍କଲ ଆସିଲେଣି।
ଚାଲ।
ଏବେ ଦେଖଉଛି।
ଆରେ ଚାଲ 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 ଚାଲ, ଓଲା ଓଲା, ଦେଖେ ବଦମାସ ମାନଙ୍କୁ ଏଇ ଜାଗା ମିଳିଲା।
ଆରେ ଦେଖ ଦେଖ ଦେଖ,
ଆରେ ସେଠି କଣ କରୁଛ?
ଏଇ ଉଠ ଜଲ୍ଦି ସେଠୁ।
ନାଗାନ୍ନା ଚାଲି ଆସିଲେ,
ଏଇ ଚାଲ ସେଠି।
ଆରେ ଆମେ ତ ଏଠି ଫସଲ ଭଲ କରୁଛୁ ଖତ ତିଆରି କରି।
ପଳେଇ ଚାଲ, ପଳେଇ ଚାଲ।
ଖତ ତିଆରି କରୁଛ? ମୁଁ ତମ ମାନଙ୍କ ଜୀବନ ନେଇଯିବି। ଚାଲ ଉଠ ସେଠୁ, ଉଠ ସେଠୁ, ଶୁଭିଲା ନା ନାଇଁ?
ଓ ମୁଖିଆ ଅଙ୍କଲ, ଆପଣ ଅନ୍ୟ କାହା କ୍ଷେତରେ କଲେ ସେଇଟା ଖତ, ଆଉ ଆମେ ଆପଣଙ୍କ କ୍ଷେତରେ କଲେ ସେଇଟା ଅପରିଷ୍କାର।
ଠିକ କଥା ତ।
ଆରେ ତାହେଲେ ନିଜ କ୍ଷେତରେ କରୁନୁ ଯାଇକି। ଭାଇନା, ଏମାନେ ଏମିତି ଶୁଣିବେନି, ରୁହ ମୁଁ ଯାଇକି ଦେଖୁଛି। ଏଇ ଯାଅ, ଚାଲ ଚାଲ।
ହଁ, ଯାଅ ଯାଅ ଯାଅ,
ଆଚ୍ଛା।
ବଦମାସ କୋଉଠିକାର, ଏବେ ଏମାନଙ୍କୁ ଦେଖଉଛି। ଆରେ ଯାଉଛ ନା ନାଇଁ?
ଜୀବନ ନାହିଁ ଏଠୁ, ଚାଲ ଯାଅ କହୁଛି,
ଏଇ କୁଆଡେ ଗଲ
ଆରେ ଚାଲ ଚାଲ ଚାଲ, ଜଲ୍ଦି ଚାଲ,
ଆରେ ଚାଲ ଚାଲ
ଆରେ
ଭାଇନା?
ଶୁଭୁଛି ନା ନାଇଁ?
ଆରେ, ପଳେଇ ଚାଲ,
ତମେ
ଚାଲ,
ପଳେଇ
ରୁହ, ମୁଁ ଯାଉଛି।
ଚାଲ ଚାଲ ଏଠୁ।
ଚାଲ ଜଲ୍ଦି।
ହେଇ
ଆରେ ଆରେ, ପଳେଇ ଚାଲ, ପଳେଇ ଚାଲ।
ଆରେ ଯା
ଚାଲ ଚାଲ ଚାଲ
ଆରେ ଆରେ,
ଯାଉଛ ନା ନାଇଁ? ଏଇ
ଚାଲ, ଶୀଘ୍ର ଚାଲ।
ଯା,
ପଳେଇ ଚାଲ,
ଯାଅ ଯାଅ
ହଁ,
ପଳେଇ ଚାଲ।
ସିଆଡେ।
ଏବେ ତ ଯାଉଛୁ,
ଆରେ ଆମେ
ଏଇ ରୁହ
ପୁଣି ଆସିବୁ।
ଯାଉଛୁ,
ରହ ରହ,
ଯାଅ ଯାଅ,
ଚାଲ ଚାଲ।
ଦେଖୁଛି ତାକୁ।
ତମେ ବି ଯାଅ।
ଏଇ ଭାଇନୁ ଏଠି
କଣ ଭାବୁଛ ନିଜକୁ?
ଚାଲ ଚାଲ ଚାଲ।
ଅତି କମରେ ନିଜ ଝିଅ ପାଇଁ ତ ଟଏଲେଟ କରିଦିଅ, ଆଉ ଆଗକୁ ଆସିବନି।
ନିଜକୁ କଣ ବୋଲି ଭାବୁଛ କିରେ? ଆଁ, କ୍ଷେତରେ ପେଟ ସଫା କରିବ। ଏ ରହ ନା, ଗୋଟା ଗୋଟାକୁ ଧରିକି ପିଟିବି।
ନହେଲେ ଖତ ଉପରେ ପାଦ ପଡ଼ିଲେ ଖସିକି ପଡ଼ିଯିବ।
ଛୋଟ ପିଲା କି କଥା କହୁଛି। ରୁହ, ସମ୍ପୂର୍ଣ୍ଣ କ୍ଷେତକୁ ନଷ୍ଟ କରିଦେଲେ। ମୁଁ କେମିତି ଜାଣିବି ସେମାନେ ଅନ୍ୟ ଗାଁର ହେଇଥିବେ?
ଆଗରୁ କାହିଁକି କହିଲନି? ମୁଁ ସେମାନଙ୍କୁ ଜମାରୁ ବି ଦେଖିପାରିବିନି। ଏଇ ଶୁଣ, କାଲି ପଞ୍ଚାୟତରେ ଶୌଚାଳୟ ତିଆରି କରିବା ଆରମ୍ଭ କର।
ଠିକ ଅଛି।
ଏଠି ଆଉ ଟିକେ ପାଣି ପକା, ଆଉ ଟିକେ ପକା।
ଜଲ୍ଦି କାମ ଶେଷ କର, ବର୍ଷା ଚାଲି ଆସିବ। ବର୍ଷା ହେଲେ ଆଉ କାମ କରିପାରିବନି। କାଲି ଭିତରେ ଶୌଚାଳୟ ତିଆରି ହେଇଯିବା ଦରକାର।
ଭାଇନା, ମୁଁ ନା କାଲି ପୋଖରୀ କୂଳରେ ମଜୁରିଆ ଲଗେଇ ଦେଇଛି।
ହଁ କୁହ। ହୁଁ ହୁଁ
ଯେ ପର୍ଯ୍ୟନ୍ତ ଏଇଟା ହଉଛି ସେ ପର୍ଯ୍ୟନ୍ତ ସେପଟ କାମ ବି ଶେଷ ହେଇଯିବ।
ଆଚ୍ଛା, ହଁ, ଏଠି ଆଉ ସବୁ କିଛି ବର୍ବାଦ କରିଦିଅ।
ହଁ,
ଗଧ କୋଉଠିକାର। ମୁଁ ତମ କାମକୁ ଭଲ ଭାବରେ ଜାଣିଛି, ମୁଁ ତାକୁ ବନ୍ଦ କରିକି ଯିବି। ତମେ ଚାଲିଯାଅ ଏଠୁ।
ଯଦି ବନ୍ଦ କରିବାର ଅଛି ତାହେଲେ ତିଆରି କାହିଁ କରୁଛ?
କଣ କହିଲ?
ଆଚ୍ଛା ଭାଇନା, ଯେତେ ପ୍ରଶଂସା କଲେ ବି କମ ପଡ଼ିବ।
ବେକାର କଥା ବନ୍ଦ କର। ଏ ଜଲ୍ଦି କର, ଜଲ୍ଦି ଜଲ୍ଦି। ଆରେ ପାଣି ଦିଅ, ଶୀଘ୍ର ପାଣି ଦିଅ। ଏତିକି ଭାବିନିଅ ଯେ ତମେ ନିଜ ଘର ତିଆରି କରୁଛ।
ତମେ ବସ, ମୁଁ ଦଉଛି।
ମୁଁ ଏଠି ଯଦି ଛିଡ଼ା ହେବି ତାହେଲେ କାମ ହବ, ନହେଲେ ତମେମାନେ ଖାଲି ଏମିତି କାମ ସାରିଦେବ ଆଉ ଏଠୁ ଚାଲିଯିବ। କୌଣସି କାମ ସେ ପର୍ଯ୍ୟନ୍ତ ଭଲରେ ହୁଏନି ଯେ ପର୍ଯ୍ୟନ୍ତ ତମେ ତାକୁ ସଚୋଟତା, ସ୍ନେହ, ଏକାଗ୍ରତା ଆଉ ପରିଶ୍ରମରେ ନ କରିଛ। ଚାଲ ତାକୁ ଦିଅ, ସେଇଟା ତଳେ ଥୋଇଦିଅ।
ଚାଲ ଚାଲ, ଶୀଘ୍ର କର, ଭଲରେ କାମ କର। ତାକୁ ଟିକେ ତଳକୁ କର।
ଏମିତି କଥା? ହଉ।
ସେଠି ଭଲଇ କର।
ଆରେ, ସେ ତ ମତେ ଛାଡ଼ିକି ପଳେଇଲା। ସ୍କୁଲ ପାଇଁ ମୁଁ କେତେ ଲେଟ୍ ହେଇଗଲିଣି, ହେ ଭଗବାନ!
हमें तो साइकिल से जा रहा था, मैं तो भेलपुरी खा रहा था। ଏଇ, ଦୌଡ଼ି ଦୌଡ଼ି କୁଆଡ଼େ ଯାଉଛୁ?
ତମର କଣ ହେଲା?
ଆଁ?
ଆରେ ଭାଇ।
ଆଁ?
ଆରେ, ମୁଁ ତ ତମକୁ ହିଁ ଖୋଜୁଥିଲି। ତମ ମା ସ୍କୁଲ ସାମ୍ନାରେ ମୁଣ୍ଡ ବୁଲେଇକି ପଡି ଯାଇଛନ୍ତି।
କୋଉଠି? ଆଁ?
ଯାଅ ଯାଅ, ଜଲ୍ଦି ଯାଅ। ଆରେ ଯାଅ, କଣ କରୁଛ?
ଜଲ୍ଦି ଚାଲ, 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 ଚାଲ।
ଚାଲ ଚାଲ ଚାଲ, ମତେ ବି ନେଇ ଚାଲ।
ଆରେ ଜଲ୍ଦି ବସ୍ ନା।
ଜଲ୍ଦି ଚାଲ, ଜଲ୍ଦି। ଆରେ ଜଲ୍ଦି ଚାଲ।
ହେ ଭଗବାନ, କେମିତି ପଡ଼ିଗଲା ମୋ ମା!
ସତ କଥା ତ।
ଭଗବାନ ମୋ ମାକୁ ରକ୍ଷା କରିବ। କଣ ହେଇଗଲା ଏ? ଏଇ ଏଇ।
ହଁ।
ତତେ କିଏ କହିଲା ଯେ ମୋ ମା ମୁଣ୍ଡ ବୁଲେଇ ପଡ଼ିଛି ବୋଲି?
ଆରେ, ପୁରା ଗାଁ ଜାଣି ସାରିଲାଣି, ଆଉ ତମେ ଜାଣିନ? ରୁହ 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 ରୁହ, ଏ ବୋକା।
ମୋ ମା କୋଉଠି ଅଛି?
ଆରେ, ମତେ ସ୍କୁଲ ଆସିବା ପାଇଁ ଡେରି ହଉଥିଲା, କେଇ ଜଣ ଆଣିକି ଛାଡ଼ିବାର ଥିଲା, ସେଥିପାଇଁ ମୁଁ ତମକୁ ମିଛ କହିଲି।
ତତେ ତ ସ୍କୁଲରେ ପହଞ୍ଚିବା ପାଇଁ ମତେ ମିଛ କଥା କହିଲୁ ତୁ। ଏଇ, ଗାଁର ମୁଖିଆଙ୍କର ପିଏ ମୁଁ, ମତେ ବୋକା ବନେଇବୁ?
ଓ, ଯାଅ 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 ଯାଅ।
ଏବେ ତୋର ଗୋଡ ଭାଙ୍ଗୁଛି। ହେଇ।
ଏ ଯାଅ, ଜଲ୍ଦି ପଳାଅ।
ହେଇ, ରହ, ରହ।
ହଁ।
ହଁ, ମୁଁ ତ ବେକାରରେ ଟେନସନ ହେଇଯାଇଥିଲି।
ପଳାଅ।
ପିଲାମାନେ, ଏଠି ଦେଖ, ଏଇଟା ହଉଛି କକ୍ରୋଚର ବଡି ପାର୍ଟସ। ଫିମେଲ କକ୍ରୋଚ 180 ଦିନ ଯାଏ ଜୀବିତ ରହିପାରିବେ, ଯେତେବେଳେ କି ମେଲ୍ କକ୍ରୋଚ କେବଳ 160 ଦିନ ଯାଏ। କକ୍ରୋଚ ଏଇ ପୃଥିବୀରେ 400 ବର୍ଷରୁ ଦେଖିବାକୁ ମିଳୁଛି। ଏଇଟା ଗୋଟିଏ କୀଟର ପ୍ରଜାତି।
ମିସ୍, ଆମ ଘରେ ବହୁତ ଗୁଡ଼ାଏ କକ୍ରୋଚ ମରିକି ପଡ଼ିଛନ୍ତି। ତାହେଲେ କେମିତି ଜାଣିବି ଯେ ସେ କକ୍ରୋଚ ମେଲ୍ ନା ଫିମେଲ୍?
ଭଲ ପ୍ରଶ୍ନ ଏଇଟା କୁମାର, ବସିପଡ଼।
ହସୁଛ କାହିଁକି?
ଏଇ ଶୁଣ ପିଲାମାନେ, ମେଲ୍ କକ୍ରୋଚ ଛୋଟ ଦେଖାଯାଏ ଫିମେଲ କକ୍ରୋଚ ଠାରୁ। ମେଲ୍ କକ୍ରୋଚର ପର ବହୁତ ବଡ଼ ହୋଇଥାଏ। ମେଲ୍ କକ୍ରୋଚର ନିଶ ଫିମେଲ କକ୍ରୋଚ ଠାରୁ ବହୁତ ଛୋଟ ହୋଇଥାଏ। ବୁଝିଗଲ ସମସ୍ତେ?
ମିସ୍, ମୋ ବାପା ଫିମେଲ କକରୋଚକୁ ମାରି ଦେଇଥିଲେ। ମୁଁ ଦେଖିଥିଲି, ତା ନିଶ ବହୁତ ଲମ୍ବା ଥିଲା, ୟା ଭଳିଆ।
ବସିପଡ଼।
ଗଧ କୋଉଠିକାର।
ଏଇ ଦେଖ, ମେଲ୍ କକ୍ରୋଚର ଲାଞ୍ଜ ଏହିପରି ଭାବେ ଧାରୁଆ ହୋଇଥାଏ, ଆଉ ଫିମେଲ କକ୍ରୋଚର ଲାଞ୍ଜର ଆକାର ନୌକା ଭଳି ହୋଇଥାଏ। ବୁଝିଗଲ? ଏଇଆ ହିଁ ପାର୍ଥକ୍ୟ ରହିଛି ଫିମେଲ କକ୍ରୋଚ ଆଉ ମେଲ୍ କକ୍ରୋଚଙ୍କ ଶରୀରରେ। ଏବେ ଏଇ ଚିତ୍ର ଭଲ ଭାବେ ଆଙ୍କିଦିଅ, ମୁଁ ଚେକ୍ କରିବି।
ଏଇ ପ୍ରବୀଣା, ରହ। ପ୍ରବୀଣା, ରହ। ଆରେ ରହ ନା ପ୍ରବୀଣା।
ହଁ ହଁ, ଶୁଣିଲି, ରହ।
ମତେ ବୀଣାକୁ ତାର କପି ଫେରେଇବାର ଅଛି।
ତୁ କଣ ଲେଖି ସାରିଲୁଣି?
ଆରେ ତୁ ରହ ନା। ଆରେ ବୀଣା, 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 ମୁଁ ସବୁ ଲେଖିଦେଇଛି। Thank ବୀଣା।
ଆଚ୍ଛା, ତୁ ତାହେଲେ ସବୁ ଲେଖିଦେଲୁ ନା? ଏବେ ତୁ ଯା।
ଠିକ ଅଛି, ଚାଲ।
ରହ ରହ, ଆଗେ ଧକ୍କା ମାରିବାକୁ ଦେ।
ଏଇ ବୀଣା, ଏମାନଙ୍କ ସହ ବନ୍ଧୁତା ରଖନି। ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି ତୁ ଫେଲ ହେଇଯା।
ହଁ।
ଏ, ଇଏ ସବୁ ମିଛ କଥା କହୁଛି।
ଏଇ, ଇଏ ସବୁବେଳେ ତୋତେ ମିଛ କଥା କହୁଛି, ତା କଥାକୁ ତୁ ଗୁରୁତ୍ୱ ଦବୁନି।
ଏଇ ଚୁପ୍ କର।
ରବି, ତତେ ନା ଭଲ କି ଶିକ୍ଷା ଦେବି ମୁଁ।
ମୋ ସହ ସାଙ୍ଗ ହେଇଯା, ତାଙ୍କ ଭିତରେ କେହି ଭଲ ନାହାନ୍ତି। କୌଣସି ଦିନ ତତେ ଫେଲ୍ କରିଦେବେ।
ଆରେ, ଏମାନେ ଏଠି କଣ କରୁଛନ୍ତି? ଶୁଣିଲ, ଟିକେ ଶୁଣିଲ?
କଣ ହେଲା ମା, କାହିଁକି ଚିଲଉଛ?
ଟିକେ ଶୁଣୁନ।
କଣ ହେଲା ତମର?
କଣ ହଉଛି?
କାହିଁକି ସକାଳୁ ସକାଳୁ ଚିଲଉଛ? ତମର କଣ କିଛି କାମଧନ୍ଦା ନାହିଁ ନା କଣ?
ଏଇ ଦେଖିଲ ଏଠି।
ଏଇ ଏଇ ଏଇ, ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା
ଚାଲ ଚାଲ ଚାଲ,
ୟାଙ୍କୁ ଭଲ ଶିକ୍ଷା ଦିଅ।
ହୁଅ, ଯାଅ ଏଠୁ, ଯାଅ
କାହା
ପଳେଇ ଚାଲ, ପଳେଇ ଚାଲ।
ଏଠୁ।
ଘର ସାମ୍ନାରେ କଣ ଏମିତି କାମ କରନ୍ତି କି?
କଣ କିରେ, କାହିଁକି କରୁଛ ତମମାନେ ଏମିତି ସବୁ?
ମୁଖିଆ ଅଙ୍କଲ, ଆପଣ ତ ଟଏଲେଟ୍ ତିଆରି କରିଦେଲେ, ହେଲେ ଆମ ଘରେ ବି ମହିଳା ଅଛନ୍ତି। ଯେତେବେଳେ ସେମାନେ କ୍ଷେତକୁ ଯାଉଛନ୍ତି, ତାଙ୍କ ଉପରକୁ ଲୋକମାନେ ଟେକା ଫୋପାଡୁଛନ୍ତି। କେତେ ଲୋକ ତ ମୋବାଇଲରେ ଭିଡିଓ ରେକର୍ଡ କରୁଛନ୍ତି। ଆପଣଙ୍କୁ ବି ଆମ ଘରେ ଟଏଲେଟ୍ ତିଆରି କରିବାକୁ ପଡିବ।
ହଁ, ପୁରା ଠିକ କଥା।
ଏଇଟା କୋଉ ମିଠା ନୁହଁ ଯେ ସମସ୍ତଙ୍କୁ ବାଣ୍ଟି ଚାଲିଥିବି। ହାଁ, ଏଇ ଗୋଟାଏ ଶୌଚାଳୟ ତିଆରି କରିବାକୁ 10ରୁ 15 ହଜାର ଟଙ୍କା ଖର୍ଚ୍ଚ ପଡୁଛି। ସମସ୍ତଙ୍କ ପାଇଁ ମୁଁ କେମିତି କରିବି? ହାଁ?
କାଇଁ?
ଆମ ବାପା ମା ଆପଣଙ୍କୁ ଭୋଟ ଦେଇକି ମୁଖିଆ କରିନାହାନ୍ତି। ମୋ ଟିଚର କହିଛନ୍ତି ଏସବୁ ଟଏଲେଟ୍ ତିଆରି କରେଇବା ଗ୍ରାମ ପଞ୍ଚାୟତର କାମ ହେଇଥାଏ। ଏତିକି ଆପଣ ଜାଣିଥିବେ ନା? ଏଇ ଗ୍ରାମ ପଞ୍ଚାୟତର ମୁଖିଆ ତ ଆପଣ, ତେଣୁ ଏବେ ଟଏଲେଟ୍ ବି ଆପଣଙ୍କୁ ହିଁ ତିଆରି କରିବାକୁ ପଡିବ।
ଏ ଟଏଲେଟର ମ୍ୟାଟର ପରେ କଥା ହବା। ଏକଥା କହ, କାଲି ଟ୍ୟୁସନ କାହିଁକି ଆସିଲୁନି?
ଦିଦି, ଆଜିଠୁ ଆସିବି ନା।
ଭିତରକୁ ଯା। ଟ୍ୟୁସନ ଟ୍ୟୁସନ ହଉଛି, ସବୁ ଜାଗାରେ ଆମର ଅପମାନ ହଉଛି। ଆଉ ମ୍ୟାଡମକୁ ମୋବାଇଲରେ ସବୁବେଳେ ଟିକଟକ୍ ଟିକଟକ୍ ଚଲେଇବାର ସମୟ ମିଳୁନି।
ୟାଙ୍କର ତ କାମ ଏଇଆ, ଏଇଠି ଆରମ୍ଭ ହେଇଗଲେ। ତୁ ଭିତରକୁ ଚାଲ।
ଚାଲ ଯା ଭିତରକୁ।
ଇଏ ଏଇଠି ଆରମ୍ଭ ହେଇଗଲେ, ସବୁବେଳେ ବେକାର କଥା।
ଏଇ ପ୍ରବୀଣା, ମୁଁ ପଞ୍ଚାୟତକୁ ଯିବି ଆଉ କଥା ହେବି, ଆଉ ସମ୍ଭବ ହବ ଯଦି ସମସ୍ତଙ୍କ ପାଇଁ ଶୌଚାଳୟ ତିଆରି କରିଦେବି।
ହଁ।
ହଁ, ଏବେ ଯା ଏଠୁ, ଯା, ଚାଲ ଯା ଏଠୁ।
ହଁ।
ଆଉ ତୁ ମୋ ଘରକୁ ଆସିକି ଏମିତି ହଇରାଣ କରିବୁନି। ହଁ।
ହଉ, ଠିକ ଅଛି, ଯାଉଛୁ ଆମେ।
ହଁ, ଯାଅ ଏଠୁ।
ହେଲେ ଯଦି ଆମ ଘରେ ଆପଣ ଟଏଲେଟ୍ ନ ତିଆରି କରନ୍ତି, ତାହେଲେ ଆମେ ସବୁଦିନ ଏଠିକି ଆସି ଏଇ ଜାଗା ଅସନା କରିବା।
ଆରେ, ସେମିତି କିଛି କରିବନି, ମୁଁ 2 ଦିନ ଭିତରେ କିଛି କରୁଛି। ଯାଅ ଯାଅ ଏଠୁ।
ମୁଖିଆ ଅଙ୍କଲ, ଆମ ଘରେ ବି ମହିଳା ଅଛନ୍ତି, ମନେ ରଖିବେ।
ମନେ ରଖିବେ ମୁଖିଆ ଆଜ୍ଞା। ଏଇ ସାର୍ କୋଉଠି ଅଛନ୍ତି?
ସାର୍।
ହଁ, କଣ ହେଇଛି?
ସାର୍, ସେ 300 ଟଙ୍କା ଦରକାର ଥିଲା।
କାହିଁକି?
ଆମେ ସମସ୍ତେ ମିଶିକି ସେ ପଛ ଟଏଲେଟଟା ସଫା କରିଦେଇଛୁ।
ଆଚ୍ଛା।
ଭାବୁଥିଲୁ ତାକୁ ପେଣ୍ଟ କରିଦେବୁ।
ଯଦି ସରକାର ତମ ଭଳି କାମରେ ଆଗ୍ରହ ଦେଖେଇବେ, ତାହେଲେ ଆମ ସ୍କୁଲ ଏମିତି କାହିଁକି ରହିବ? ଏଇ ନେ 500 ଟଙ୍କା, ଆଉ ଯାହା ବଳିବ ମତେ ଫେରେଇ ଦବୁ।
ଠିକ ଅଛି।
ଠିକ ଅଛି, ହଉ ଯାଅ ଏବେ।
ଯାହା ବଳିବ ସେଇଟା ଆମର ନା?
ହଁ, ସେଇଟା ତ ଆମର ହିଁ ହବ। ଏତେ ଖରାପ କାହିଁକି ଖେଳୁଥିଲୁ ତୁ? ତୁ ତ କହୁଥିଲୁ ଆଜି ମୁଁ ଭଲ ଖେଳିବି।
ଛାଡ଼ ନା ସାଙ୍ଗ।
ତୋ ଯୋଗୁ ଆଜି ହାରିଗଲୁ ଆମମାନେ।
ଯେମିତି ତୁ ଭାରି ଭଲ ଖେଳୁଥିଲୁ ଆଉ।
କାଲିର ଗେମ୍ ଆମକୁ ଜିତିବାକୁ ହିଁ ପଡିବ। କାଲି ଗୋଟେ ନୂଆ ବଲ୍ ଆଣିବା, ହେଲା?
ଆରେ, ତୋ ମା କହୁଥିଲା ନା, ଯଦି ୟାଙ୍କ ଗୋଡ଼ ଧରିବ ତାହେଲେ ଆମର ବୁଦ୍ଧି ହବ।
କଣ? କଣ କହୁଛୁ ତୁ? ଆରେ, କୁଆଡେ ଯାଉଛୁ?
ଏବେ ଆହୁରି ବୁଦ୍ଧି ହବ ମୋର, ଆହୁରି ବୁଦ୍ଧି ହବ।
ପଳେଇ ଚାଲ।
ଏ, କଣ କରୁଛୁ? ଆରେ, କଣ କରୁଛୁ? ଆଁ?
ଆରେ, ଇଏ କୋଉଠୁ ଆସିଗଲେ?
ଆରେ ରହ। କିଏ ତତେ ଏମିତି କାମ କରିବାକୁ ଶିଖେଇଛି? ଆଁ? ତାମସା କରୁଛୁ ଏଠି, କଣ ଭାବିଛୁ ନିଜକୁ? ଆଁ? ଏ, ଚୁପ୍, ପାଟି ବନ୍ଦ କର, ଗଧ କୋଉଠିକାର। ଆରେ ଏ ମହାଦେବ, କଣ ତମେ ବି ବୋକା? ତମେ ନିଜ ଚାକିରି ଛାଡ଼ିଦେଲ ଆଉ ଏବେ ଏ ପିଲାମାନଙ୍କ ସହିତ ନିଜର ସମୟ ନଷ୍ଟ କରୁଛ। ଆଁ? ଯଦି ସେ ପୁଣି ଆସିବେ, ତାଙ୍କୁ ପାଟି କରିବ, ତଡ଼ିଦବ, ତାଙ୍କ ସହିତ ଖେଳ ଆରମ୍ଭ କରିଦବ।
ଆରେ ଭାଇ ଛାଡ଼, ସେ ଛୋଟ ପିଲା।
ତମର ବୁଦ୍ଧି କୁଆଡେ ଗଲା? ଏତେ ବଡ ହେଇଗଲଣି, ଏପର୍ଯ୍ୟନ୍ତ ବାହାଘର ହେଇନି।
ଓହୋ।
ଆରେ, କେବେ ଥରେ ଭାବିଛ ଏ ବିଷୟରେ?
ହଁ, ବାହାଘର ପାଇଁ ଝିଅ ମିଳିଗଲା କି?
ପ୍ରଥମେ ବୁଦ୍ଧି ହେଇଯାଉ, ତାପରେ ବାହାଘର ପାଇଁ ଝିଅ ଦେଖିବ। ଏଇ ଚାଲ ବସ। ଯେତେବେଳେ ତମର ବାହାଘର ହବ, ସେତେବେଳକୁ ମୁଁ ବୁଢା ହେଇଯାଇଥିବି। ଆରେ, ଜଲ୍ଦି କିଛି କର। ମୁଣ୍ଡରେ ବୁଦ୍ଧି ନାହିଁ, ଝିଅ ଦେଖିବାକୁ ଯିବେ।
ମା, ଟ୍ୟୁସନ ଦିଦି ମୋର ଫିସ୍ ମାଗୁଛନ୍ତି, ତା ବି 150 ଟଙ୍କା।
କଣ, 150 ଟଙ୍କା? ମୁଣ୍ଡ ଖରାପ ହେଇଗଲାଣି କି? ଏଠି ଘର ଚଳେଇବା ପାଇଁ ମୋ ପାଖରେ ଟଙ୍କା ନାହିଁ, ଆଉ ତୁ ଟଙ୍କା ମାଗୁଛୁ? ତାଙ୍କୁ କହିବୁ 16 ତାରିଖରେ ଟଙ୍କା ମିଳିବ।
ଆରେ ମା, ଦିଅ ନା।
ଅଧିକା ଗପନି, ଯା ଏବେ ଝରକା ପାଖରେ ପଇସା ଥୁଆ ହେଇଛି, ତାଙ୍କୁ ଆଣିକି ଦେଇଦେ।
ମା, ଏଠି ତ କେବଳ 2 ଟଙ୍କା ପଡିଛି।
ମୁଁ ଜାଣିଛି, ତାଙ୍କୁ ଦେଇଦେ।
ହଁ।
ହରେ କୃଷ୍ଣ।
ମା ବି ୟାଙ୍କୁ 2 ଟଙ୍କା ଦେଲେ। ଯଦି ମୁଁ ବି ଏମିତି ଘରକୁ ଘର ବୁଲି ପଇସା ମାଗିବି, ତାହେଲେ ଟ୍ୟୁସନ ଆଉ ଜଳଖିଆ ହେଇଯିବ। ଭଗବାନଙ୍କ ନାଁରେ କିଛି ଚାନ୍ଦା ଦେଇଦିଅନ୍ତୁ।
ଭଗବାନଙ୍କ ନାଁରେ ଚାନ୍ଦା ଦେଇଦିଅନ୍ତୁ।
ଆପଣଙ୍କଠୁ ଭଲ ତ ମୋ ମା। ଚାଲ ବି, ଆଗକୁ ଯିବା।
ଏ ପ୍ରବୀଣା, ଆମେ କେତେ ଚାନ୍ଦା ନେଇଛୁ ଟିକେ ଦେଖେଇଲୁ ମତେ।
ଏଇ ଛାଡ଼। ଭଗବାନଙ୍କ ନାଁରେ କିଛି ଚାନ୍ଦା ଦିଅନ୍ତୁ।
କିଛି ତ ଚାନ୍ଦା ଦେଇଦିଅନ୍ତୁ।
ଶିବଙ୍କ ନାଁରେ ଦଉଛି, ପ୍ରାର୍ଥନା କର କି ମୋର ଗୋଟେ ଝିଅଟେ ହଉ।
ହଁ, ଆପଣଙ୍କ ତରଫରୁ 2ଟା ଲଡୁ ତିରୁପତି ଆଉ 2ଟା ଲଡୁ ଶିବଙ୍କୁ ଭୋଗ ଲଗେଇଦେବି।
ଚାଲ ଯାଅ ଏଠୁ, ବଡ ବଡ ଖାଲି କଥା କହୁଛ।
ଟିକେ ଚାଉଳ ଦେଇ ୟାଙ୍କର ସବୁ ଦରକାର। ଭଗବାନଙ୍କ ନାଁରେ ଚାନ୍ଦା ଦିଅନ୍ତୁ। ଏଥିରେ ଦେଇଦିଅନ୍ତୁ।
ଏଇଥିରେ ଦେଇଦିଅନ୍ତୁ।
ଭଗବାନଙ୍କ ନାଁରେ ଚାନ୍ଦା ଦିଅନ୍ତୁ।
ଦିଅନ୍ତୁ ମଉସା, ଦିଅନ୍ତୁ।
ପାଠ ପଢା ଛାଡିକି ଏସବୁ କଣ କରୁଛ?
କଣ ମଉସା, ଖାଲି ଟଙ୍କାଟେ ଦଉଛ?
ମଉସା, ଆପଣ ଚାଉଳ କିଣିବେ?
ହଁ, ଦରକାର, ଦିଅ।
ଇଏ ସଉଦାବାଲା ଆମକୁ ତ ଚାଉଳ 35ରୁ 40 ଟଙ୍କାରେ ବିକୁଛି, ଆଉ ସିଏ ଆମଠୁ କିଣିଲା କେବଳ 10-15 ଟଙ୍କାରେ।
ଗଣୁଛି ମୁଁ, ରହ।
ହଁ,
1, 2, 3, 4।
7।
ମତେ ତୋଠାରୁ ଅଧିକ ମିଳିଛି।
ଯା, ପ୍ରଥମେ ଭଲ କି ଗଣନା ଶିଖିବୁ। ବୀଣା।
ଶ୍ୱେତା, ତୋର ହୋମୱାର୍କ ହେଇଗଲା?
ହଁ, ହେଇଯାଇଛି।
ଏଇ ପ୍ରବୀଣା, କୁଆଡେ ଯାଉଛୁ?
ଲୁଚି ଯାଉଛି ଯାଇକି। ଏଇ, ଏଠିକି ଆସେ, ଶୀଘ୍ର ଆସେ, ବୀଣା ଆସୁଛି।
ମୋର 2ଟା ପେଜେସ୍ ବଞ୍ଚିଛି, ସେଇଟା ବି ହେଇଯିବ।
ଆରେ, ବୀଣା ଆସୁଛି।
ମୋର ବି।
ଜଲ୍ଦି ଆସେ।
ଜଲ୍ଦି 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 ଲୁଚି ଯା ବୀଣା।
ହଁ।
ଆରେ,
ଏମିତି ଲାଗିଲା କିଏ ଗୋଟେ ମତେ ଡାକୁଛି। ପ୍ରବୀଣାର ସ୍ୱର ଭଳି ଲାଗିଲା ମତେ। ଆଚ୍ଛା, ଚାଲ ଯିବା, କେହି ବି ଡାକୁନାହାନ୍ତି।
ହଁ, ଠିକ ଅଛି।
ଆରେ ହେଡମାଷ୍ଟର, ସିଏ ଆପଣଙ୍କ ସ୍କୁଲର ପିଲା ଆଉ ନିଜରି ସ୍କୁଲର କମ୍ପାଉଣ୍ଡକୁ ଅପରିଷ୍କାର କରୁଛି। କ'ଣ ଏଠି ସବୁଯାକ ପିଲା ସେଇଭଳିଆ?
ଦେଖନ୍ତୁ ସାର୍, ଏଠି ଶୌଚାଳୟର ସମସ୍ୟା ଅଛି। ପୁଅମାନଙ୍କ ପାଇଁ ତ ଚଳିଯିବ, ହେଲେ ଝିଅମାନଙ୍କ ପାଇଁ ଅସୁବିଧା ହେଉଛି। ସେଥିପାଇଁ ସବୁ ପୁଅମାନେ ଶୌଚାଳୟ ସଫା କରି ତାକୁ ପେଣ୍ଟ କରୁଛନ୍ତି। ଦେଖନ୍ତୁ କେମିତି ସେମାନେ ପେଣ୍ଟ କରୁଛନ୍ତି। ଆଉ ଆପଣ କ'ଣ ଭାବୁଛନ୍ତି ସରକାରୀ ସ୍କୁଲ କାହା ଯୋଗୁଁ ନଷ୍ଟ ହେଉଛି? ଏଇ ଗାଁ ଲୋକମାନଙ୍କ ଯୋଗୁଁ। ଗୋଲି ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି, ଆଉ କେଜାଣି କେତେ କ'ଣ। ଦେଖନ୍ତୁ ସେଠି ସେମାନେ ଟାଇଲ୍ସ ବି ଭାଙ୍ଗି ଦେଇଛନ୍ତି, ସିସିଟିଭି କ୍ୟାମେରାକୁ ବି ଭାଙ୍ଗି ଦେଇଛନ୍ତି, ପୁରା ସିଷ୍ଟମକୁ ଖରାପ କରିଦେଇଛନ୍ତି। ଏଇ ସରକାରୀ ସ୍କୁଲ ପାଖରେ ସୁରକ୍ଷାର କୌଣସି ବ୍ୟବସ୍ଥା ନାହିଁ। ସେମାନେ ସବୁ ସୁବିଧା ଦଉଛନ୍ତି, ହେଲେ ସବୁ ବେକାର।
କଥା ତ ଠିକ୍। ପ୍ରାଇଭେଟ ସ୍କୁଲ ହଉ କିମ୍ବା କନଭେଣ୍ଟ, ତାଙ୍କର ବଡ଼ ବଡ଼ କମ୍ପାଉଣ୍ଡ ଅଛି। ତାଙ୍କ ସ୍କୁଲରେ ୱାଚମ୍ୟାନର ସୁବିଧା ବି ଅଛି। କିଏ ଏଇ ସରକାରୀ ସ୍କୁଲର ସୁବିଧା ପାଇଁ ଦାୟିତ୍ୱ ନେବ?
ସେ ପ୍ରବୀଣାକୁ ଦେଖନ୍ତୁ, ସିଏ ଆପଣଙ୍କ ଅଞ୍ଚଳର ପିଲା, ହେଲେ ସବୁବେଳେ ନିଜ ସାଙ୍ଗମାନଙ୍କ ସହ ସଫା କରିବାରେ ମାତି ରହୁଛି।
ଆରେ, ସିଏ ତ ବହୁତ ବଦମାସ ପିଲା। କେମିତି ଆପଣ ତାକୁ ସମ୍ଭାଳୁଛନ୍ତି?
ସିଏ ସେ ପ୍ରେସିଡେଣ୍ଟ ଭଳି ନୁହେଁ, ସିଏ ଗୋଟେ ଭଲ ପିଲା। ସିଏ ବହୁତ ଭଲ ପାଠ ପଢ଼େ ଆଉ ପୁରା ସଫାସୁତୁରା ରୁହେ।
ଆଚ୍ଛା, ହେଲେ ସେ ତ ସବୁବେଳେ ମତେ ହଇରାଣ କରିବାରେ ଲାଗିଥାଏ ଯେତେବେଳେ ବି ଆମେ ଦେଖାଉ।
କଣ ଆମେମାନେ କେବେ ଏମିତି କରିନେ? ଛାଡ଼ନ୍ତୁ ନା ସେ କଥା। ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ସେମାନେ ସିଗାରେଟ ଟାଣନ୍ତି ଆଉ ପୁଣି ବାକି ଥିବା ସିଗାରେଟ ସେଇଠି ପକେଇ ଦିଅନ୍ତି, ମଦ ପିଅନ୍ତି ଆଉ ବୋତଲ ବି ସେଇଠି ଛାଡ଼ି ଦିଅନ୍ତି। କେମିତିକା ଲୋକ ସେମାନେ? ଏସବୁ କଣ ସ୍କୁଲ କମ୍ପାଉଣ୍ଡରେ କରିବା କଥା? ଏସବୁ ଝିଅମାନଙ୍କୁ ହଇରାଣରେ ପକଉଛି।
ଯଦି ଏଇସବୁ ପାଇଁ ଝିଅମାନେ ହଇରାଣ ହେଉଛନ୍ତି, ତାହେଲେ ଆମେ ନିଶ୍ଚୟ କିଛି ଗୋଟେ କରିବା ଦରକାର। ହେଡମାଷ୍ଟର।
କୁହନ୍ତୁ।
କାଲି ହିଁ ମୁଁ ଶୌଚାଳୟ ତିଆରି କରିବା କାମ ଆରମ୍ଭ କରିଦେଉଛି, ଠିକ୍ ଅଛି?
ପ୍ଲିଜ୍ କରନ୍ତୁ।
ମୋର ବଜାର ଆଡ଼କୁ ଯିବାର ଅଛି, ମୁଁ ଆସୁଛି।
ଆଉ ଗୋଟିଏ କଥା ମୁଖିଆ ବାବୁ, ଆର ସପ୍ତାହରେ ଆମ ସ୍କୁଲରେ ଗୋଟେ ଫଙ୍କସନ ଅଛି, ସେ ବିଷୟରେ ଆପଣଙ୍କ ସହ କଥା ହେବାକୁ ଚାହୁଁଛି।
ଆରେ କ'ଣ ମାଷ୍ଟର ବାବୁ ଆପଣ, ଦେଖନ୍ତୁ ମୁଁ SDMCର ଲୋକଙ୍କ ସହିତ କଥା ହେଇଯିବି। ଦେଖନ୍ତୁ ମୁଁ ସବୁ ବ୍ୟବସ୍ଥା କରିଦେବି, ଆପଣ ଚିନ୍ତା କରନ୍ତୁନି, ଆପଣ ଆଗେଇ ଚାଲନ୍ତୁ। ଠିକ୍ ଅଛି, ମୁଁ ଆସୁଛି।
ଠିକ୍ ଅଛି, ନମସ୍କାର।
ମୋର ବହୁତ ଗୁଡ଼େ କାମ ଅଛି, ମତେ ଯିବାକୁ ପଡ଼ିବ।
Lakshmi.
Yes sir.
Jayalakshmi.
Yes sir.
Bhagya.
Yes sir.
Raju.
Sir, ସେ ତ ଟିସି ନେଇ କନଭେଣ୍ଟ ସ୍କୁଲକୁ ପଳେଇଲା।
ଆରେ ହଁ, ମୁଁ ତ ଭୁଲି ଯାଇଥିଲି, ଏମାନେ କନଭେଣ୍ଟ ସ୍କୁଲ ଜଏନ୍ କରି ଯାଇଛନ୍ତି। ସରକାରୀ ସ୍କୁଲର କୌଣସି ସମ୍ମାନ ନାହିଁ।
ସାର୍, ସତ କହିଲେ ମୋର ବି କନଭେଣ୍ଟ ବସ୍ରେ ବସି କନଭେଣ୍ଟ ସ୍କୁଲକୁ ଯିବାକୁ ଇଚ୍ଛା ହଉଛି।
ହୁଁ, ତୁ ବି କନଭେଣ୍ଟରେ ଭର୍ତ୍ତି ହେବାକୁ ଚାହୁଁଛୁ?
ହଁ ସାର୍।
କଣ ମିଳିବ କନଭେଣ୍ଟ ସ୍କୁଲରେ ପାଠ ପଢିକି? ହଁ, ମୁଁ ତମମାନଙ୍କୁ ଗୋଟେ କଥା ପଚାରୁଛି, ମତେ ଏଭଳି ଦିଟା ନାଁ କହିଦିଅ ଯିଏ କନଭେଣ୍ଟ ସ୍କୁଲରେ ପାଠ ପଢିଛନ୍ତି ଆଉ ସଫଳ ହେଇଛନ୍ତି।
କଣ କହୁଛନ୍ତି ସାର୍?
କେହି ବି ନାହାନ୍ତି। ଏବେ ଏଇଭଳି ସଫଳ ଲୋକଙ୍କ ନାଁ କୁହ ଯିଏ ସରକାରୀ ସ୍କୁଲରେ ପଢିଛନ୍ତି। ତୁ କହ, ଚାଲ ଠିଆ ହେଇଯା।
ସାର୍, ସୁଧା ମୂର୍ତ୍ତି।
ତୁ ଛିଡା ଆଉ କହ।
ଡକ୍ଟର ବି.ଆର୍. ଆମ୍ବେଦକର।
ଆଉ ତୁ?
ସୁଭାଷ ଚନ୍ଦ୍ର ବୋଷ।
ଏଇ ତୁ କହ।
ମହାତ୍ମା ଗାନ୍ଧୀ।
ହଁ।
Doctor APJ Abdul Kalam.
ଦେଖିଲୁ, ବୁଝିଲୁ ତ, କିଛି ଶିଖ ଏମାନଙ୍କ ଠାରୁ। ଏଇଟା ହଉଛି ସରକାରୀ ସ୍କୁଲର ସାମର୍ଥ୍ୟ। ବୁଝିପାରିଲ ତମେ ସମସ୍ତେ? ହଁ, କନଭେଣ୍ଟରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି। ପାଠ ପଢାର ପ୍ରକୃତ ମହତ୍ଵ ସରକାରୀ ସ୍କୁଲ ବ୍ୟତୀତ ଅନ୍ୟ କେଉଁଠି ବି ଶିଖିବାକୁ ମିଳିବନି। ଏଇଟା ହିଁ ସେଇ ଜାଗା ଯେଉଁଠି ଶିଖିବାକୁ ମିଳେ ଯେ ଜୀବନ କିପରି ବଞ୍ଚିବା ଦରକାର। କନଭେଣ୍ଟ ସ୍କୁଲ ଗୋଟେ ଏଇଭଳି ଜାଗା ଯୋଉଠି ତମ ବାପା ମା ଅଧିକ ଟଙ୍କା ଦିଅନ୍ତି ଆଉ ତମକୁ ସେଇଠିକି ଛାଡ଼ି ଦିଅନ୍ତି। ହେଲେ ସରକାରୀ ସ୍କୁଲରେ ତମେ ମାନେ ସବୁ କିଛି ବହୁତ ଜଲ୍ଦି ଶିଖିଯାଅ। ଘରର କାମଦାମ କରିବା, ନିଜ ବାପାଙ୍କ ସହ ଚାଷ କାମ କରିବା। ଆମ ଝିଅମାନେ ସକାଳୁ ଶୀଘ୍ର ଉଠି ନିଜ ମାଙ୍କ ଠାରୁ ରୋଷେଇ କରିବା ଶିଖିଯାଆନ୍ତି। ଘର ଭିତରର ପରିବେଶକୁ କେମିତି ସଫା ସୁତୁରା ରଖିହବ ସେଇଟା ଶିଖିଥାନ୍ତି।
ଏଇ ସରକାରୀ ସ୍କୁଲ କେବଳ ଆମ ସଂସ୍କୃତିକୁ ବଞ୍ଚେଇ ରଖିଛି, ବୁଝିପାରିଲ? ତମମାନେ ଜାଣିଛ, ଥରେ ଯେତେବେଳେ କେହି କନଭେଣ୍ଟ ସ୍କୁଲକୁ ଚାଲିଯାଏ, ସିଏ ଆଉ କେବେ ଫେରେନି। ସେଠିକି ଯାଇ ସେ ପୁରାପୁରି ନଷ୍ଟ ହୋଇଯାଏ। ସିଗାରେଟ ଟାଣିବା, ମଦ ପିଇବା, କେଜାଣି କେତେ କୁକର୍ମ ଶିଖି ଯାଇଥାଏ ସେ। ତାଙ୍କର ସଙ୍ଗତ ଏମିତି ଖରାପ ହେଇଯାଇଥାଏ ଯେ ଦିନ ଯାକ ଖାଲି ମୋବାଇଲରେ ଗେମ୍ସ ଖେଳନ୍ତି ଆଉ ଡିପ୍ରେସ୍ ହେଇ ସୁଇସାଇଡ୍ କରିନିଅନ୍ତି। ତମମାନେ ତମ ବାପା ମାଙ୍କୁ କେତେ ସମ୍ମାନ ଦଉଛ, ହେଲେ ତାଙ୍କ ଭିତରେ ଟିକେ ବି ଲାଜ ନାହିଁ, ବୁଝିଲ? କନଭେଣ୍ଟ ସ୍କୁଲରେ ତମେ ସମସ୍ତେ ଏଇଆ ଶିଖିଥାଅ ଯେ କେମିତି ଗଛରୁ ଫଳ ତୋଳିକି ଖାଆନ୍ତି। ହେଲେ ସରକାରୀ ସ୍କୁଲରେ ଆମେ ତମକୁ ଏଇଆ ଶିଖେଇଥାଉ ଯେ କେମିତି ଗଛ ଲଗାନ୍ତି, କେମିତି ପରିବେଶକୁ ସୁରକ୍ଷିତ ରଖିବା ଦରକାର। ଦେଖାଣିଆ ବିଶ୍ୱାସ କରିବନି, କନଭେଣ୍ଟ ସ୍କୁଲରେ ଇଂଲିଶ ବ୍ୟତୀତ ଜାଣିଛ କ'ଣ ଶିଖେଇଥାନ୍ତି? ଯେବେ ତମ ବାପା ମା ବୁଢା ହେଇଯିବେ, ସେବେ ତାଙ୍କୁ ରାସ୍ତାରେ ଛାଡ଼ିଦବ। ସେମାନେ କିଛି ବି ଶିଖିନଥାନ୍ତି, ବାସ୍ ବିଦେଶକୁ ଚାଲିଯିବେ। ହେଲେ ତମେ ସବୁ ପିଲା ସେମିତି ହବନି। ତମେ ମାନେ ତମ ବାପା ମାଙ୍କର ସେବା କରିବ ଆଉ ନିଜ ଜୀବନ ଭଲରେ ବଞ୍ଚିବ। ସରକାରୀ ସ୍କୁଲରେ ଏଇଟା ହିଁ ସତ୍ୟତା। କେବଳ ସରକାରୀ ସ୍କୁଲରେ ପିଲାମାନେ ହିଁ ଦେଶରେ ଭବିଷ୍ୟତ ବଦଳେଇ ପାରିବେ। ତମମାନେ ଦେଖିବ, ଆଗାମୀ ଭବିଷ୍ୟତରେ ଏଇ କନଭେଣ୍ଟ ସ୍କୁଲ ବନ୍ଦ ହେଇଯିବ ଆଉ ସେବେ ସମସ୍ତେ ଲାଇନ ଲଗେଇ ନିଜ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢେଇବେ। ପ୍ରବୀଣା, ଗୋଟେ କଥା ସବୁବେଳେ ମନେ ରଖିବୁ, କେବଳ ଏଇ ସରକାରୀ ସ୍କୁଲରେ ପାଠ ପଢିକି ତୁ ସଫଳ ହେଇପାରିବୁ। କନଭେଣ୍ଟ ଯିବାର ଅଛି, କନଭେଣ୍ଟ ଯିବାର ଅଛି, ବସ୍।
ଗାଳି
ଗାଳି
ଶୁଣିବା କାମ କରନ୍ତି। ଠିକ ଅଛି, ସମସ୍ତେ କବିତା ବାହାର କର ନିଜର।
କେଜାଣି କାହିଁକି ଉଠିକି ମୁଁ ସେ କନଭେଣ୍ଟ ସ୍କୁଲ କଥା କହିଲି।
ଆରେ, ଯାହା କହିଲେ ସାର୍ ଆମେ ଭଲ ପାଇଁ ହିଁ କହିଲେ ନା।
ଏଇ ରବି, ସିଏ ମୋ ସହ କାହିଁକି କଥା ହଉନି?
ବୀଣା, ପ୍ରବୀଣା ସହ କାହିଁକି କଥା ହଉନୁ? ସେ କଥା ହେବାକୁ ଚାହୁଁନି।
ସେଇ କଥା ତ ପଚାରି ତାକୁ, ସିଏ ମୋ ସହ କାହିଁକି କଥା ହେବାକୁ ଚାହୁଁନି?
ସିଏ ପଚାରୁଛି ତୁ ତା ସହିତ କାହିଁକି କଥା ହଉନୁ?
ମୋ ଇଚ୍ଛା। ତାକୁ କହ ସେ ଏଠୁ ଚାଲିଯାଉ।
ଏମିତି କେମିତି ତା ଇଚ୍ଛା? ଆଜି ମୁଁ ଉତ୍ତର ଯେମିତି ହେଲେ ନେବି।
ତୁ କଣ କହୁଛୁ? ତୁ ତା ସହିତ କାହିଁକି କଥା ହଉନୁ? କହ ବୀଣା, କାହିଁକି କଥା ହଉନୁ?
ଅଯଥାରେ ମତେ ଇରିଟେଟ୍ କରନି। ତାକୁ ଦେଖିକି ମୁଁ ସେମିତିରେ ବି ଇରିଟେଟ୍ ହଉଛି। ଯେମିତି ସେ ମତେ ଅନଉଛି ନା, ମୁଁ ତା ସହ କେବେ ବି କଥା ହେବିନି।
ହଁ।
ବୀଣା, ଇଏ ତୁ କଣ କହୁଛୁ? ଆରେ, ମୋ କହିବାର ଅର୍ଥ ହେଲା ଆମ ଦି ଜଣଙ୍କ ମା କେତେ ଭଲ ସାଙ୍ଗ, ଠିକ ନା? ସବୁବେଳେ ଏକା ସାଙ୍ଗରେ ରୁହନ୍ତି, ବଜାରକୁ ଏକା ସାଙ୍ଗରେ ଯାଆନ୍ତି, ସବୁ କାମ ଏକା ସାଙ୍ଗରେ କରନ୍ତି। ତାହେଲେ ଆମେ ଦି ଜଣ କାହିଁକି କଥା ହେଇପାରିବାନି, କହିଲୁ ତୁ ମତେ?
ତାକୁ କହ ସେଠୁ ପଳେଇ ଯାଉ ବୋଲି।
ତୁ ସବୁବେଳେ କହୁନା ଆର କାମ କୁକୁର ଭଳିଆ। କୁକୁରର ଲାଞ୍ଜ କଣ କେବେ ସିଧା ହୁଏ କି?
ବୀଣା, ତୋ କଥା ମୁଁ ପରେ ବୁଝିବି। ଏ ବୀଣା, ଦେଖ ତୋ ଭାଇ ଆସିଗଲାଣି।
ଏଇ ପ୍ରବୀଣା, ମତେ ରଗାନି। ବୀଣା, ମତେ ଭାଇ ଭାଇ କରି ଡାକନି, ବୁଝିଲୁ?
ଆରେ ସାଙ୍ଗ, ଆଜି ଖେଳ ଖେଳିକି ମୁଁ ପୁରା ଥକିଗଲି।
ଏଇ, ଏଠିକି ଆସ।
କଣ ହେଲା ମଉସା?
କଣ ହେଲା?
ଏଠିକି ଆସ, ଏଠିକି ଆସ।
ଇଏ ଏତେ ଜୋରେ କାହିଁକି ଚିଲଉଛନ୍ତି?
ଚାଲ ଦେଖିବା କଣ ହେଇଛି। କଣ ହେଲା ମଉସା?
ଆରେ, ମୁଁ ଶୁଣିଲି ତମ ମା ସମସ୍ତଙ୍କ ଠାରୁ ପଇସା ନେଇ ଶୌଚାଳୟ ତିଆରି କରୁଛନ୍ତି।
ଓ ମଉସା, ସେଇଟା ଆମେ କରିନୁ, ସେଇଟା ତ ନାଗନା ଅଙ୍କଲ କରିଛନ୍ତି।
କୋଉ ନାଗନ୍ନା?
ଏଇ ଗାଁର ଅଧ୍ୟକ୍ଷ।
ଅଧ୍ୟକ୍ଷ? ଠିକ ଅଛି, ଠିକ ଅଛି, ମୁଁ କଥା ହେବି, ତମେ ମାନେ ଯାଅ।
ତମ ପୁଅକୁ କୁହ ତାଙ୍କ ଘର ବାହାରେ ଯାଇ ବସିବ, ତାପରେ ତମ କାମ ବି ହେଇଯିବ।
ଆଚ୍ଛା, ଏମିତି କଥା କି?
ହଁ।
ଠିକ ଅଛି, ଯାଅ ଯାଅ, ଖେଳିବ ଯାଅ।
ଏବେ ମଜା ହବ।
ହେ ଭଗବାନ, ବାପା, ଦେଖନ୍ତୁ ୟାକୁ।
କାହିଁକି ସକାଳୁ ସକାଳୁ ଏମିତି ଚିତ୍କାର କରୁଛୁ? ଗାଁ ଲୋକମାନେ ମତେ ଭେଟିବାକୁ ଆସିଛନ୍ତି କି? ହଁ।
ମୁଖିଆ ଆଜ୍ଞା, ପ୍ରବୀଣା କହିଲା ଯେ ତା ଘରେ ଆପଣ ଟଏଲେଟ ବନେଇକି ଦେଇଛନ୍ତି, ଆମ ଘରେ ବି ଟଏଲେଟ ବନେଇ ଦିଅନ୍ତୁ।
ଆମର ବି ତିଆରି କରିଦିଅ, ଆମ ଘରେ ବି ତିଆରି କରିଦିଅ, ଆମ ଘରେ ବି ତିଆରି କରିଦିଅ, ଆମ ଘରେ ବି ତିଆରି କରିଦିଅ।
କିଏ କହିଲା ଏ କଥା? କଣ ପ୍ରବୀଣା ତମକୁ ଏସବୁ କଥା କହିଛି? ଏଇ, ମୁଁ ତିଆରି କରେଇନି ତା ପାଇଁ ଶୌଚାଳୟ। ତା ମା ଟଙ୍କା ଧାର ନେଇ ନିଜେ ଶୌଚାଳୟ କରିଛି। ଚାଲ ଯାଅ ଏଠୁ ସମସ୍ତେ।
ଯଦି ଆପଣ ବନେଇକି ଦେବେନି, ତାହେଲେ ଆମେ ଏଇଠି ବସିକି ହିଁ ରହିବୁ।
ଆରେ, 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 ଏଠି ବସ ନାହିଁ, ଏଠି ବସ ନାହିଁ। ଦେଖ, ମୁଁ ସମସ୍ତଙ୍କ ପାଇଁ ଶୌଚାଳୟ କରେଇଦେବି।
ମୁଖିଆ ଅଙ୍କଲ, ଆଉ ଗୋଟେ ଆମ ଜେଜ ପାଇଁ ବି।
ହଁ ହଁ, କରେଇଦେବି, ତମେ ଏବେ ଯାଅ ଯାଅ। ଆଜିକାଲି ମତେ ଏ ଛୋଟ ପିଲାଙ୍କ ଠାରୁ ବହୁତ ଡର ଲାଗିଲାଣି।
ମାଉସୀ, ମୁଁ ଚାରିଟା ପିଲାଙ୍କୁ ନେଇ ନାଗନା ମଉସାଙ୍କ ଘର ବାହାରେ ବସିଥିଲି। ତାପରେ ଯାଇ ସିଏ ଗୋଟେ ଭଲ ଟଏଲେଟ୍ ତିଆରି କରିକି ଦେଲେ। ତମେ ବି ସେଇଆ କର, ତାପରେ ଯାଇ ତମର ବି ଟଏଲେଟ୍ ତିଆରି ହବ।
ଶୁଣିଲ?
କଣ ହେଲା? ପୁଣି କଣ ହେଲା?
ଜଲ୍ଦି ଆସ ବାହାରକୁ।
କଣ ହେଲା? ସକାଳୁ ସକାଳୁ କବାଟ ଖୋଲିବା ମାତ୍ରକେ ଚିଲେଇବା ଆରମ୍ଭ କରିଦେଲ।
ପ୍ରଥମେ ସେଠିକି ଦେଖିଲ।
ଏବେ ତ ମହିଳାମାନେ ବି ଏଠିକି ଆସିଲେଣି। ତମେ ତ ପୁରା ଗାଁକୁ ନିଜ ବାପାଙ୍କ ଜାଗା ବୋଲି ଭାବି ସାରିଲଣି। ଦେଖିଲ କଣ ହଉଛି ଏଠି? ଯେମିତି ତମେ ପଞ୍ଚାୟତ ତିଆରି କରିଛ, ସେମିତି ୟାଙ୍କର ବି ସମାଧାନ କର। ଏଇ ନେ ଧର ତୁ ଏଇଟା। ଯେତେବେଳେ ବି କବାଟ ଖୋଲୁଛି, ଏଇଗୁଡ଼ା ହିଁ ସବୁବେଳେ ମୁଁ ଦେଖୁଛି।
ତମେ ମୋ ବିଷୟରେ କଣ ଭାବୁଛ? କଣ ମୁଁ ତମକୁ ବେଲଜ୍ଜା ଦେଖାଯାଉଛି?
ବୁଝିପାରୁନି କଣ କହିବି ତମକୁ।
ନାଗନା ଭାଇ, ଆମେ କଣ କରିବା? ଆମ ପାଇଁ ବି ଗୋଟେ ଟଏଲେଟ୍ ତିଆରି କରିଦିଅ। ଆମକୁ ବି ସେଇଟା ଦରକାର। କିଛି କର ଆମମାନଙ୍କ ପାଇଁ ଭାଇ, ଆମ ପାଇଁ ବି ଟଏଲେଟ୍ ତିଆରି କରିଦିଅ।
ମା ଓ ଭଉଣୀମାନେ, ମୁଁ ସବୁ ବୁଝିଗଲି। ମୁଁ ଯେବେ ବି ପଞ୍ଚାୟତକୁ ଯିବି ଆଉ ସେଠୁ ସବୁ ଗାଁ ଲୋକଙ୍କ ପାଇଁ ଭଲ ଏବଂ ବଡ଼ ଶୌଚାଳୟ ତିଆରି କରିବା ପାଇଁ ଅନୁମତି ନେଇକି ଆସିବି। ଆପଣମାନେ ଆଦୌ ଚିନ୍ତା କରନ୍ତୁନି, ଦେଖିବେ ସବୁ ହେଇଯିବ।
ହୁଁ।
ଆଚ୍ଛା ମନୁ ଆଉ ଚିକା, ତମ ଦି ଜଣଙ୍କ ଟ୍ୟୁସନ ଫି? ଦିଦି, ସେ ଯଦି କାଲି ଟ୍ୟୁସନ ଫି ନ ଆଣିବୁ ତାହେଲେ କାଲିଠୁ ଆସିବୁନି। ଦିଦି, ମୁଁ ତ କାଲି ଦେଇ ଦେଇଛି। ଜାଣିଛି ମୁଁ, ତୁ ଚୁପ୍ ହେଇ ବସ୍।
ଦିଦି, ମୁଁ ଯେତେବେଳେ ଯାହା ପଚାରୁଛି ତମେ ତାର ଉତ୍ତର ଦଉନ। ଏମିତି କରିବ ଯଦି ତେବେ ମୁଁ କାଲିଠୁ ଟ୍ୟୁସନ ଆସିବିନି।
ଦିଦି, ଯଦି ଇଏ ଆସିବନି ତାହେଲେ ମୁଁ ବି ଆସିବିନି।
ଦିଦି, ତାହେଲେ ମୁଁ ବି ଆସିବିନି।
ମୁଁ ବି ଆସିବିନି।
କଣ?
ନାଇଁ, କିଛି ନାହିଁ।
ଶୁଣ, ଗୋଟେ ଲିଷ୍ଟ କରିଦେ, ସେଥିରେ ତୋର ଯାହା ଯାହା ପ୍ରଶ୍ନ ଆଉ ଡାଉଟ୍ସ ଅଛି ଲେଖିଦେ। ମୁଁ ତୋତେ ସବୁ ଆନ୍ସର୍ସ ଲେଖିକି ଦେଇଦେବି। ମୋ ମୁଣ୍ଡ ଖାଉଛି, ନେଟ୍ ବି ସରିଯାଇଛି, ୟାକୁ କେମିତି ଉତ୍ତର ଦେବି? ଏଇ ପ୍ରବୀଣା, କଣ ହଉଛି? ମୋ ଘରକୁ ଆସି ଏକରେ ତ ଗୋଟେ ତାମସା ଚଲେଇଛୁ, ଆଉ ପୁଣି ଅନ୍ୟମାନଙ୍କ ପାଖରେ ଅଭିଯୋଗ କରୁଛୁ। ଏକ୍ଜାମ ପାଖେଇ ଆସିଲାଣି, ଏଥର ପାଠପଢ଼ାରେ ମନ ଦେ।
ଏକ୍ଜାମରେ ଭଲ ନମ୍ବର ରଖିବାର ଅଛି ତ ଭଲରେ ପଢିବାକୁ ପଡିବ।
ହଁ, ମୁଁ ବି ଏବେଠାରୁ ପଢିବା ଆରମ୍ଭ କରିଦେଲିଣି।
ଏକ୍ଜାମରେ ମୋର ନମ୍ବର କୁମାର ଠାରୁ ଅଧିକ ଆସିବ, ହଁ ନା ପ୍ରବୀଣା?
ତୁ ଟିକେ ଚୁପ୍ ରହିବୁ? ମୁଁ ତତେ ନ କହିଲି ନା, ତୁ ଫେଲ୍ ହେଇଯିବୁ।
ହଁ, ଫେଲ୍ ହେଇଯିବି। ତୁ କହିଲେ କଣ ମୁଁ ଫେଲ୍ ହେଇଯିବି?
ମାଙ୍କଡ଼ ଭଳିଆ କାଇଁ ହଉଛୁ?
ହୁଁ।
ପଚାରିଲୁ ଟିକେ, ଆଜି ବି କଥା ହବନି କି ସେ?
ଏଇ ବୀଣା।
ତାକୁ କହ ଚୁପଚାପ ପଳେଇବ ଏଠୁ।
କେତେ ଦିନ ଏମିତି ଚୁପ୍ ରହିବୁ? ଆରେ, ସମସ୍ୟାଟା କଣ କହିଲୁ?
ଚାଲ, ସମସ୍ତେ ସାଇଡ୍ ହେଇଯାଅ। ଇଏ ଏମିତି କଣ ଦେଖୁଛି?
ଏଇ ବୀଣାର ଭାଇ, ଦେଲୁ ସାଇକେଲ ଦେ। ଆଜି ତ ୟାକୁ ଓଭରଟେକ୍ ନିଶ୍ଚୟ କରିବି।
ଆରେ, ମୋ ସାଇକେଲ ନେଇ କୁଆଡ଼େ ଯାଉଛୁ?
ଆରେ ରହ ପ୍ରବୀଣା, ଆରେ ରହିଯା ପ୍ରବୀଣା, କଣ କରୁଛୁ?
ଆଜି ବି ଖସିଗଲା।
ନାଇଁ, ସେମିତି କିଛି କଥା ନାହିଁ। ମୁଁ ମୋ ଝିଅକୁ ବହୁତ ଗେହ୍ଲା ଆଉ ସ୍ନେହରେ ବଢ଼େଇଛି। ସେ ଆଜି ବି ଛୋଟ ପିଲାଙ୍କ ଭଳିଆ। ମୋ ଉପରେ ବହୁତ ଦାୟିତ୍ୱ ରହିଛି। ଯୋଉ ପୁଅ ଝିଅକୁ ଦେଖିବାକୁ ଆସୁଛନ୍ତି, ମୁଁ ଜାଣିବାକୁ ପାଇଲି ଯେ ସେ ତମର ସମ୍ପର୍କୀୟ ହବ। ସେଇଥିପାଇଁ ତାଙ୍କ ବିଷୟରେ ଟିକେ ପଚରା ଉଚରା କରିବାକୁ ଡାକିଥିଲି, ଆଉ କିଛି କଥା ନାହିଁ।
ପୁଅ ବିଷୟରେ ତ ମୁଁ କିଛି ଖରାପ କଥା ଶୁଣିନି। ସୋମା ସହିତ ତା ଯୋଡ଼ି ବହୁତ ଭଲ ଲାଗିବ, ଜମା ଚିନ୍ତା କରନ୍ତୁନି।
ଏ
ଟିକଟକରେ ଭିଡିଓ କରିବା।
ହଁ, ଚାଲ କରିବା।
ସୋମା ପୁରାପୁରି ମୋ ଭଉଣୀ ଭଳିଆ।
ହଁ।
ମୋ ଭାଣିଜୀ ଚାଲିବ ପିକ୍ଚର ଦେଖିବାକୁ, ତ ମୁଁ ଟିକେଟ କରିକି ଆଣିବି।
ଯଦି ମତେ ପିକ୍ଚର ଦେଖିବାକୁ ନିଅ, ପିକ୍ଚର। ଏ ପ୍ରବୀଣା, ଟ୍ୟୁସନ ଆସ, ମୁଁ ତତେ ଦେଖୁଛି।
ଆରେ ସାଇକେଲ ଚଲାଉଛୁ ନା ଏରୋପ୍ଲେନ?
କଣ ଭାଇନା, ଏ ପୁଅ ସବୁବେଳେ ଏମିତି କରୁଛି, ଯୁଆଡେ ଗଲେ ବଦମାସ କରୁଛି ଖାଲି। ତମେ ତାକୁ କିଛି ବି କହୁନ।
ଏ ଗଧ, ଯାଅ ଯାଇକି ନିଜ କାମ କର। ଆଉ ଇଏ ବି ପୁରାପୁରି ଗଧ, ରାସ୍ତା ଉପରେ ଚିଲଉଛି ଇଏ।
ହଁ।
ଯା ଭିତରକୁ, ଯା ଏଠୁ।
ଚିଲଉଛନ୍ତି।
ମୁଁ ଯାଉଛି।
ସେ ଯେକୌଣସି କାରଣରୁ ଏମିତି କରିଥାଉ, ହେଲେ ସିଏ ମତେ ରଗେଇଛି ଆଜି। ତାର କିଛି ଗୋଟାଏ ବ୍ୟବସ୍ଥା ନିଶ୍ଚୟ କରିବାକୁ ପଡିବ, ତାପରେ ଯାଇ ଇଏ ସୁଧୁରିବ। ଏ କାଲି ସକାଳ ହେବା ମାତ୍ରକେ ପୁରା ଘର ସାମ୍ନାରେ କଂକ୍ରିଟ ଢଳେଇ କରିଦବ।
ଠିକ ଅଛି ଭାଇନା।
ସେପଟକୁ ଦେଖ, ଆଉ ଭଲ କି କର। ମୁଁ କିଛି ଲଢେଇ ଝଗଡ଼ା କରିବାକୁ ଚାହୁଁନି କାହା ସହିତ।
ଆରେ ଆରେ, ମୁଁ କରୁଛି। ଉଠ ନା, ମୁଁ କରୁଛି।
ହଁ, ଦେଖ, ଭଲ କି କର, ଭଲ କି କର।
ଇଏ କ'ଣ? ଇଏ ତ କେବଳ ନିଜ ଘର ଆଗରେ ଥିବା ରାସ୍ତା ଠିକ୍ କରାଉଛନ୍ତି।
ହଁ, କ'ଣ ହଉଛି? କ'ଣ ଦେଖୁଛୁ? ଆହା, ଯା ସମସ୍ତଙ୍କୁ ଯାଇ କହିଦେ।
କିଛି ଗୋଟେ ଭାବିବାକୁ ପଡ଼ିବ।
ଅଦ୍ଭୁତ ପିଲା ଏଇଟା।
ଶୁଣ ଖୁଡ଼ି, ସେ ନାଗନା ମଉସା ନିଜ ଘର ସାମ୍ନା ରାସ୍ତା ଠିକ୍ କରାଉଛନ୍ତି। ତମେ ବି ଯାଇ ଏଠିକା ରାସ୍ତା ଠିକ୍ କରିଦିଅ। ମଉସା, ସେ ମୁଖିଆ ଖାଲି ନିଜ ଘର ଆଗ ରାସ୍ତା ଠିକ୍ କରାଉଛନ୍ତି। ନିଜ ଘର ସାମ୍ନା ରାସ୍ତା ଠିକ୍ କରାଇବାର ଅଛି ଯଦି ଯାଇକି ତାଙ୍କୁ କୁହ, ନହେଲେ କିଛି ହବନି। ଏ ସମସ୍ତଙ୍କୁ ତ କହିଦେଲି, ଯାଇକି ରାମୁ ଭାଇଙ୍କୁ ବି କହିଦଉଛି।
ଏମିତି ଲାଗୁଛି ମୋ ମୁଣ୍ଡରୁ ବୋଝ କମିଗଲା। ହ୍ୟାଲୋ, ସବୁ କିଛି ଠିକ ଅଛି? କ'ଣ ଗାଁ ଲୋକ ଏକାଠି ହେଇଯାଇଛନ୍ତି? ତମେ ଜାଣିନ କାହିଁକି? ଆଚ୍ଛା।
ହଁ ହଁ, ମୋ ପଇସା ଦିଅ, ପଇସା ଦିଅ ଆମର।
ଆମ ପଇସା ନେଇକି ନିଜ ଘରେ ଠିକ କହୁଛନ୍ତି।
ହଁ, ଆମ ପଇସା ଦିଅ। ଆମ ପଇସା ତମେ ରଖିଛ।
ଆଉ ପଇସା ଦେବାନି?
ହଁ, ପଇସା ଦିଅ, ଆମ ପଇସା କାହିଁ ତମେ ଦଉନ?
ଆରେ ଆରେ ଭାଇ, ମୁଁ କଥା ହଉଛି।
ନା ନା, ଆମ ଦିଅ, ଦିଅ, ଦିଅ ପଇସା, ପଇସା ଦିଅ,
କଣ ଶାନ୍ତ ହୁଅ। ଆରେ ତୁରନ୍ତ ଫେରାଅ ଆମ ପଇସା।
ଦେଇଦିଅ, ଦେଇଦିଅ। ହଁ ହଁ, ଆମ ପଇସା ଦିଅ, ପଇସା।
ନାଗନ୍ନା, ଆପଣ ଜାଣିଛନ୍ତି, ଆପଣଙ୍କ ଦୃଷ୍ଟିରେ ଏଇ ସମ୍ପୂର୍ଣ୍ଣ ଗ୍ରାମ ପଞ୍ଚାୟତରେ କିଛି ବି ଲୁଚିନି। ଏଠି ଯେତିକ ବି କାମ ହଉଛି ସବୁ ଆପଣ ହିଁ କରେଇଛନ୍ତି।
ହଁ ହଁ, ଆଉ କଣ? ହଁ,
ପ୍ରଥମେ ଆମେ ଏମପି ଏମଏଲଏଙ୍କ
ହଁ
ହୁଁ ହୁଁ
ଭରସାରେ ରହୁଥିଲୁ, ହେଲେ ଯେବେଠୁ ଆପଣ ଆସିଛନ୍ତି,
ହଁ,
ହୁଁ।
ଆପଣ ତ ସମସ୍ତଙ୍କ ଘରେ ଟଏଲେଟ୍ ତିଆରି କରିଦେଇଛନ୍ତି। ପ୍ରତ୍ୟେକ ଜାଗାରେ ଆପଣ ଲାଇନ୍ ଖୁଣ୍ଟି ଲଗେଇଦେଲେ, ଯେତିକି ସଡ଼କ ଥିଲା ତାକୁ ମରାମତି କରିକି ଆପଣ ନୂଆ କରିଦେଲେ।
କେତେବେଳେ ମୁଁ ଏସବୁ କଥା ମନା କଲି? ଆପଣମାନେ କହୁଛନ୍ତି ଯେ ମୁଁ ଏ କାମ କେବଳ ଗୋଟେ ଦିଟା ଘର ପାଇଁ କରିଛି। ଆରେ, ମୁଁ ସମସ୍ତଙ୍କ ପାଇଁ କରିବି। ୟା ପରେ ୟାଙ୍କ ନମ୍ବର ଅଛି, ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ। ଦେଖନ୍ତୁ, ମୋ ପାଖକୁ କିଛି ଟଙ୍କା ଆସିଯାଉ, ମୁଁ ଗୋଟେ ଗୋଟେ କରି ସବୁ କାମ କରିଦେବି। ଆପଣମାନଙ୍କ ପାଇଁ ଶୌଚାଳୟ ଆଉ ସଡ଼କ ତିଆରି କରିବା ସବୁ ମୋ ଦାୟିତ୍ୱ ହେଲା। ଏବେ ଠିକ ଅଛି ତ?
ନାଗାନ୍ନାଙ୍କର, ନାଗାନ୍ନାଙ୍କର, ନାଗାନ୍ନାଙ୍କର,
ଜୟ ଜୟ ଜୟ।
ନାଗାନ୍ନାଙ୍କର।
ଏଇ ଦେଖ, ସେଠି କଣ ଅଛି। ଭଲ କି କାମ କର। ଆରେ ଦେଖ ଯେମିତି କାହାର କିଛି କ୍ଷତି ନ ହୁଏ। ଆରେ ଦେଖିକି ଚାରିଆଡ଼େ ନଜର ରଖିଥିବ।
ନାଗନ୍ନା ଭାଇ ଯୋଉ କାମ କରୁଛନ୍ତି, ଭଲ କାମ କରୁଛନ୍ତି।
ମୁଁ କିଛି ବି କରୁନାହିଁ, ଏସବୁ ଉପରବାଲା ଆଉ ଆପଣମାନଙ୍କ ଆଶୀର୍ବାଦ, ଯାହା ବି ମୁଁ କରୁଛି।
ଏ କଣ କିରେ? ଏ ତମେ ମାନେ କାହିଁକି ଏଠି ପାଣି ପକଉଛ? କଣ ହେଇଛି କିରେ? ତମ ମାନଙ୍କର ମୁଣ୍ଡ ଖରାପ ହେଇଯାଇଛି କିରେ?
ଆରେ ଏଠିକାର ସଡ଼କ ଭଲ ହଉ, ସେଥିପାଇଁ ପାଣି ପକଉଛୁ, ବୁଝିଲୁ? ଟେନସନ ନେନି।
ଆଚ୍ଛା, ଏମିତି କଥା କି? ତାହେଲେ ଠିକ ଅଛି।
ଆରେ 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 ଆରେ, ଇଏ କଣ କରୁଛୁ?
ଏଇ ଦେଖ, ମୁଁ ଏବେ ଢାଳୁଛି। ମଜା ଲାଗିଲା ନା?
ଆରେ
ଭଲ ଲାଗିଲା ତ?
ଏଇ ଏଇ, ଆରେ ଏ ପାଣି ରାସ୍ତା ଉପରେ ପକେଇବାର ଥିଲା, ମୋ ଉପରେ ନୁହଁ, ବୁଝିଲୁ?
ଏ ମତେ ଶିଖାନି, ମତେ ସବୁ ଜଣା ଅଛି। ହଁ, ଚାଲ।
ଚାଲ ଯା।
ଏ ଆରେ ଆରେ, କଣ କରୁଛୁ ରେ?
ଏ ରାସ୍ତା ଉପରେ ନ ପକେଇ ମୋ ଉପରେ ପକଉଛି, କଣ କରୁଛି ଇଏ?
ଆରେ କଣ କରୁଛ ରେ ତମେ ମାନେ?
ତୁ
ନମସ୍କାର, ନମସ୍କାର,
ନମସ୍କାର, ନମସ୍କାର, ନମସ୍କାର ଦାଦା, ନମସ୍କାର।
ନମସ୍କାର।
ଆରେ ଦାଦା ନମସ୍କାର।
ମତେ ତ ନିଜ ଉପରେ ସନ୍ଦେହ ହେଉଛି, ମୁଁ ମୁଖିଆ ନା ତମେ? ଏଇ
ହଁ, କେମିତି ଅଛନ୍ତି ଆପଣ?
ହଁ ଭାଉଜ, ନମସ୍କାର, ନମସ୍କାର।
ଆରେ ଭାଉଜ, ଭଲ ଅଛୁ, ଆପଣ କେମିତି ଅଛନ୍ତି? ଦିଦି ନମସ୍କାର, ନମସ୍କାର, ନମସ୍କାର।
ହଁ ହଁ, ନମସ୍କାର।
କେମିତି ଅଛନ୍ତି ଆପଣ? ଆଉ ଭାଇ ଠିକ ଅଛନ୍ତି ତ? ଆଉ ପିଲାମାନେ ଠିକ ତ? ଆରେ କିଛି ବି ଅସୁବିଧା ହେଲେ ଆମକୁ କହିବ, ଲାଜ କରିବନି ମ।
ଚାଲ ଚାଲ, ଆଗକୁ ଚାଲ, ଚାଲ ଚାଲ।
କଳା ଚଷମା ପିନ୍ଧିକି ମୁଖିଆ ବାବୁ କୁଆଡେ ବାହାରିଲେ କି?
ଆଚ୍ଛା, ତମେ କୋଉ ତେଲ ଲଗଉଛ? ତମ ଚୁଟି ସବୁବେଳେ ଏମିତି ରହୁଛି?
ଏ ଦେଖ, ନାଗାନା ଆସିଲେଣି।
ସତ କଥା କହୁନ, କୁହ।
ଓହୋ, ନମସ୍କାର, ନମସ୍କାର।
କଥା କଣ ନାଗାନ୍ନା?
ଓହୋ ହୋ, କଣ ନାଗନ୍ନା, ପେଟ କେତେ ବାହାରିଲାଣି?
ନମସ୍କାର।
ପ୍ରଥମେ ୟାକୁ କମ କର, ତାପରେ କଥା ହବୁ ଆସିକି।
ଚୁପଚାପ ଛିଡା ହୁଅ, ଆଉ ପଦେ ଯଦି କହିଥାଅ ତାହେଲେ ତମେ ଚିନ୍ତା କର ନାହିଁ, ସବୁ ହେଇଯିବ।
କଣ ନାଗାନ୍ନା, ଚଷମା ଲଗେଇକି କୁଆଡେ ଯାଉଛ? ପୁରା ହିରୋ ଭଳିଆ ଦେଖାଯାଉଛ ତମେ।
କାଲି ନହେଲେ କାଲି ଦିନ ପରେ ତମକୁ ସବୁ କିଛି ଜଣା ପଡିଯିବ।
ଇଲେକ୍ସନ ସମୟରେ କେବେ ବି ତମକୁ ଏମିତି ବେଶଭୂଷାରେ ଦେଖିନୁ ନା, ସେଥିପାଇଁ ପଚାରିଲି। ଯାଅ ଯାଅ, ଆରାମରେ ଯାଅ, ଆଉ ସବୁ କାମ ଭଲରେ କରିବ।
ଦେଖ ଭାଇ, ଏବେ ତମ ଗାଁ ବହୁତ ଭଲ ହବାକୁ ଯାଉଛି, ବୁଝିପାରିଲ ନା ନାଇଁ?
ହୁଁ ହୁଁ ହୁଁ।
ସେଇଥିପାଇଁ ତମର ସପୋର୍ଟ ଖାଲି ଦରକାର।
ଆରେ ଆମ ସପୋର୍ଟ ତ ଅଛି।
ଠିକ ଅଛି, ଠିକ ଅଛି, ଚାଲ ଜଲ୍ଦି ଚାଲ, ଚାଲ।
ଯାଆନ୍ତୁ ଯାଆନ୍ତୁ, ଅଲ୍ the best Naganna, all the best, ଯାଆନ୍ତୁ।
ତୁ ଦେଖୁଛୁ ନାଗାନ୍ନା ଭାଇଙ୍କ ଚାଲି?
ହଁ ହଁ।
ହଁ।
ବୀଣା, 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 ରହ ଟିକେ ବୀଣା।
ପ୍ଲିଜ ରହିଯା ନା ବୀଣା।
କ'ଣ ହେଲା?
ବୀଣା, ତୁ ମୋ ସହ କାହିଁକି କଥା ହଉନୁ? ପ୍ଲିଜ ମୋ ସହ କଥା ହ ନା ବୀଣା।
ତୋ ସହ କଥା ହେବାକୁ ମୋର ଜମାରୁ ବି ଇଚ୍ଛା ନାହିଁ। ଯା ଏଠୁ ଏବେ।
ଆଜି ତ ମୋର ଶେଷ ଦିନ ନା, ପ୍ଲିଜ ମୋ ସହ କଥା ହେଇଯା। ଲକ୍ଷ୍ମୀ, ତାକୁ କହ ନା। ଶ୍ୱେତା, ପ୍ଲିଜ।
ତା ସହିତ କଥା ହେଇଯା ନା, ସେ ତୋ ସାଙ୍ଗ ନା।
କଥା ହେଇଯା ନା ତା ସହ।
ତମେ ଦି ଜଣ ବି ଠିକ୍ ୟା ଭଳି। ତମେ ଦି ଜଣ ୟା ସହ କଥା ହେବାକୁ ଚାହୁଁଛ? ତମେ ମାନେ ଜାଣିଛ ମତେ କେମିତି ଅନାଏ?
ସେଇଟା ତ ତୁ ମୋର କ୍ଲୋଜ୍ ଫ୍ରେଣ୍ଡ ନା, ସେଥିପାଇଁ ଟିକେ।
ଏଇ ଦି ଜଣ ବି ତୋର କ୍ଲୋଜ୍ ଫ୍ରେଣ୍ଡସ୍ ନା, ୟାଙ୍କୁ କାହିଁକି ଏମିତି ବୁଲିକି ଚାହୁଁନୁ?
ହେଲେ ଯାହା ତୋ ଭିତରେ ଅଛି ସେଇଟା ଏ ଦି ଜଣଙ୍କ ଭିତରେ କାହିଁ?
ଶୁଣିଲ, ଦେଖୁଛ ତମେ ଦି ଜଣ ଏ ବ୍ୟବହାର? ଏଥିପାଇଁ ମୁଁ ୟା ସହ କଥା ହେବାକୁ ଚାହୁଁନି।
ଏଇ, ମୋ ପ୍ରଶ୍ନର ଠିକ ଭାବେ ଉତ୍ତର ଦେ। ମୋ ସାଙ୍ଗରେ କଥା ହବୁ ନା ନାଇଁ?
ଚିଲଉଛୁ କାହିଁକି? ମୁଁ ତୋ ସହ କଥା ହବାକୁ ଚାହୁଁନି। ବାସ୍, ଶେଷ କଥା। ଚାଲ ଯିବା ଏଠୁ।
ହଁ ହଁ।
ୟା ସହ କଥା ହେଲେ ସବୁବେଳେ ଏମିତି।
ମୋର କଥାବାର୍ତ୍ତା ଖରାପ ଲାଗିଲା ତାକୁ?
ଦେଖିଲ ନାଗାନା ଭାଇ କେତେ କଣ କରୁଛନ୍ତି।
ହଁ, କେତେ କାମ କରିବେନି ଆଉ।
ଦେଖିଲ କେତେ ସବୁ କାମ ନାଗାନା ଭାଇ କଲେ।
ରାସ୍ତା କଲେ।
ବାବା, ପୁରା ଗାଁ କେମିତି ହେଇଗଲା।
ଦେଖ, ସବୁ ଜାଗାରେ ମୋର ଫଟୋ ବାହାରିଛି, ସମସ୍ତେ ମୋର ପ୍ରଶଂସା କରୁଛନ୍ତି।
ନାଗାନା ଭାଇ ଯାହା ହଉ ଏତେ ବର୍ଷ ପରେ କିଛି ଭଲ କାମ କରୁଛନ୍ତି।
ହଁ ଭାଇନା,
ଦେଖ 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 ଦେଖ, ଖବର କାଗଜରେ ବାହାରିଛି, ଦେଖ ଟିକେ, ଦେଖ ପ୍ରଥମ ପୃଷ୍ଠା।
ଦେଖ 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 ମାଉସୀ, ହଁ, ଖବର କାଗଜରେ ବାହାରିଛନ୍ତି। ହଁ, ପ୍ରଥମ ପୃଷ୍ଠାରେ।
ଆରେ ସେ କଥା ଛାଡ଼, ଆଗକୁ ଚାଲ, ଆଗକୁ ଚାଲ।
ଆରଥରକୁ ଆହୁରି ଅଧିକ ଭୋଟ ମିଳିବ ଭାଇନା।
ଆମ ଗାଁ ସହିତ ପୁରା ଦୁନିଆ ଏବେ ଜାଣିଯିବ। କେମିତି ଅଛ ଭାଇ?
ଓ ନମସ୍କାର ନାଗାନ୍ନା।
ପପୁ ଭାଇ, ନାଗାନା ଭାଇ ତମକୁ ବହୁତ ମାନୁଛନ୍ତି।
କେମିତି ଅଛ ଭାଇ?
ଆରେ ନାଗାନା ଭାଇଙ୍କର ତ କଥା ନିଆରା।
ଓ ନମସ୍କାର, ନମସ୍କାର।
ଦେଖ, ଏଇଟା ଦେଖିଛ ତମେ?
ହଁ
ବସ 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 ବସ।
ହଁ।
ହଁ
ଏଇ ଯା, ନାଗାନାଙ୍କ ପାଇଁ କଦଳୀ ଆଣେ।
ଆରେ ନାଇଁ ନାଇଁ, ଥାଉ, ମୋର କିଛି ଦରକାର ନାହିଁ।
ହଁ ଭାଇ।
କଣ ନାଗାନା ଭାଇ, ପେପରରେ ବି ତମର ନ୍ୟୁଜ ବାହାରିଛି, ଗାଁରେ ବି ତମର ଚର୍ଚ୍ଚା ଚାଲିଛି। ହଁ, ତମେ ତ ଗାଁର ଭଗବାନ ପାଲଟି ଗଲଣି।
ଆରେ ମୋ ଭାଇନା ଗାଁରେ କଣ ୱାର୍ଲଡ ଫେମସ ସିଏ।
ଚୁପ୍ ହେଇକି ବସି ପଡ଼, ଏବେ ବହୁତ ହେଇଗଲା। ଆଁ?
ଭାଇ, ଏଠି ତମକୁ ସମସ୍ତେ ପସନ୍ଦ କରୁଛନ୍ତି, ଚିନ୍ତା କରନି, ଆମେ ସମସ୍ତେ ତମ ସହିତ ଅଛୁ।
ଏଇ ନିଅନ୍ତୁ, ନିଅନ୍ତୁ ଭାଇନା।
ଆଚ୍ଛା, ଠିକ ଅଛି। ଆଚ୍ଛା, ତମେ ଜାଣିପାରିଲ ମୁଁ କାଲି କାହିଁକି ଏମିତି କହୁଥିଲି? ଦେଖ ଆଜି ପେପରରେ, ଏଇଟା ହିଁ ସେଇ କାରଣ ଥିଲା।
ନାଗାନା, କାଲି ଆମେ ସମସ୍ତେ ଗୋଟେ ଫଙ୍କସନ ରଖିଛୁ, ତମକୁ ଆସିବାକୁ ପଡିବ, କିଛି ବାହାନା ଚଳିବନି।
ଦେଖ, ମୁଁ ଏସବୁ ଚାହୁଁନାହିଁ। ନାଇଁ ନାଇଁ, ମୁଁ ଆସିପାରିବିନି।
ଆରେ କଣ ମୋ ନାଗାନା ଭାଇ, ମୁଁ ଅଛି ନା, ତମେ ଜିତିବାଟା ସୁନିଶ୍ଚିତ ଭାବ।
ଆଁ
ଆଉ ମୋର କଣ ଭାଇ?
ଆଁ,
ଯେବେ ମୁଁ ବୁଢା ହେଇଯିବି ନା ବାବା, ସେତେବେଳେ ତୋ ଚିନ୍ତା କରିବି। ଏବେ ନିଜ ପାଟି ବନ୍ଦ କର।
ଠିକ କହୁଛନ୍ତି ଇଏ। ଆଁ?
ଆସିବାକୁ ପଡିବ ତମକୁ ନାଗାନା।
ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଆସିବି। ମୁଁ ଆସିବାକୁ ସାହସ କରିବି ତମ ଯୋଗୁଁ। ଆଁ, ଆଚ୍ଛା, ଏବେ ମୁଁ ଆସୁଛି। ଆଁ,
ଠିକ ଅଛି ଭାଇ, କାଲି ଆସିବ ଭାଇ।
ହଁ ହଁ, ଆସିବି। ଦେଖିଲ, ମୋ ଖବର ଥରେ ପେପରରେ ବାହାରିଗଲା ମାନେ ଲୋକମାନେ ମତେ ଅନ୍ୟ ଦୃଷ୍ଟିରେ ଦେଖିଲେଣି। ହଁ,
ହଁ
ଦେଖ, ଇଏ ବହୁତ ରାଗିକି ଥିବ, ତାକୁ ଅଣଦେଖା କରିକି ଚୁପଚାପ ଏଠୁ ପଳେଇଯିବା, ଚୁପଚାପ।
ନାଗା, ନାଗା, ଏ ନାଗା।
ହଁ
ଭାଇନା।
ଅପା, କଣ ତୁ ମତେ ଡାକିଲୁ?
ନାଗା, ମୁଁ ତତେ ବହୁତ ଭଲମନ୍ଦ କହିଛି, ବହୁତ ହଇରାଣ କରିଛି। ଯଦି ମୁଁ ଇଲେକ୍ସନ ଜିତି ଯାଇଥାନ୍ତି, ତଥାପି ମୁଁ ଗାଁ ଲୋକଙ୍କ ପାଇଁ ଏତେ କରିପାରିନଥାନ୍ତି। ଏସବୁ ଗାଁ ଲୋକ ମତେ ଉସ୍କଉଥିଲେ। ହେଲେ ଏବେ ସମସ୍ତେ ତୋର ପ୍ରଶଂସା କରୁଛନ୍ତି। ତୁ ଗାଁ ପାଇଁ ବହୁତ ଭଲ କାମ କରୁଛୁ।
ସେମିତି କିଛି ନାହିଁ ଅପା, ଛାଡ଼ ନା। ଅପା, ତୁ ମତେ ଡାକିଲୁ ଆଉ ମୋ ସହିତ କଥା ହେଲୁ, ଏତିକି ମୁଁ ଖୁସି ହେବା ପାଇଁ ଯଥେଷ୍ଟ।
ଏବେ ଆମେ ପୁରୁଣା କଥା ସବୁକୁ ଭୁଲିଯିବା।
ସେମିତି କିଛି ନାହିଁ ଅପା, ତୁ ଘରକୁ ଆସେ, ମୁଁ ସବୁ କହିବି ତତେ। ମାଙ୍କୁ ବି ସାଙ୍ଗରେ ଆଣିବୁ। ହଁ, ଦେଖ, ନିର୍ବାଚନରେ ହାର ଆଉ ଜିତ୍ ତ ଲାଗି ରହିଥାଏ। କଣ ଏଇ କାରଣରୁ ଆମେ ଆମ ସମ୍ପର୍କକୁ ଭୁଲିଯିବା ଉଚିତ? ଏ କଥା କହ ମତେ।
ତୁ ଏବେ ବି ରାଗିଛୁ ନା?
ସେମିତି କାହିଁକି କହୁଛୁ ଅପା? ତୁ ଘରକୁ ଆସେ, ଆମେ ଘରେ ବସିକି କଥା ହବା। ଏବେ ଏମିତି କାନ୍ଦ ବନ୍ଦ କର, ଭାଇନାଙ୍କୁ ବି ସାଙ୍ଗରେ ଆଣିବୁ। ଏଇ ଚାଲ ଚାଲ ଜଲ୍ଦି। ମୋ ଅପା ମୋ ସାଙ୍ଗରେ କଥା ହେଲେ, କେବେଠୁ ରାଗିଥିଲେ, ଆଜି ମୁଁ ବହୁତ ଖୁସି।
ହଁ ହଁ
ଶ୍ରୀମଦ୍ ନାରାୟଣ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ। ମାଉସୀ, ମତେ ବି।
ଆରେ, ଏଇଥିରୁ ଦି ଜଣ ଯାକ ନେଇଯିବ।
ଶ୍ରୀମଦ୍ ନାରାୟଣ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ।
ଦେଖେଇଲୁ ଟିକେ କେତେ ଚାଉଳ ଅଛି ତୋ ପାଖରେ? ମୋର ଦେଖ।
ହେଁ ହେଁ ହେଁ, ମୋ ପାଖରେ ବି ଚାଉଳ ଅଛି।
ତୋ ପାଖରେ ତ ଖାଲି ଚାଉଳ ଅଛି, ମୋ ପାଖରେ ଦେଖ ଟଙ୍କା ବି ଅଛି।
ହଁ।
ଏଇ ଦେଖ, ଯଦି ତମେ ଲୋକଙ୍କ ପାଇଁ ଭଲ କରିବ ନା, ତାହେଲେ ତମ ପାଇଁ ବି ସବୁ କିଛି ଭଲ ହବ।
ଏଇ ପ୍ରବୀଣା, ଆମେ କଣ ଲୋଟା ବଦଳାଇ ପାରିବା?
କଣ? ହଁ, ପରେ ଦେଖିବା।
ଆରେ, ଇଏ ତ ଆମ ଦେଓମାର ପୁଅ ନା?
ହଁ ଭାଇନା।
ଦେଖ, ମୋର ତ କାଲିର ବନ୍ଦୋବସ୍ତ ହେଇଗଲା।
ଆରେ ଏ ଦେଓମାର ପୁଅ, ଏଠିକି ଆସେ, ଏଠିକି ଆସେ।
ଏ ହଁ, ଏ ପ୍ରବୀଣା, ମୁଖିଆ ଅଙ୍କଲ। ଏଇ ଚାଲ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ
ଜଲ୍ଦି ଚାଲ, ଜଲ୍ଦି
ଆରେ ଆରେ
ଚାଲ, ପଳେଇ ଚାଲ।
ଚାଲ ଏଠୁ।
ଆରେ ଆରେ, ତମେ ତାଙ୍କ ପଛରେ ଯାଅ। ଧର ଧର, ତାଙ୍କୁ ଧର।
ଏଇ ରହ।
ଆରେ ଜଲ୍ଦି ଚାଲ।
ଏଇ ପଳେଇ ଚାଲ।
ଥୁ। ଆରେ ଶୁଣ ରେ, ଏ କୁଆଡେ ଯାଉଛୁ? ଏଇ, ଆରେ ମୁଖିଆଙ୍କର ଟିକେ ଇଜ୍ଜତ କର। ଏ ରହ ଭାଇ, ଏ ତୋ ସହିତ କଥା ହେବାକୁ ଚାହୁଁଛନ୍ତି ଭାଇନା। ଏଇ ପ୍ରବୀଣା, ଆରେ ରହ ଭାଇ। ଏଇ ଏ ରହିଯା, ମୋ ଚପଲ।
ଆରେ ଇଏ କାଇଁ ମୋ ପଛରେ ପଡ଼ିଛନ୍ତି?
ଏ ଓ କୁଆଡେ ଗଲା ସିଏ? ଏ ଆରେ ଏଇ, ଆରେ ତତେ ବାଡେଇବିନି, ରହ।
ମତେ ତମେ ଧରିପାରିବନି।
ଆରେ ରହ ତ। ଆରେ ଆଉ ହବନି, ଯା ପଳା।
ମୁଁ ତ କେତେବେଳେ ସେ କଥା କହୁଥିଲି। ମା, ମୁଁ ବଜାର ଯାଇକି ଆସୁଛି।
ଏତେ ରାତିରେ ତୁ କୁଆଡ଼େ ଯାଉଛୁ? ଘରକୁ ଆସେ ଶୀଘ୍ର।
ମା, ମା, ସେ ବୁଢୀ, ଶୀଘ୍ର ଶୋଇପଡ଼।
କଣ ହେଲା? ଆରେ ବାପରେ, ୟାଙ୍କର ଏବେ ଆସିବାର ଥିଲା।
ଜଲ୍ଦି, ମୁଁ ପାଣି ନେଇକି ଆସୁଛି।
ଦେଓମା, ଦେଓମା,
ହଁ, ଭିତରକୁ ଚାଲି ଆସନ୍ତୁ।
କଣ ଘରେ ସମସ୍ତେ ଶୋଇଗଲଣି?
ଆସନ୍ତୁ, ଭିତରକୁ ଆସନ୍ତୁ। ମାର ଦେହ ସକାଳୁ ଭଲ ନାହିଁ।
କଣ ହେଇଛି? ଦେହ ଖରାପ ଅଛି? କଣ ହେଇଛି?
ମା, ଟିକେ ପାଣି ତ ପିଇଦିଅ। ନିଅ, ପିଇଦିଅ।
କଣ ହେଇଛି ୟାଙ୍କ ଦେହ?
ଏବେ ୟାଙ୍କୁ କଣ ଉତ୍ତର ଦେବି ମୁଁ? କଣ କହିବି? 2 ଦିନ ହେଲା କିଛି ଖାଇନାହାନ୍ତି।
ଶାଗୁ ବନେଇ ୟାଙ୍କୁ ଦେ ଆଣି।
ହେଲେ ଶାଗୁ ପାଇଁ ତ ଟଙ୍କା ନାହିଁ।
ପଇସା ମୁଁ ତତେ ଦଉଛି।
ଦୋକାନରୁ କିଣିବା ପାଇଁ ବି ଟଙ୍କା ନାହିଁ।
ଔଷଧ ଆଣିବା ପାଇଁ ବି ଟଙ୍କା ନାହିଁ।
ମୁଁ ତତେ ପଇସା ଦଉଛି, ଯା ନେଇକି ଆ।
ଠିକ୍ ଅଛି, ମୁଁ ଯାଉଛି।
ଦେଓମା, ନିଜର ଯତ୍ନ ନବ।
ହଁ, ସେ ପଳେଇଲେ କି? ବାହାରକୁ ଯାଇ ଦେଖିଲୁ।
ହଁ, ଦେଖୁଛି। ହଁ, ସେ ଯାଉଛନ୍ତି।
ହୁଏତ ସେ ପୁଣି ଫେରି ଆସିବେ ଆଉ ମତେ ଦେଖିବେ।
ପଳେଇଲେ, ପଳେଇଲେ।
ଆରେ ଆରେ ଆରେ, ଏମିତି କବାଟ କାହିଁକି ବନ୍ଦ କରିଦଉଛୁ?
ଦେଓମାର ଘର ଏଇଟା?
ହଁ, ଏଇଟା ଭାଇନା।
ଚାଲ ଟିକେ ଦେଖିବା।
ହଁ।
ଆରେ, ଇଏ ତ ଏଇଠିକି ଆସୁଛନ୍ତି।
କଣ ହେଲା? ଶାନ୍ତାମା ଫେରି ଆସିଲେ କି? ହଁ।
ଯାଅ, ଯାଇ ଡାକିକି ଆଣ।
ଠିକ ଅଛି ଭାଇନା। ଦେଉମା ଦିଦି, ଦେଉମା ଦିଦି।
ମା, କବାଟ ଖୋଲନି।
ଏଇ ଉଠ, ଉଠ ଏଠୁ।
ଦେଉମା ଦିଦି। ଭାଇନା।
ନମସ୍କାର ଭଉଣୀ।
ନମସ୍କାର ମୁଖିଆ ବାବୁ।
କଥା କଣ, ଏତେ ଶୀଘ୍ର ଶୋଇପଡୁଛ? ତମ ପୁଅ କୋଉଠି? ଡାକ ତାକୁ।
କଣ ହେଇଛି? ସିଏ କିଛି କରିଛି କି?
ଆରେ ସିଏ ସେମିତି କିଛି କରିନାହିଁ, ତମେ ଡାକ ତ ତାକୁ।
ପ୍ରବୀଣା, କୁଆଡ଼େ ଯାଉଛୁ? ଆରେ
ଆରେ ରହ।
ଆରେ ଆରେ,
କାହିଁକି ତୁ ମତେ ଏତେ ଡରୁଛୁ? ମୁଁ ତତେ ଏଠିକି ମାରିବା ପାଇଁ ଆସିନାହିଁ। ଦେଓମା,
ହଁ, କୁହ।
ତମେ ଗୋଟାଏ ବହୁତ ବୁଦ୍ଧିମାନ ପୁଅକୁ ଜନ୍ମ ଦେଇଛ।
ହଁ।
ମୁଁ ଗୋଟାଏ ଶୌଚାଳୟ ତିଆରି କରିଥିଲି, ଆଉ ଇଏ ସେଇ ଖବରକୁ ସମ୍ପୂର୍ଣ୍ଣ ଗାଁରେ ପ୍ରଚାର କରିଦେଲା। ତାପରେ ସମ୍ପୂର୍ଣ୍ଣ ଗାଁର ନକ୍ସା ବଦଳିଗଲା। ତାପରେ ରାସ୍ତା ହେଲା, ଲାଇଟ୍ ଲାଗିଗଲା ସବୁ ଜାଗାରେ। ଆଉ ତାପରେ ଏଇଟା ହେଲା। ମୋ ଭଳି ଲୋକକୁ ଗାନ୍ଧୀ ଗ୍ରାମ ପାଇଁ ସ୍ୱଚ୍ଛ ଗ୍ରାମ ଆୱାର୍ଡରେ ସମ୍ମାନିତ କରାଗଲା। ଏସବୁ କେବଳ ୟାରି ପାଇଁ। ସମ୍ପୂର୍ଣ୍ଣ ଗାଁରେ ଲୋକମାନେ ଆଗାମୀ ଇଲେକ୍ସନରେ ମତେ ଭୋଟ ଦେବା ପାଇଁ ନିଷ୍ପତ୍ତି ନେଲେ। କଣ ତମେ ଜାଣିଛ ଏସବୁ କାହା ପାଇଁ ହେଇଛି? ସବୁ ୟାରି ପାଇଁ ହେଇଛି। ତମ ପୁଅ ପ୍ରବୀଣା ବହୁତ ବୁଦ୍ଧିମାନ।
ଏଥରକ ମୁଁ ଆପଣଙ୍କ ଭଉଣୀକୁ ଭୋଟ ଦେଇଛି। ସିଏ ମତେ ପୂରା 200 ଟଙ୍କା ଦେଲେ। ମୋ ପାଖରେ ଟଙ୍କା ନଥିଲା ନା, ସେଥିପାଇଁ। ଆରଥରକ ମୁଁ ଆପଣଙ୍କୁ ହିଁ ଭୋଟ ଦେବି। ସେତେବେଳେ ଆପଣ ମତେ ପଇସା ଦିଅନ୍ତୁ କି ନ ଦିଅନ୍ତୁ।
ଏଇଟା କୌଣସି ବଡ଼ କଥା ନୁହେଁ ନାନୀ। ଦେଖ, ଯାହା ବି ଘଟିବାର ଥିବ ତାକୁ କେହି ବି ଅଟକେଇ ପାରିବେ ନାହିଁ।
ହଁ।
ପ୍ରକୃତରେ ଇଏ ହିଁ କାରଣ ହେଲା ସମ୍ପୂର୍ଣ୍ଣ ଗାଁ ପାଇଁ, ଗାଁର ଉନ୍ନତି ପାଇଁ, ଆୱାର୍ଡ ପାଇଁ କେବଳ ଇଏ ହିଁ କାରଣ।
ହଁ।
ଇଏ ମୋ ମନ କିଣିନେଲା। ଏଇ, ତୋର ଯାହା ଦରକାର ମତେ ମାଗେ, ମୁଁ ତତେ ଦେବି। ସତରେ ମାଗେ,
ହଁ।
ମୁଁ କିଛି ବି ମାଗିପାରିବି?
ଯାହା ତୋର ଇଚ୍ଛା ତୁ ମାଗେ।
ଟଙ୍କା ବିଷୟରେ କହ, ଆମେ କିସ୍ତିରେ ଶୁଝିଦବା।
ତୁ ଏତେ କଥା କ'ଣ ଭାବୁଛୁ? କହନା।
ନାଇଁ। ଶୁଣନ୍ତୁ, ଆପଣ ମୋର କନଭେଣ୍ଟରେ ଆଡମିସନ କରେଇ ପାରିବେ?
ହଁ?
ହଁ।
ମୁଁ ସେ ବଡ଼ କନଭେଣ୍ଟ ବସ୍‌ରେ ବସି କନଭେଣ୍ଟ ସ୍କୁଲ ଯିବାକୁ ଚାହୁଁଛି। ମୁଁ ମନ ଦେଇ ପାଠ ପଢ଼ିବି ଆଉ ଆମ ଗାଁର ନାଁ ଆହୁରି ଉଜ୍ଜ୍ୱଳ କରିବି। ପ୍ଲିଜ୍ ମୁଖିଆ ଅଙ୍କଲ, ମୋର ଆଡମିସନ କନଭେଣ୍ଟ ସ୍କୁଲରେ କରେଇ ଦିଅନ୍ତୁ।
ବାସ୍ ଏତିକି କଥା।
ହଁ।
ଏଇ, କାଲି ସକାଳେ ମୋ ଘରକୁ ଚାଲି ଆସିବୁ। ମୁଁ କାହା ସହିତ କଥା ହେଇ ତୋର ଆଡମିସନ ନିଶ୍ଚୟ କରେଇଦେବି।
କରେଇ ଦିଅନ୍ତୁ।
କଥା ଦଉଛି ମୁଁ। ମୁଁ ତତେ ନେଇଯିବି ଆଉ ତୋର ଆଡମିସନ ଖରା ଦିନ ଛୁଟି ପୂର୍ବରୁ ସେଠି ହେଇଯିବ।
ହଁ।
ଏବେଠାରୁ ତୁ କନଭେଣ୍ଟରେ ପଢିବୁ, ଠିକ ଅଛି ନା? ଭଉଣୀ, ଆଚ୍ଛା ଏବେ ମୁଁ ଆସୁଛି।
ଆଜ୍ଞା ବାବୁ, ନମସ୍କାର।
ଚାଲ।
ଯା, ମନ ଦେଇ ପାଠ ପଢିବୁ ହେଲା। ଦି ନମସ୍କାର।
ହଁ।
ଦେଖିଲ ମା, ମୁଁ ଏଥର କନଭେଣ୍ଟରେ
ହଁ ହଁ
ବଢିଆ କାମ କଲ ଭାଇନା, ଟିକେ ପାଠ
ପାଠ ପଢ଼ିବି।
ହଁ, ସେ ଆମ ଗାଁର ନାଁ ଉଜ୍ଜଳ କରିବ।
ପଢିଲେ ଆମ ଗାଁର ନାଁ କରିବ, ବୁଝିଲ?
ମୁଁ ତା ଆଡମିସନ
କେତେ ଖୁସିର କଥା ଇଏ।
ହଁ।
ନିଶ୍ଚୟ କରେଇବି।
କେତେ ଭଲ କଥା ନା? ହଁ ମା, ଆରେ ନାଇଁ, ଧେତ୍, କନଭେଣ୍ଟ ସ୍କୁଲ ଭଳି କଥା। ମମି,
ଏ କାହିଁକି ଏତେ ଚିଲଉଛୁ?
ଦେଖ ନା କେତେଟା ବାଜିଲାଣି।
ଆରେ, ସବୁଦିନ ତ 6ଟା ବାଜେ। ସବୁଦିନ 8ଟାରେ ଉଠୁ, ଆଜି 6ଟାରେ କାହିଁକି ଉଠି ପଡ଼ିଛୁ? ହଁ,
କିଛି ଦିନ ପରେ କନଭେଣ୍ଟ ସ୍କୁଲକୁ ଯିବି ନା ମୁଁ, ଏବେଠୁ ତାର ପ୍ରାକ୍ଟିସ କରିବାକୁ ପଡ଼ିବ ମତେ।
ପ୍ରାକ୍ଟିସ?
ଏବେଠୁ ମୁଁ ମ୍ୟାଗି ଖାଇବି, ସେ ସବୁଦିନିଆ ଖାଇବା ନୁହଁ।
ଇଏ ତ ଏମିତି କଥା କହୁଛି ଯେମିତି ରାତି ଭିତରେ ବଡ଼ ଧନୀ ଲୋକ ହେଇଯାଇଛି ଆଉ ଟଙ୍କାର ମୂଲ୍ୟ ନାହିଁ ଯେମିତି। ମୁଁ ତ ଭାବିଥିଲି କୁଆଡୁ ଟଙ୍କା ମିଳିଯିବ, ହେଲେ ଏଠି ତ ସବୁ ଓଲଟା ହେଇଗଲା।
ଭାଇ, 10 ଟଙ୍କାର ମ୍ୟାଗି ଦବ?
କଣ ପ୍ରବୀଣା, ଆଜି ମ୍ୟାଗି ନେଇକି ଯାଉଛୁ?
ଭାଇ, ଏବେଠୁ ମୁଁ ବି କନଭେଣ୍ଟ ସ୍କୁଲକୁ ଯିବି। ଏଥର ସେ ଛତୁଆ ଫତୁଆ ସବୁଦିନିଆ ଖାଇବା ଖାଇବିନି, କେବଳ ମ୍ୟାଗି ଖାଇବି।
ହଁ ହଁ, ଠିକ ଅଛି, ଠିକ ଅଛି।
ହୁଁ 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 ହୁଁ। କଣ ହେଲା?
ସିଏ ମୋର ସ୍କୁଲ ୟୁନିଫର୍ମ ଆଉ ଟିସି।
ଦେଖ, ମୁଁ କହିଦେଇଛି ମାନେ ହେଇଯିବ, ତୁ ଚିନ୍ତା କର ନାହିଁ। ଆଁ, ଠିକ ଅଛି।
ଠିକ୍ ଅଛି, ଠିକ୍ ଅଛି।
ତୁ ଯା, ହେଇଯିବ, ଯା।
ମା, ଏଇ ଦେଖ, ବେଲ୍ଟ ବି ଦେଇଛନ୍ତି। ଆଉ ଏଇ ଦେଖ, ଟାଇ। ଏଇ ଦେଖ ମା, ନୂଆ ୟୁନିଫର୍ମ।
ଆରେ, ଏ ତ ବହୁତ ସୁନ୍ଦର ଲାଗୁଛି।
ବଢ଼ିଆ ହେଇଛି ନା? ଏଇଟା ପ୍ୟାଣ୍ଟ। ଆରେ ମା, ସିଏ କୋଟ୍ ବି ଦେଇଛନ୍ତି।
ଏଇଟା ଥରେ ପିନ୍ଧିକି ଦେଖେଇଲୁ।
ହଁ। ହାତ ପଶୁନି।
ଆରେ, ଭଲ କି ପିନ୍ଧେ, ଦେଖେଇଲୁ। ଆରେ, କେତେ ସୁନ୍ଦର ଦେଖାଯାଉଛି ମୋ ପୁଅ।
ସତରେ?
ହଁ, ଏବେ କାଢିଦେ, ନହେଲେ ତୁ ଆକୁ ନଷ୍ଟ କରିଦବୁ।
ମା, ଏଇ ଦେଖ, ଟିଫିନ ନେଇକି ଯିବା ପାଇଁ ବ୍ୟାଗ ଅଲଗା କରି ଦେଇଛନ୍ତି।
କାଇଁ, ସ୍କୁଲରେ ଗରମ ଖାଇବା ମିଳିବନି କି?
ମା, ସେଇଟା କନଭେଣ୍ଟ, ସେଠି ଖାଇବା ମିଳେନି, ନିଜେ ନେଇକି ଯିବାକୁ ପଡ଼େ।
ତାହେଲେ ତୋ ପାଇଁ ଟିଫିନ ଆଉ ୱାଟର ବଟଲ ଦିଟା ଯାକର ବନ୍ଦୋବସ୍ତ କରିବାକୁ ପଡିବ।
ଏସବୁ ଜିନିଷ ପାଇଁ ନାଗନା ଅଙ୍କଲ ଅଛନ୍ତି ନା।
ଆହା, ତୁ ତ ନାଗାନା ଭାଇଙ୍କ ଠାରୁ ବହୁତ କିଛି ଶିଖିଗଲୁଣି।
ମା, ଏଇ ନିଅ ଗଭର୍ଣ୍ଣମେଣ୍ଟ ସ୍କୁଲର ଜାମା।
ଓହୋ, ଦେଖିଲ ମୋ ପୁଅର ଢଙ୍ଗ।
ହଁ, ଏଇ ନିଅ, ଧର ୟାକୁ।
ଦେଖ ୟାକୁ କେମିତି ଫୋପାଡୁଛି, ଭଲକି ରଖିପାରୁନୁ ତୁ।
ଆଉ ଏଇ ବ୍ୟାଗ ବି ଧର।
ଓଫୋ, ଇଏ ତ ଏମିତି ହଉଛି ଯେମିତି ଗୋଟେ ରାତିରେ ଧନୀ ଲୋକ ହେଇଯାଇଛି ଆଉ କୌଣସି ଜିନିଷର ମୂଲ୍ୟ ନାହିଁ। ଯେମିତି ଫୋପାଡୁଛୁ, ତୋ ପାଖରେ ବହୁତ ପଇସା ହେଇଗଲାଣି ନାଇଁ? ଏସବୁକୁ ଭଲରେ ରଖ।
ଠିକ୍ ଅଛି, ରଖୁଛି ମୁଁ।
ହୁଁ।
ହୁଁ। ଏଇ ପ୍ରବୀଣା, ଏଠିକି ଆସିଲୁ।
ହଁ। ହଁ ଦିଦି, କୁହ।
ଏମିତି କାହିଁକି ଚାଲି ଯାଉଥିଲୁ ଯେମିତି ମତେ ଦେଖିନୁ ଜମା?
ଦିଦି, ଏବେ ମୁଁ ବହୁତ ବିଜି ରହୁଛି।
ଓହୋ ହୋ ହୋ, ବହୁତ ବିଜି ଅଛୁ।
4 ଦିନ ବାକି ଅଛି। Yesterday in 4 day I am going to convent school. ଏବେ ତ ଚୁଟି ବି କାଟିବାର ଅଛି।
ହୁଁ, ମୁଁ ବି କନଭେଣ୍ଟ ସ୍କୁଲରେ ପାଠ ପଢିଥିଲି ଆଉ ଏବେ ଟ୍ୟୁସନ କରୁଛି।
ଦିଦି, ମୁଁ ସେ କନଭେଣ୍ଟ କୋଉ ଟ୍ୟୁସନ ଫ୍ୟୁସନ କରିବା ପାଇଁ ଯାଉନି।
ହୁଁ,
ନା ନା, କମେଇବା ପାଇଁ ଯାଉଛି ମୁଁ।
ଏଇ ସ୍କୁଲରେ ତ ଆଜି ଯାଏ କିଛି ବି ଆଚିଭ୍ କରିନୁ, କନଭେଣ୍ଟକୁ ଯାଇ କ'ଣ କରିପକେଇବୁ?
କଣ ଦିଦି, ନିଜେ ତ କନଭେଣ୍ଟ ସ୍କୁଲକୁ ଯାଇ ସେକେଣ୍ଡ ଇୟରରେ ଫେଲ୍ ହେଇଯାଇଥିଲ, ଆଉ ମତେ ଥଟ୍ଟା କରୁଛ ଏଠି।
ମୁଁ ତତେ କାହିଁକି ଥଟ୍ଟା କରିବି? ତୁ ତ ନିଜେ ନିଜର ଥଟ୍ଟା କରିବାକୁ ଯାଉଛୁ। ମୋ ଅନୁସାରେ ତୁ କନଭେଣ୍ଟ ସ୍କୁଲରେ ହିଁ ପାଠ ପଢିବା ଦରକାର।
ଦିଦି, ତମେ କିଛି ଜାଣିଛ? ତମ ବାପା ହିଁ ମୋର ଆଡମିସନ କନଭେଣ୍ଟ ସ୍କୁଲରେ କରେଇଛନ୍ତି।
ବାପା? ଉଁ।
ହଁ, ତମର ଏଇ ଟ୍ୟୁସନ ଆଉ ଗଭର୍ଣ୍ଣମେଣ୍ଟ ଏବେ ବହୁତ ବୋରିଂ।
ଲାଗୁଛି। Naomi going to convent school, only English.
ପାଗଳ ହେଇଗଲାଣି।
ଏତେ ଷ୍ଟାଇଲ ମାରିକି ଇଏ କୁଆଡ଼େ ଯାଉଛି? ଛାଡ଼, ଗଧ କୋଉଠିକାର।
ମା, ମମି, କୁହ ନା କେମିତି ଲାଗୁଛି?
ପୁରାପୁରି ରାଜକୁମାର ଭଳି ଲାଗୁଛୁ। କାହାର ନଜର ନ ଲାଗୁ ତୋ ଉପରେ। ଶୁଣ, ମୁଁ ତୋ ପାଇଁ ସିମେଇ କରିଛି, ଖାଇଦବୁ ହେଲା। ସ୍କୁଲରେ ଭଲ ସାଙ୍ଗ କରିବୁ, ମୁଖିଆଙ୍କ ନାଁ ତଳେ ପକେଇବୁନି ଜମା, ବୁଝିଲୁ?
ହଁ, ଏବେ ଜଲ୍ଦି ଆଶୀର୍ବାଦ ଦିଅ।
ଆରେ, ଆଜି ତୁ ମତେ ମୁଣ୍ଡିଆ ମାରୁଛୁ, ଭଲରେ ଥା, ଦେଖିକି ଯିବୁ, ଯତ୍ନ ନେବୁ ନିଜର।
ବାଏ। ଆରେ, ଏ ବୀଣା କୁଆଡ଼େ ଗଲା? କାଇଁ ଦେଖାଯାଉନି ତ ଏଠି। ମତେ ଏମିତି ଦେଖିଥାନ୍ତା ଯଦି ଭଲ ହେଇଥାନ୍ତା। କାଇଁ ସିଏ? କୁଆଡ଼େ ଗଲା? କୁଆଡ଼େ ଗଲା ଇଏ?
ଆମ ଘର ବାହାରେ ଇଏ କ'ଣ କରୁଛି?
ଆସିଗଲା, ଆସିଗଲା, ଦେଖିଦେଇଛି। ଆଗେଇ ଚାଲ, ଆଗେଇ ଚାଲ।
ଗଧ କ'ଣ ଚାହୁଁଛି ଜଣା ବି ପଡୁନି।
ମତେ ଦେଖିଦେଲା।
ବସ୍ ତ ଆମେ ସ୍କୁଲକୁ ଯିବା ପରେ ଆସେ, ତାହେଲେ ଇଏ ଏତେ ଶୀଘ୍ର ବସ୍ ଷ୍ଟାଣ୍ଡ କାହିଁକି ଯାଉଛି?
କଥା କ'ଣ? ଆଜି ଏ ବସ୍ ଏତେ ଡେରିରେ କାହିଁକି ଆସୁଛି? କୁଆଡ଼େ ଗଲା? ଧେତ୍। ଭାଇ, କେମିତି ଲାଗୁଛି ମୁଁ?
ଆରେ, ପୁରା ଜୋକର ଭଳି ଦେଖାଯାଉଛୁ ତୁ।
ଆରେ ଯାଅ ମ, ତମ ପୁଅ ଯାଇପାରୁନି ବୋଲି ଈର୍ଷା ହଉଛି ନାଇଁ?
ଦେଖ ୟାକୁ, ଏମିତି ପ୍ୟାଣ୍ଟ ସାର୍ଟ ପିନ୍ଧିକି ବସିଛି ଯେମିତି କାଲି ଇଏ ମୁଖ୍ୟମନ୍ତ୍ରୀ ହେଇଯିବ।
ହଁ, ମୋ ସୌନ୍ଦର୍ଯ୍ୟ ଦେଖି ଈର୍ଷା ହଉଛି ତମକୁ।
ହଁ, ଜାଣିଛି କେତେ ସୁନ୍ଦର ଦେଖାଯାଉଛୁ।
ହଁ, ସେଇଟା ତ ସମୟ କହିବ। ହାଏ। ଆରେ, ଇଏ ଏତେ ମେକଅପ୍ କାହିଁକି ବୋଳି ହେଇଛନ୍ତି? ବସ୍ ଆସିଗଲା। ମୁଁ ବସିବି?
Yes, sit here.
ମୁଁ ଏଠି ବସିପାରିବି?
Hi.
What is your name?
My name is Prabina.
Which is your previous school?
Government school.
What's your mother's name?
Mother Deuma.
Your father?
Father no more.
What is your mother working?
Mother going to ଚାଷ, doing ଚାଷ।
Good morning, ma'am.
Good morning, ma'am.
Good morning, ma'am.
Very good morning, children. Sit down, please.
Any new admission?
Yes.
What's your name?
Prabina.
You're from which school?
Government school.
Why are you getting scared? Be comfortable, okay? Please sit down. Please open your English textbook. So yesterday we discussed about Coromandel Fishers, the poem by Sarojini Naidu. Let's go to the poem. Rise, brothers, rise. The wakening skies pray to the morning light. The wind lies asleep in the arms of the dawn like a child that has cried all night. Are you getting it, Prabina? You should ask, okay?
Yes, ma'am.
Don't hesitate. If you are not understanding, please ask me, okay? All are your friends here. Don't hesitate. See, like your government school, we cannot teach in Odia language because management will impose fine. Soon you should get adjusted to this environment and try to learn English language. Okay, Prabina? Come, let us gather our nets from the shore and set our catamarans free to capture the leaping wealth of the dead, for we are the kings of the sea.
ଇଏ ଏମିତି କାହିଁକି ଅନଉଛି? ଆରେ, ପୁଣି ଅନେଇଲା। ମୁଁ ଆଉ ଅନେଇବିନି।
ତମେ ଖାଇବା ପାଇଁ କ'ଣ ଆଣିଛ?
ସିମେଇ ଉପମା।
I have lemon rice.
ଆଚ୍ଛା। ହଁ ମା, ଏଇ ଶୁଣିଲ, ତମ ମମି ଏତେ ଲିପଷ୍ଟିକ୍ ଲଗେଇକି କାହିଁକି ଆସନ୍ତି?
Just my style, Prabina.
Style. ଘରକୁ ଯାଇ ମାକୁ କହିବି।
ହଁ, ଆରେ ବାପରେ, ଚାରିଟା ମାଠିଆ ତ ଭରିଦେଲି, ଏବେ ଆହୁରି ଆଠଟା ମାଠିଆ ଭରିବା ବାକି ଅଛି। ହଁ, ଏ ତୁ ବହୁତ ଡରଉଛୁ ରେ ମତେ।
ଆରେ ଆରେ ଆରେ, ଡରିଗଲେ।
ଡରେଇବା ବନ୍ଦ କର ମତେ ଏମିତି।
ପ୍ରବୀଣା, ଏଇ ପ୍ରବୀଣା, ଏଇ ପ୍ରବୀଣା, ରହିଯା।
ଏଇ ଚାଲ ଚାଲ।
ହଁ ହଁ
ଏଇ ପ୍ରବୀଣା, ରହିଯା। ପ୍ରବୀଣା, ଆରେ ରହିଯା ନା। ପ୍ରବୀଣା, ରହିଯା। ଏଇ ପ୍ରବୀଣା, ତୁ ଏଇଟା ଠିକ କରୁନୁ ଜମା।
ହଁ, ଏବେ ଯାଇ କଥା ହେବି। ମୁଁ କହିଥିଲି ଉପମା ଦବା ପାଇଁ, ଆଉ ଇଏ କେଜାଣି କ'ଣ ଦେଇଥିଲେ, ଖାଲି ମିଛ। ହୁଁ।
ଏମିତି କାହିଁକି ବ୍ୟାଗ୍ ଫୋପାଡୁଛୁ? ହାଁ?
ଇଏ ମତେ ଉପମା ଜାଗାରେ ତମେ କ'ଣ ଦେଇଥିଲ ଆଜି?
ମୁଁ କଣ ସତ କହିଥିଲେ ସ୍କୁଲକୁ ପଳେଇ ଯାଇଥାନ୍ତୁ? କହିଲୁ ଟିକେ। ମୁଁ ସିମେଇ କଥା କହିବାରୁ ତୁ ସ୍କୁଲକୁ ଖୁସିରେ ଗଲୁ।
ଜାଣିଛ, ସେଥିପାଇଁ ମତେ ସେଠି କେତେ ଲାଜ ଲାଗୁଥିଲା?
ଲାଜ କର ଟିକେ। ସବୁଦିନ ମୁଁ ତୋ ପାଇଁ ଭଲ ଖାଇବା କୋଉଠୁ ଆଣିବି କହିଲୁ ଟିକେ? ଏବେ ତ ଆମର ଋଣ ବି ବଢିଯାଇଛି। ଋଣ ଦେଇଥିବା ଲୋକ ସବୁଦିନ ଆମ ଘର ସାମ୍ନାରେ ଆସି ଚିଲଉଛି।
ଦେଖ, ଯଦି ତମେ ଏସବୁ ମତେ ଟିଫିନରେ ଦବ, ତାହେଲେ ମୁଁ ଯିବିନି କନଭେଣ୍ଟ ସ୍କୁଲ।
ନ ଯା, ସରକାରୀ ସ୍କୁଲକୁ ପୁଣି ଥରେ ଯା, ସେଠି ଗରମ ଖାଇବା ତ ମିଳୁଛି ନା। ନାଗାନା ଭାଇଙ୍କର କିଛି କାମଧନ୍ଦା ନଥିଲା, ସେଥିପାଇଁ ତୋତେ ସରକାରୀ ସ୍କୁଲରୁ ନେଇ ପ୍ରାଇଭେଟ ସ୍କୁଲରେ ଭର୍ତ୍ତି କରିଦେଲେ। ତୋ ପଛରେ ଟଙ୍କା ବର୍ବାଦ ନ କରି ନିଜ ଝିଅର ବାହାଘର କରିଥିଲେ ଭଲ ହେଇଥାନ୍ତା।
ହଁ, ତେବେ ଠିକ୍ ଅଛି, ମୁଁ ବି ଆଉ କୁଆଡ଼େ ବି ଯିବିନି। ବାସ୍ ଘରେ ବସି ହୋମୱାର୍କ କରିବି, ଆଉ କିଛି ନୁହଁ।
ହୁଁ।
ଏବେଠୁ only eat English, walk English, jump English, everything English.
ହଁ ହଁ, ସବୁ କିଛି ତୁ ଇଂଲିଶରେ କର। ପ୍ରବୀଣା, ମୁଁ କେମିତି ଦେଖାଉଛି କହ?
ହଁ, ବହୁତ ଭଲ।
ମୁଁ ତୋଠୁ ଗୋରା ଦେଖାଉଛି ନା?
ଗୋରା? ଅନ୍ୟମାନେ ଦେଖିଲେ ତମକୁ ହସି ନ ଦିଅନ୍ତୁ।
ତୁ ଏମିତି କଥା କାହିଁ କହୁଛୁ?
ଥଟ୍ଟା କରୁଛି ମୁଁ ମା। ଆଚ୍ଛା ଶୁଣ, ମୁଁ ବସ୍ରେ ବସି ପଡ଼ିଲେ ମତେ ବାଏ ବାଏ କହିବ।
ବାଇ ବାଇ, ଠିକ ଅଛି ତାହେଲେ।
ହୁଁ।
ଆଉ କୋଉ କେୟାର କହିଲୁ?
ତାପରେ ମତେ ଟେକ୍ କେୟାର କହିବ। ଆରେ, କୋଉ କେୟାର କଣ?
ହଁ, ୟାର ମାନେ?
ଟେକ୍ କେୟାର ମାନେ ନିଜର ଯତ୍ନ ନବୁ।
ହଁ ହଁ, ଟେକ୍ କେୟାର, ଠିକ କହିଲି ନା?
ହଁ।
ଦେଖ, ସମସ୍ତେ ଲାଇନ ଲଗେଇ ଛିଡା ହେଇଛନ୍ତି ବସରେ ଯିବା ପାଇଁ।
ହଁ ମା, ସବୁଦିନ ଏଇଠି ଛିଡ଼ା ହୁଅନ୍ତି। ହାଇ।
ହାଇ।
ଆରେ ମା, ଏତେ ଲମ୍ବେଇକି କୁହନି।
ଏତେ ଗଜର ଗଜର କାହିଁ ହଉଛୁ? ତୁ ହିଁ ତ କହିଥିଲୁ ଏମିତି କଥା ହବା ପାଇଁ। ଆରେ ବସ୍ ଆସିଗଲା। ଆରେ ବାପରେ, ଏତେ ବଡ ବସ୍ ଏଇଟା। ହଁ, ବସ୍ ଆସିଗଲା, ଦେଖ ଦେଖ।
ମା, ଚୁପ୍ କର।
କଣ ହେଲା? କଣ କହିଲି କି ମୁଁ? ଆରେ ଆରେ, ତୋ ବସଟାକୁ ତ ଦେଖ। ଆହା, ପ୍ରବୀଣା, ଏଇ ବସରେ ତୁ ଯିବୁ?
ଆରେ, ହଁ ମା।
ସିଟ୍ ତ ମିଳିବ ନା?
ହଁ ମା, ମତେ ମିଳିଯିବ। ହଉ, ଏବେ ମୁଁ ଯାଉଛି।
ଦେଖିକି ଯିବୁ, ହଁ।
ହଁ, ତମେ ବି ଦେଖିକି ଯିବ।
ଦେଖିକି।
ହଁ, ଚାଲ। ମା ଗଲା ନା ନାଇଁ ଦେଖେ।
ପ୍ରବୀଣା, ଦେଖିକି ଯିବୁ, ହଁ।
ହଁ ମା, ତମେ ଯାଅ ପ୍ଲିଜ।
ହଁ, ଠିକ ଅଛି, ଯତ୍ନ ନବୁ ନିଜର, ହଁ।
ହଁ, ଏବେ ତମେ ଯାଅ।
ଟାଟା, ଟେକ୍ କେୟାର। ଟିଫିନ ସବୁ ଖାଇଦବୁ ହେଲା, ନଷ୍ଟ କରିବୁନି, ବୁଝିଗଲୁ ତ?
ଆରେ ମା, ମୁଁ କହିଲି ନା, ଏବେ ଯାଅ ତମେ।
ତୁ ହିଁ ତ ସାଙ୍ଗରେ ଆଣିଥିଲୁ ମତେ, ସବୁବେଳେ ଏମିତି ହଉଛି।
ମା, ପ୍ଲିଜ ଏଥର ଯାଅ।
ଟେକ୍ କେୟାର। ହଁ, ବାଏ।
ହଁ, ଠିକ୍ ଅଛି, ଠିକ୍ ଅଛି, ବାଏ ବାଏ।
ବାଏ ବାବା, ଟେକ୍ କେୟାର। ହଁ।
Hi.
Hi.
My name is Sneha.
ତ ମୁଁ କ'ଣ କରିବି?
ମୁଁ ତମକୁ ପ୍ରଥମ ଦିନରୁ ଦେଖୁଛି, ତମେ ଜମାରୁ କଥା ହଉନ। ତମେ ବହୁତ ସରଳ।
ଓକେ।
ତମର କିଛି ସମସ୍ୟା ହେଲେ ତମେ ମତେ କହିପାରିବ।
ୟେସ୍।
ଡରନି ଜମା। ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍।
ଲୁଜର। ଲୁଜର ହଟ୍ ପାଗଳ।
ଇଏ ବି ଲୁଜର କହିଲା।
ଦେଖ, ତମେ ପ୍ରତି 2 ଦିନରେ ଯଦି ଏମିତି ବିଜୁଳି କାଟି ଚାଲିବ ନା, ତାହେଲେ ଯେଉଁମାନେ ମୋତେ ଭୋଟ ଦେଇକି ଜିତେଇଛନ୍ତି ସେମାନେ ଆଗାମୀ ନିର୍ବାଚନରେ ମୋତେ ହଟେଇ ଦେବେ। ଭଲରେ ଦେଖିକି କାମ କର। ସହରର ଲୋକଙ୍କୁ ବିଜୁଳି ଏମିତି ମିଳିଥାଏ ଯେମିତି ବାହାଘରରେ, ରିସେପସନରେ ଆଉ କେଜାଣି କେତେ କୋଉଠି ଚକମକ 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 ଚକମକ। ଆଉ ଗାଁର ପାଳି ଆସିଲେ କାନ୍ଦିବା ଆରମ୍ଭ କରିଦିଅନ୍ତି। ଭଲରେ ଦେଖିକି କର। ତମେ ୟାକୁ ଠିକ କରିକି ଯାଉଛ ଆଉ ପ୍ରତି 2 ଦିନ ପରେ ଇଏ ପୁଣି ଖରାପ ହେଇଯାଉଛି। ଦେଖ, ତାର ଭଲରେ ଯୋଡ଼ିବ।
ବୁଝିଲଟି?
ନାଗେନା ଅଙ୍କଲ।
ଆରେ ବା, କେମିତି ଅଛି ପ୍ରବୀଣା? ତୁ ତ ଜମାରୁ ଚିହ୍ନି ହଉନୁ। ବହୁତ ଭଲ। କନଭେଣ୍ଟରେ ତୋର ପାଠପଢ଼ା ଭଲରେ ଚାଲିଛି ତ?
ହଁ, ଏଥର ମୁଁ ଖାଲି ଇଂଲିଶରେ କଥା ହଉଛି।
ସେଇଆ ତ, ଇଂଲିଶ, ଉର୍ଦ୍ଦୁ, ଭୋଜପୁରୀ, ମୈଥିଲି, ତୁ ଏ ସବୁ ଭାଷା ଶିଖେ, ହେଲେ ମାତୃଭାଷା ଓଡ଼ିଆକୁ ତୁ ଜମାରୁ ଭୁଲିବୁ ନାହିଁ।
ହୁଁ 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 ହୁଁ
ହଁ, ଏବେ ମୁଁ ଘରକୁ ଯାଉଛି, ମୋର ବହୁତ କାମ ଅଛି।
ହଁ, ଠିକ ଅଛି, ଠିକ ଅଛି, ଯା ଯା। ଦେଖ ଦେଖ, ଆଗରୁ ଇଏ ମତେ ହରେଇବା ପାଇଁ କେତେ ହଇରାଣ କରୁଥିଲା, କେତେ ବିରକ୍ତ କରୁଥିଲା ମତେ।
ହୁଁ।
ଏବେ ଦେଖ, ସେ କେତେ ସଭ୍ୟ ଭଦ୍ର ପିଲା ହେଇଯାଇଛି, କେତେ ଭଲରେ କଥା ହଉଛି, ଦେଖ ତାକୁ।
ତମରି କାରଣରୁ ହେଇଛି ଭାଇନା।
ସମସ୍ତଙ୍କ ଭଳି ତମେ ବି ତାକୁ ଗାଳି ଦଉଥିଲ। ଆଁ, ହେଲା ହେଲା, ଠିକ ଅଛି, କାମ କର, ଚାଲ।
ଆରେ ଭଲ କି କର ନା ଭାଇ।
ମା, ୱାନ୍ ଗ୍ଲାସ୍ ମିଲ୍କ ଦିଅ।
ହଁ, ତାହେଲେ ତତେ କ୍ଷୀର କିଏ ଦବ? ହଁ,
ଆରେ, କ'ଣ ନନସେନ୍ସଙ୍କ ଭଳି କଥା କହୁଛ?
କଣ କହିଲୁ ତୁ?
ଆରେ, ନନସେନ୍ସର ଅର୍ଥ ଭଲ, ମା। ଏତିକି ବି ଜାଣିନ ତମେ?
ମୁଁ କଣ ସ୍କୁଲ ଯାଉଛି ଯେ ସେସବୁର ଅର୍ଥ ଜାଣିବି? ଏଇ ନେ, କ୍ଷୀର ପିଇଦେ। ତୁ ତ ରାଜକୁମାରଙ୍କ ଭଳି ନାଟକ କରୁଛୁ। ହଁ ହଁ ହଁ।
Everyone got it? Prabina, stand up.
ହଁ।
Can you explain this problem from beginning?
Sir, ଆପଣ କହିବେ ଯଦି ମୁଁ ସେଟା ବୋର୍ଡରେ ଲେଖିପାରିବି, ହେଲେ ୟାକୁ ଏକ୍ସପ୍ଲେନ୍ ମୁଁ କରିପାରିବିନି।
Silence. Okay, come here. Solve this problem again.
Yes sir.
It's not enough to solve the problem on the board. One should learn to explain it. It seems you are from government school. That's why you only know to solve the problem on the board. These things are not tolerated in convent. In the next class, you should learn how to explain the problem, okay? Sit down.
ଏ ମୋ ଗାଈ, ଖା ଖା ଖା, ଏ ମୋ ଗାଈ, ଖା ଖା, ତତେ ଖାଇବାକୁ ପଡିବ ଗାଈ।
ଏଇ ଏଇ, ୟାକୁ ଖୁଆ ଖୁଆ, ଇଏ ହିଁ ଖାଇବ। ଖା ଖା ଖା, ଏଇ ନେ ଖା।
ଏଇ ପ୍ରବୀଣା, ଏଇ ପ୍ରବୀଣା, ଗୋଟେ ମିନିଟ ରହ, ରହ ପ୍ରବୀଣା।
ଏଇ, ତୁ ତାକୁ ଯେତେ ବି ଡାକିଲେ ସେ ଏଠିକି ଆସିବନି।
ଏଇ, କ'ଣ ଷ୍ଟୁପିଡଙ୍କ ଭଳି ପଛେ ପଛେ ଆସୁଛୁ?
ଆ ଏଇ ପ୍ରବୀଣା,
ଯା।
ଆରେ, ସିଏ ଆସିବନି, ତୁ ଏଠିକି ଆସିଯା।
ଶୁଣ ତ।
A very good morning, my dear students. Please sit down.
ପ୍ରବୀଣା, ଏମିତି ବାରମ୍ବାର ଏକ୍ସକ୍ୟୁଜେସ୍ ତମେ ଦେଇପାରିବନି। This is the last warning. Every time I can't explain in Odia. Got it? Sit down.
Good morning, ma'am.
Good morning, children. Sit down. Open your books now.
Prabina, stand up. Do you think this is your home? You are not doing your homework properly. You are not attentive in the classroom. This should not happen in my class. Come with your parents tomorrow. Understand what I said?
Okay, miss.
Sit down. Nonsense.
Prabina.
କ'ଣ ତମେ ଘରକୁ ଯିବନି? ଓକେ। ଇଏ ଏତେ ମନ କାହିଁକି ଦୁଃଖ କରୁଛି?
Prabina, stand up. I told you to bring your parents yesterday. You don't have any respect for my words?
Why is he not answering the questions?
Useless fellow. You just go out of my class. Be serious, children. All of you open your books.
ପ୍ରବୀଣା।
Naganna.
ହଁ?
ମୋ ଘର ପାଖରେ ବି କିଛି ଅଳିଆ ପଡ଼ିଛି, ତାକୁ ଟିକେ ସଫା କରିଦିଅ।
ଯଦି ତମେ ନିଜ ମନରୁ ନିଜ ଘରକୁ, ନିଜ ଗଳିକୁ, ନିଜ ଗାଁକୁ ନିଜେ ସଫା ରଖିବାକୁ ଚାହିଁବ, ତେବେ ଆମ ଦେଶରେ ଏଭଳି ସମସ୍ୟା କେବେ ଆସିବ ନାହିଁ। ବୁଝିପାରିଲ ନା ନାହିଁ? ଏଇ, ତମେ ଚୁପଚାପ ତମ କାମ କର।
ଭାଇନା।
ହଁ, କୁହ।
ଫୋନ ଉଠାଅ, ଫୋନ।
କ'ଣ? ମୋର ତ କିଛି ଫୋନ ଆସୁନି।
ସେଲ୍ଫି ନିଅ ନା ଭାଇନା।
ଥୁ, ଏଇ ସେଲ୍ଫି ତ ଆମର ସମ୍ପୂର୍ଣ୍ଣ ଜେନେରେସନକୁ ନଷ୍ଟ କରିସାରିଲାଣି। କାମ କର ନିଜର।
କଣ ଭାଇନା, ତମେ ମୋଠୁ ଘର କାମ କରୁଥିଲ ସେତିକି ହଉନଥିଲା, ପୁରା ଗାଁଟା ଯାକର କାମ ମତେ ଦେଇ ଦେଇଛ।
ଏ ଘର କାହାର?
ମୋର।
ଏ ଗାଁ କାହାର?
ମୋର।
ଯେତେବେଳେ ସବୁକିଛି ତମର, ତାହେଲେ କାମ କିଏ କରିବ? ପାଟି ବନ୍ଦ କର ଆଉ କାମ କର। ଚାଲ, ଅଯଥା କଥା କୁହ ନାହିଁ। ଏଇ ପ୍ରବୀଣା, ଇଏ ଏତେ ମନ ଦୁଃଖ କରି କାହିଁକି ଯାଉଛି? ଏ ପୁଅ, ପୁଅ ପ୍ରବୀଣା, ଏଠିକି ଆସେ, ଏଠିକି ଆସିଲୁ। କଣ ହେଇଛି ଆଜି ତୋର? ଆଁ?
ମୁଖିଆ ଅଙ୍କଲ, ସେ କନଭେଣ୍ଟ ସ୍କୁଲ ବାଲା ମତେ ଇଂଲିଶରେ କଥା ହେବା ପାଇଁ ବହୁତ ହଇରାଣ କରୁଛନ୍ତି। ଯଦି ମୁଁ ଗୋଟିଏ ଶବ୍ଦ ବି ଓଡ଼ିଆରେ କଥା ହେଇଯାଉଛି, ତେବେ ଦଣ୍ଡ ଦଉଛନ୍ତି।
ଓଡ଼ିଆରେ କହିଲେ ଦଣ୍ଡ ଦଉଛନ୍ତି? ଏଇଟା ତ ଆମର ମାତୃଭାଷା, ଆଉ ଇଂଲିଶ ତ ବାହାର ଭାଷା। ତୁ କଣ ଚିନ୍ତା କରୁଛୁ ସେ ବିଷୟରେ?
ମୁଁ ଜାଣିନି କଣ କରିବି, ମୁଁ କିଛି ବୁଝିପାରୁନି।
ଏ ଆରେ ଏ ରହ ପ୍ରବୀଣା।
ହେ ମହାଦେବ, ଯଦି ଆମ ଗାଁର ପିଲା ଇଂରାଜୀ ପ୍ରତି ଆଗ୍ରହୀ ନ ହେବେ, ତେବେ ସେମାନେ କେମିତି ଆଗକୁ ବଢ଼ିବେ? ଏମିତି ନ ହଉ ଯେ ସେ ମୋ ଝିଅ ଭଳି ହେଇଯାଉ।
ତମ ଝିଅ ଭଳିଆ ନୁହଁ।
ତାହେଲେ?
ହଁ, ମୋ ଭଳିଆ।
ଥୁ, ବେଲଜ୍ଜା, ଆଗ ଆକୁ ସଫା କର।
ପିଲାମାନେ, ଆଜି ଆମେ ପଢ଼ିବା କ୍ୱାଇଟ୍ ଇଣ୍ଡିଆ ମୁଭମେଣ୍ଟ ବିଷୟରେ। ମନ ଦେଇ ଶୁଣିବ। ମହାତ୍ମା ଗାନ୍ଧୀଜୀ ଗୋଟିଏ ଘୋଷଣା କରିଥିଲେ, ଆଉ ସେଇଟା ହଉଛି କର ବା ମର। ବୁଝିଲ? ମୋ ସାଙ୍ଗରେ କୁହ, କର ବା ମର। ଚାଲ କୁହ, ଚାଲ କହ ରବି।
ହଁ ସାର୍, ସେ
କଣ ସିଏ କହ, କହ, କହ। ତୋ ମନ କୋଉଠି ଅଛି? ତୁ କାହିଁକି କାନ୍ଦୁଛୁ?
ସାର୍, କାଲି ମୁଁ ପ୍ରବୀଣା ଘରକୁ ଯାଇଥିଲି, ହେଲେ ସେ ମୋ ସହିତ ଜମା କଥା ହେଲାନି।
ତୁ ସେଠିକି କାହିଁକି ଯାଇଥିଲୁ? ନିଜ ଭବିଷ୍ୟତକୁ ଦେଖ। ତୁ ତାର କନଭେଣ୍ଟ ଯିବାକୁ ନେଇ କାହିଁକି ଚିନ୍ତା କରୁଛୁ? ହଁ କହ। ନିଜ ପାଠ ପଢ଼ାରେ ମନ ଦେ। ଚାଲ ବସ୍। ସମସ୍ତଙ୍କର ନିଜ ନିଜର ଭାଗ୍ୟ। ଚାଲ ଆମେ ପାଠ ପଢ଼ା ଆରମ୍ଭ କରିବା। ଆଚ୍ଛା, ତେବେ କୁହ ଆମେ କୋଉଠି ଥିଲେ? ହଁ, ମହାତ୍ମା ଗାନ୍ଧୀ ଘୋଷଣା କଲେ କର ବା ମର।
This is the last warning. Every time I can't explain in Odia. This should not happen in my class. Come with your parents tomorrow. Do you think this is your home? You are not doing your homework properly. I told you to bring your parents yesterday.
These things are not tolerated in convent.
You just go out of my class.
କ'ଣ ମିଳିବ କନଭେଣ୍ଟ ସ୍କୁଲରେ ପାଠ ପଢିକି? ହଁ, କେମିତି ପରିବେଶକୁ ସୁରକ୍ଷିତ ରଖିବା ଦରକାର ଦେଖାଣିଆ ବିଶ୍ୱାସ କରିବନି। କେବଳ ସରକାରୀ ସ୍କୁଲରେ ପିଲାମାନେ ହିଁ ଦେଶରେ ଭବିଷ୍ୟତ ବଦଳେଇ ପାରିବେ। ପ୍ରବୀଣା, ଗୋଟେ କଥା ସବୁବେଳେ ମନେ ରଖିବୁ, କେବଳ ଏଇ ସରକାରୀ ସ୍କୁଲରେ ପାଠ ପଢିକି ତୁ ସଫଳ ହେଇପାରିବୁ।
ଏଇ ଦେଖ ଦେଖ, ପ୍ରବୀଣା ଯାଉଛି।
ପ୍ରବୀଣା, ପ୍ରବୀଣା, ରହ।
ଆରେ ରହ ରହ, ଇଏ ରହୁନି କାହିଁକି?
ରହିଯା ପ୍ରବୀଣା।
ଆସିଯା, ସେ ରହିଗଲା।
ମୁଁ ତୋ ବେଷ୍ଟ ଫ୍ରେଣ୍ଡ, ତତେ କହୁଛି, କାଲିଠୁ ତୁ ଆମ ସ୍କୁଲରେ ହିଁ ପଢ଼ିବୁ। ଯଦି ତୁ ନ ଯିବୁ ତାହେଲେ ମୁଁ ବି ସ୍କୁଲ ଯିବିନି। ତୁ ତୋ ବେଷ୍ଟ ଫ୍ରେଣ୍ଡକୁ ଚାହୁଁଛୁ ନା?
ନମସ୍କାର
Yes, please come. What culture you have give to your son? You have joined this convent with your own wish. Then you have to do what we say. If you show this interest towards learning, it affects other students also. Mind it. You don't know how to read the poem. You are not completing any homework on time. You are not following discipline of this school. You know, all teachers are upset with your behavior. Disgustingly talking about you. This fellow is always showing his nonsense behavior.
ma'am ତୋର ପ୍ରଶଂସା କରୁଛନ୍ତି ନା?
You know?
ମୁଁ ତ ଆଗରୁ ଜାଣିଥିଲି।
ମିସ୍, ଏବେ ସେତିକି ଥାଉ। ମୋ ମା କୋଉ MBBS ପଢିନାହାନ୍ତି ଯେ ଆପଣଙ୍କର ଏତେ ଖାଣ୍ଟି ଇଂଲିଶ ସେ ବୁଝିପାରିବେ। ସିଏ ତ ଏଇଆ ଭାବୁଛନ୍ତି ଯେ ଆପଣ ମୋର ପ୍ରଶଂସା କରୁଛନ୍ତି। ଯଦି ସେ ଜାଣିଯାଆନ୍ତି ଯେ ଆପଣ ମତେ ପାଟି କରୁଛନ୍ତି, ତାହେଲେ ସେ ଆପଣଙ୍କୁ ଛାଡ଼ିବେନି।
Do you think it is an ordinary government school to reply back to your teachers?
ଆପଣଙ୍କୁ ତ ଜଣେ ପ୍ୟାରେଣ୍ଟଙ୍କ ସହ କଥା କେମିତି ହୁଅନ୍ତି ଏତିକି ବି ଜଣା ନାହିଁ, ଆପଣ କ'ଣ ଶିଖେଇବେ?
If you are continue to be stupid and nonsense, we will issue TC and send you out from our school.
କ'ଣ? ଆପଣ କ'ଣ ମତେ ଟିସି ଦେବେ? ମୁଁ ନିଜେ ଯାଇକି ଟିସି ନେଇଯାଉଛି। ଚାଲ ମା, ପଢିବିନି ମୁଁ ଏଭଳି ଜାଗାରେ, ଚାଲ।
Useless.
ଆରେ, କ'ଣ ହେଲା?
ମୁଖିଆ ଅଙ୍କଲ, ମୁଁ ସେ କନଭେଣ୍ଟ ସ୍କୁଲ ଛାଡ଼ିଦେଲି। ଆପଣ ପ୍ଲିଜ୍ ମତେ ପୁଣି ଥରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭର୍ତ୍ତି କରିଦିଅନ୍ତୁ।
କାହିଁକି ରେ ବାବା?
ପ୍ଲିଜ୍ ମୁଖିଆ ଅଙ୍କଲ, ମୋର ଆଡମିସନ କରିଦିଅନ୍ତୁ।
ତୁ ଚିନ୍ତା କରନି ବାବା, ମୁଁ ଅଛି ନା, ସବୁ ଠିକ ହେଇଯିବ। ତୁ ଧୈର୍ଯ୍ୟ ଧର। ଯଦି ଆମେ ବାଟବଣା ହେଇଯିବା, ତାହେଲେ ଚେଷ୍ଟା କରିକି ପୁଣି ସେଠି ପହଞ୍ଚିଯିବା। କ'ଣ ହେଲା ଯଦି ତୁ କନଭେଣ୍ଟ ସ୍କୁଲରେ ପଢି ନ ପାରିଲୁ, ସରକାରୀ ସ୍କୁଲରେ ପଢିବୁ। ତୁ ବ୍ୟସ୍ତ ହନା, ଚେଷ୍ଟା କରି ଚାଲେ, ତତେ ସଫଳତା ନିଶ୍ଚୟ ମିଳିବ।
ଆଜ୍ଞା, ମୁଖିଆ ଅଙ୍କଲ।
ଚିନ୍ତା କରନି ବାବା, ତୁ ଚାଲେ ମୋ ସାଙ୍ଗରେ।
ପ୍ରବୀଣା, ଆରେ ଇଏ କାନ୍ଦୁଛି କାହିଁକି? ଆଉ ଆମ ସ୍କୁଲକୁ କାହିଁକି ଆସିଛି? ସାର୍, ପ୍ରବୀଣା ସେଠି ବସିକି କାନ୍ଦୁଛି ସାର୍, ଦେଖନ୍ତୁ ନା।
ପ୍ରବୀଣା, ରୁହ, ଆସୁଛି।
ଏଇ ପ୍ରବୀଣା, ପ୍ରବୀଣା!
ରବି, ରବି!
ପ୍ରବୀଣା, ତୁ ମତେ ଛାଡ଼ିକି କାହିଁକି ପଳେଇ ଯାଇଥିଲୁ ପ୍ରବୀଣା?
ଆରେ, କଣ ହେଇଛି ପ୍ରବୀଣା? ତୁ କାନ୍ଦୁଛୁ କଣ ପାଇଁ?
ସାର୍, ଆପଣ ଠିକ୍ କହିଥିଲେ। ସେ କନଭେଣ୍ଟ ସ୍କୁଲକୁ ଯାଇ ନଷ୍ଟ ହବାଠାରୁ ଭଲ ମୁଁ ଏଇଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢି ଏପିଜେ ଅବଦୁଲ କଲାମଙ୍କ ଭଳି ହେବି।
ମୁଁ ଏଇଥିପାଇଁ ଖୁସି ହେଲି ଯେ ତୁ ମୋ କଥା ଶେଷରେ ବୁଝିପାରିଛୁ। ମୁଁ ଆଜି ବହୁତ ଖୁସି ଅଛି ପ୍ରବୀଣା।
ହଁ।
ଦେଖ, ତୋ ସାଙ୍ଗମାନେ ତତେ ଦେଖି କେତେ ଖୁସି ଅଛନ୍ତି। ତାଙ୍କ ମୁହଁରେ ହସ ଦେଖିପାରୁଛୁ?
ଆଜ୍ଞା, ସାର୍।
ସରକାରୀ ସ୍କୁଲ ଏଇଟା ହିଁ ଶିକ୍ଷା।
ମନୁ, ଚିକା, ବୀଣାର ଭାଇ।
କୁହ ଭାଇ।
ସରି ବୀଣା।
ଦେଖ, ସରକାରୀ ସ୍କୁଲ ଆଗାମୀ ଭବିଷ୍ୟତରେ ବହୁତ ଉନ୍ନତି କରିବ। ତମେମାନେ ଖାଲି ମନ ଲଗେଇ ପାଠ ପଢ ଆଉ ବହୁତ ପରିଶ୍ରମ କର, ହେଲା ତ?
ରବି, ଏଇ ନେ ମୋ ବ୍ୟାଗ ଧର।
କଣ?
ତୋ ସାଇକେଲ ଚାବି ଦେ।
କାହିଁକି? ଏଇ ପ୍ରବୀଣା!
ପ୍ରବୀଣା, ରହିଯା।
ଏଇ, ଏଇ ଶୁଣ ପ୍ରବୀଣା।
ପ୍ରବୀଣା!